ନମସ୍କାର, ମୁଁ ଶ୍ରୀମତୀ ଅପର୍ଣ୍ଣା ମହାପାତ୍ର। ମୁଁ ଏଇ ନବରଙ୍ଗପୁର ଜିଲ୍ଲା କୋର୍ଟରେ ରେଜିଷ୍ଟ୍ରାର ଭାବରେ କାମ କରେ। ବର୍ତ୍ତମାନ କିଛି ଦିନ ହେବ ମୋତେ ଏଇ ନବରଙ୍ଗପୁର ଜିଲ୍ଲା ଆଇନ ସେବା ପ୍ରାଧିକରଣର ସଚିବ ବା ସମ୍ପାଦିକା ଭାବରେ କାର୍ଯ୍ୟ ତୁଲାଇବା ପାଇଁ ଦାୟିତ୍ୱ ଦିଆଯାଇଛି। ତେଣୁ ଆଜି ମାର୍ଚ୍ଚ 8 ତାରିଖ ଆନ୍ତର୍ଜାତୀୟ ମହିଳା ଦିବସ। ଏହି ଦିବସର ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ତ ଏଇ ଦିବସ ଉପଲକ୍ଷେ ନବରଙ୍ଗପୁର ଜିଲ୍ଲା ଆଇନ ସେବା ପ୍ରାଧିକରଣ ଆନୁକୂଲ୍ୟରେ ଏକ ଆଇନ ସଚେତନତା କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହି ଆୟୋଜନ ପାଇଁ ଡିଜିଟାଲ ମୋଡ଼ରେ ଆମ ସହିତ ଯେଉଁମାନେ ସଂଯୁକ୍ତ ଅଛନ୍ତି, ମୁଁ ସମସ୍ତଙ୍କୁ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆମେ ସମସ୍ତେ ଜାଣିଛେ ଆଜି ଆନ୍ତର୍ଜାତୀୟ ମହିଳା ଦିବସ, ମହିଳାମାନଙ୍କର ଦିବସ। ଯେଉଁ ମହିଳାମାନେ ସାମାଜିକ ସ୍ତରରେ ହେଉ, ରାଜନୈତିକ ସ୍ତରରେ ହେଉ, ଅର୍ଥନୈତିକ ସ୍ତରରେ ହେଉ, ଯେକୌଣସି ସ୍ତରରେ ହେଉ, ସେମାନେ ଯାହା ଯାହା ତାଙ୍କର ନିଜର କର୍ତ୍ତୃତ୍ୱ ଦେଖାଇ ଯାଇଛନ୍ତି, ତ ତାଙ୍କର ଯାହା ଆଚିଭମେଣ୍ଟ ରହିଛି ସେ ସବୁକୁ ଆମେ ସମ୍ମାନ ଦେଇ ତାଙ୍କର ଗୁଣକୁ ଆଦର କରିବା ପାଇଁ ଏବଂ ପ୍ରତ୍ୟେକ ମହିଳାଙ୍କର ଅଧିକାର ଏବଂ କର୍ତ୍ତବ୍ୟ ସମ୍ବନ୍ଧରେ ସେମାନଙ୍କୁ ସଚେତନ କରାଇବା ପାଇଁ ଏଇ ଆଇନ ସଚେତନତା କାର୍ଯ୍ୟକ୍ରମ କରିଛୁ। ତ ଏଥିରେ ମୁଁ କହିବାକୁ ଚାହିଁବି, ସର୍ବପ୍ରଥମେ ଆଜି ଯେଉଁ ଆନ୍ତର୍ଜାତୀୟ ମହିଳା ଦିବସ ରହିଛି, ତାର ଏ ବର୍ଷର ଥିମ୍ ରହିଛି "Gender equity today for a sustainable development of tomorrow"। ତାମାନେ ଜେଣ୍ଡର ଇକ୍ୱିଟି, ଆମେମାନେ ଏବେ ଯେଉଁ ଯୁଗରେ ରହୁଛନ୍ତି, ଏକବିଂଶ ଶତାବ୍ଦୀରେ ଆମେ ସମସ୍ତେ ପାଦ ଦେଇଛନ୍ତି। ତ ଏଇ ଏକବିଂଶ ଶତାବ୍ଦୀରେ ଆମେ ଯେଉଁମାନେ ଅଛନ୍ତି, ଆମେ ଏଇଟା କହିପାରିବାନି ଯେ ଏଇଟା ପୁରୁଷମାନଙ୍କର ଯୁଗ କିମ୍ବା ମହିଳାମାନଙ୍କର ଯୁଗ। ଆମେ ଗୋଟେ ଏମିତିଆ ଏବେ ଯୁଗରେ ରହୁଛନ୍ତି ଯେଉଁଟା ୱାର୍ଲଡ ଅଫ୍ ଇକ୍ୱାଲିଜିମ୍, ଯେଉଁଠିକି ଜେଣ୍ଡର ଇକ୍ୱିଟି ଅଛି, ମାନେ ଯେଉଁଠି କାହାକୁ ଆମେ ପକ୍ଷପାତିତା କରିବା ନାହିଁ, ସମସ୍ତଙ୍କ ଭିତରେ ସମସ୍ତେ ସମାନ, ସମସ୍ତଙ୍କର ସମାନତାର ଅଧିକାର ଅଛି। ଏହାକୁ ନେଇ ଏଇ ବିଷୟକୁ ଆମେ ଆଖିରେ ରଖି ଆଜିର ଏଇ ଆଇନ ସଚେତନତା କାର୍ଯ୍ୟକ୍ରମ କରିଛୁ। ତ ଏଇ ଆଇନ ସଚେତନତା କାର୍ଯ୍ୟକ୍ରମରେ ଆମ ଗହଣରେ ମାନ୍ୟବର ଅତିଥିମାନେ ଅଛନ୍ତି। ତ ମୁଁ ସର୍ବପ୍ରଥମେ ଅତିଥିମାନଙ୍କ ସହିତ ମଧ୍ୟ ଆପଣଙ୍କର ପରିଚୟ କରାଇ ଦେଉଛି। ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମ ପରିବାର ଅଦାଲତର ନ୍ୟାୟାଧୀଶ ଶ୍ରୀଯୁକ୍ତ ସଞ୍ଜୟ କୁମାର ସାହୁ ସାର୍ ଏବଂ ଆମର ଆଡ଼ହକ୍ ସ୍ପେଶିଆଲ ଜଜ୍ ସାର୍ ଅଛନ୍ତି, ଯିଏ ହେଉଛନ୍ତି କି ଶ୍ରୀଯୁକ୍ତ ନିରଞ୍ଜନ ସାହୁ ସାର୍। ଏବଂ ଆମ ଗହଣରେ ମଧ୍ୟ ଉପସ୍ଥିତ ଅଛନ୍ତି ଆମର ଆଡ଼ିସନାଲ ଡିଷ୍ଟ୍ରିକ୍ଟ ଜଜ୍, ପକ୍ସୋ କୋର୍ଟର ସ୍ପେଶିଆଲ ଜଜ୍ ଶ୍ରୀମତୀ ପ୍ରଣତି ସାହା ମ୍ୟାଡ଼ାମ। ଏବଂ ଆମ ଗହଣରେ ମଧ୍ୟ ଉପସ୍ଥିତ ଅଛନ୍ତି ଆଡ଼ିସନାଲ ଡିଷ୍ଟ୍ରିକ୍ଟ ଜଜ୍ ଶ୍ରୀଯୁକ୍ତ ଶିବପ୍ରସାଦ ମିଶ୍ର ସାର୍। ଏବଂ ଆମ ଗହଣରେ ଉପସ୍ଥିତ ଅଛନ୍ତି ଚିଫ୍ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ଶ୍ରୀଯୁକ୍ତ ସୁଦାମ ଦାସ ସାର୍। ତା ସହିତ ଉପସ୍ଥିତ ଅଛନ୍ତି ଆମର SDJM sir, ଯିଏକି ପ୍ରିୟରଞ୍ଜନ ଓଝା ସାର୍। ଏବଂ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର JMFC madam Rajashree Aryabala Tripathi. ଆମର ଜିଲ୍ଲା ଦୌରା ଜଜ୍ ଶ୍ରୀଯୁକ୍ତ ସଞ୍ଜୀବ କୁମାର ଦୁବେ ସାର୍ ମଧ୍ୟ ବର୍ତ୍ତମାନ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି, ସେ କିଛି ସମୟ ମଧ୍ୟରେ ଆମ ସହିତ ଯୋଗଦାନ କରିବେ। ଆଉ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ଏକ୍ସ CDPO ଏବଂ ଏବେକାର ସୋସିଆଲ ଆକ୍ଟିଭିଷ୍ଟ ଶ୍ରୀମତୀ ମନୋରମା ମାଝୀ ମ୍ୟାଡ଼ାମ। ତ ଏବେ ଆମେ ସଭା କାର୍ଯ୍ୟ ଆରମ୍ଭ କରିବା। ତ ମୁଁ ସର୍ବପ୍ରଥମେ ଅନୁରୋଧ କରିବି, ଆମ ଗହଣରେ ଉପସ୍ଥିତ ଅଛନ୍ତି ଆଡ଼ିସନାଲ ଡିଷ୍ଟ୍ରିକ୍ଟ ଜଜ୍ କମ୍ ସ୍ପେଶିଆଲ ଜଜ୍ POCSO under POCSO Act Shrimati Pranati Saha ମ୍ୟାଡ଼ାମକୁ। ମ୍ୟାଡ଼ାମ ଆଜିକାର ଏଇ ଯେଉଁ ଆନ୍ତର୍ଜାତୀୟ ମହିଳା ଦିବସରେ କିଛି ଆପଣମାନଙ୍କୁ କହିବେ।
ମୁଁ ସର୍ବପ୍ରଥମେ ଲିଗାଲ ଆୱାରନେସ୍ କ୍ୟାମ୍ପଟି ଅର୍ଗାନାଇଜ୍ କରିଥିବା ଆମର ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସେସ୍ ଅଥରିଟି ନବରଙ୍ଗପୁରକୁ ଧନ୍ୟବାଦ ଜଣେଇବି ଯେ ଆଜି ଆମକୁ ଏଇଠି ଏକତ୍ରିତ କରିଛନ୍ତି। ଯଦିଓ ଏଇଟା ଭର୍ଚୁଆଲ ମୋଡ଼ରେ ମିଟିଂ ଚାଲିଛି, ବଟ୍ ଆମେମାନେ ସମସ୍ତେ ଏକାଠି ହେଇଛୁ। ଆଜି ଗୋଟେ ମହାନ ଦିବସ।
ଯାହାକୁ ଆମେ ବିଶ୍ୱ ମହିଳା ଦିବସ ଭାବରେ କହୁଛେ, ମାର୍ଚ୍ଚ 8 ତାରିଖକୁ ସେଲିବ୍ରେଟ୍ କରିବା ପାଇଁ। ଏବଂ ଆମେ ଆଜି ମାର୍ଚ୍ଚ 8ରେ ଏହି ମହିଳା ଦିବସରେ ଯେଉଁ ବିଭିନ୍ନ ଆକ୍ଟ ଗୁଡ଼ିକୁ ଆମେ ନେଇଛୁ ଆମ ସହିତ, ଯାହା ଉପରେ କି ଆମେ ଆପଣଙ୍କୁ ଏନଲାଇଟେନ୍ କରିବୁ ବା ଆପଣମାନଙ୍କୁ ଯାହା ଉପରେ ଆମେ ଯେଉଁ ସବଜେକ୍ଟ ବିଷୟରେ କହିବୁ, ଏହା ଅଧିକାଂଶ ମହିଳା କେନ୍ଦ୍ରୀଭୂତ। ତେଣୁ ଆପଣମାନେ ଭାବୁଥିବେ ଯେ କାହିଁକି ପ୍ରଥମେ ପୋକ୍ସୋ ଆକ୍ଟକୁ ନିଆହେଲା, କାରଣ ବର୍ତ୍ତମାନ ସମୟରେ ଏଇ ଆକ୍ଟର ଖୁବ୍ ଗୁରୁତ୍ୱ ରହିଛି। ଏହା ଅଧିକାଂଶ କ୍ଷେତ୍ରରେ 0ରୁ 18 ବର୍ଷ ଭିତରେ ଯେଉଁ ମହିଳାମାନେ ଅଛନ୍ତି ତାଙ୍କୁ ବହୁଳ ଭାବରେ ନେଗେଟିଭଲି ଆଫେକ୍ଟ କରୁଛି। ତେଣୁ ପ୍ରଥମେ ପୋକ୍ସୋ ଆକ୍ଟ ସବଜେକ୍ଟ ଉପରେ ଆପଣମାନଙ୍କୁ ଆଲୋକପାତ କରାଇବା ପାଇଁ ମୋତେ ଏଇ ସବଜେକ୍ଟଟି ଆଜି ଦିଆଯାଇଛି। ଆମ ଗ୍ରହଣରେ ଆଜି ଆମ ଭିତରେ ଉପସ୍ଥିତ ବର୍ତ୍ତମାନ ଯେଉଁମାନେ ଅଛନ୍ତି, ମୁଁ ବର୍ତ୍ତମାନ ଆମ ଗ୍ରହଣରେ ଅଛନ୍ତି Sanjay Sahu sir, family ଜଜ୍ sir, fast track ଜଜ୍ ସାର୍, ADJ sir, ଆମର CJM sir ଅଛନ୍ତି, ରେଜିଷ୍ଟର ମ୍ୟାଡ଼ାମ୍ ଅଛନ୍ତି, SDJM sir ଅଛନ୍ତି ଏବଂ JMFC madam ଅଛନ୍ତି ଏବଂ ଆମ ସହିତ ଜଣେ ମହିଳା ଆକ୍ଟିଭିଷ୍ଟ ମଧ୍ୟ ଅଛନ୍ତି। ମୁଁ ପ୍ରଥମେ ସମସ୍ତଙ୍କୁ ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସେସ୍ ଅଥରିଟି ନବରଙ୍ଗପୁରଙ୍କ ତରଫରୁ ସ୍ୱାଗତ ଜଣାଇବାକୁ ଚାହିଁବି ଏବଂ ତାପରେ ମୋର ଅଭିଭାଷଣ ଆପଣମାନଙ୍କ ସାମ୍ନାରେ ରଖିବାକୁ ଚାହିଁବି। ଆପଣମାନେ ଭାବୁଥିବେ ପୋକ୍ସୋ ଆକ୍ଟ ଏଇଟା ଗୋଟେ ଶୁଣିଲେ ଏଇ ଯେଉଁ ସର୍ଟ ଟର୍ମରେ ସମସ୍ତେ ଆମେ କହିଦେଉଛୁ, ସେ ପୋକ୍ସୋ ଆକ୍ଟଟା କ'ଣ? ପୋକ୍ସୋ ଆକ୍ଟ କହିଲେ ଆପଣ ଏତିକି ସାଧାରଣ ଭାଷାରେ ମୁଁ ବୁଝାଇ କହିପାରିବି ଯେ ପୋକ୍ସୋ ଆକ୍ଟ କହିଲେ 0ରୁ 18 ବର୍ଷ ବୟସ ମଧ୍ୟରେ ଯେଉଁ ମାନେ କେବଳ ଝିଅ ପିଲା ନୁହେଁ, ପୁଅ ପିଲା ମଧ୍ୟ 0ରୁ 18 ବର୍ଷ, ଏଇଟା ହେଲା ଗୋଟେ ସେକ୍ସୁଆଲ ନ୍ୟୁଟ୍ରାଲ, ମାନେ ଏଇଟା ଏଇ ଯେଉଁ ଆକ୍ଟଟା ତିଆରି କରାଯାଇଛି ଉଭୟ କୁନି ପୁଅ ପିଲା ଏବଂ ଝିଅ ପିଲା ଉଭୟଙ୍କୁ ସୁରକ୍ଷା ଦେବା ପାଇଁ ଏଇ ଆକ୍ଟଟା ତିଆରି କରାଯାଇଛି। ତ 0ରୁ 18 ବର୍ଷ ବୟସ ମଧ୍ୟରେ ଯେଉଁ ପୁଅ ପିଲା କିମ୍ବା ଝିଅ ପିଲାଙ୍କ ଉପରେ ସେକ୍ସୁଆଲି ବା ଯୌନଗତ ଭାବରେ, ଏହା ମାନସିକ ହୋଇପାରେ, ଶାରୀରିକ ହୋଇପାରେ, ଏଟା କେବଳ ଶାରୀରିକ ନୁହେଁ, କେବଳ କାହାକୁ ଛୁଇଁଲେ, ହାତରେ ଛୁଇଁଲେ ହିଁ ଖରାପ, ମନରେ ଗୋଟେ ଖରାପ ଭାବନା ରଖିକି ଛୁଇଁଲେ ହିଁ ଏଇ ନିୟମରେ ଯେଉଁ ପନିସମେଣ୍ଟ ଅଛି ସେଟା ଲାଗିବ ତା ନୁହେଁ, ବରଂ ଏମିତି ବିଭିନ୍ନ ପ୍ରକାର କାର୍ଯ୍ୟ ଅଛି ଯେଉଁଟାକି ମାନସିକ ଭାବରେ ଗୋଟେ ଯୌନ ଶୋଷଣ କରୁଛି ଗୋଟେ ପୁରୁଷ, ଗୋଟେ ପୁଅ ପିଲା ହଉ ଗୋଟେ ଝିଅ ପିଲା ହଉ, ଯେଉଁମାନଙ୍କର ବୟସ କି 0ରୁ 18 ବର୍ଷ ମଧ୍ୟରେ ଅଛି, ତ ଏଇ ଆକ୍ଟରେ ଯେଉଁ ପନିସମେଣ୍ଟ ଅଛି ତାହା ତାଙ୍କୁ ଲାଗୁ କରିବ। ପ୍ରଥମ କଥା କ'ଣ ହୁଏ ନା, ଗୋଟେ ଛୋଟ ଛୁଆ ପ୍ରତି ଯଦି କୌଣସି ଯୌନଗତ ଅପରାଧ ହୁଏ, ପିତାମାତା ବା ସେ ଯାହା ପାଖରେ ଥାଏ ତାହା ସାଧାରଣତଃ ସେମାନେ ଲୋକଲୋଚନକୁ ଏଇଟା ଆଣିବାକୁ ଚାହାନ୍ତିନି, କାରଣ ସେମାନେ ଭାବନ୍ତି ଯେ ଆମେ ଥାନାକୁ ଗଲେ ସେଠି ହାରାସ ହବୁ, କୋର୍ଟକୁ ଗଲେ ସେଠି ହାରାସ ହବୁ। ତେଣୁ ଏଇସବୁ ଜିନିଷ ଯେତେବେଳେ ବଢ଼ି ବଢ଼ି ଚାଲିଲା ଏବଂ ଛୁଆମାନଙ୍କ ଉପରେ ହେଉଥିବା ଅପରାଧ ଗୁଡ଼ିକ ଆଇନର ଆଖି ଆଗକୁ ଆସିପାରିଲା ନାହିଁ, ଦୋଷୀ ଦଣ୍ଡ ପାଇଲା ନାହିଁ, ସେତେବେଳେ ହିଁ ଆପଣଙ୍କର ଏଇ ଆକ୍ଟଟି ତିଆରି କରାହେଲା, ଯେଉଁଥିରେ କି ଆପଣଙ୍କର ଛୁଆକୁ, ଗୋଟେ ଛୋଟ ପିଲାକୁ ଯେତେବେଳେ ତା ସହିତ କୌଣସି ପ୍ରକାର ଅପରାଧ ହେଉଛି, ଯୌନଗତ ଅପରାଧ, ତାହା ଶାରୀରିକ ହୋଇପାରେ କିମ୍ବା ମାନସିକ ହୋଇପାରେ, ତ ସେତେବେଳେ କେମିତି ଆଇନର ସୁରକ୍ଷା ବଳୟ ମଧ୍ୟକୁ ସେ ପିଲାଟିକୁ ଅଣାହେବ, ସେ ପିଲାଟିକୁ ମାନସିକ ଭାବରେ ତାର କାଉନସିଲିଂ କରି ତାକୁ ଗୋଟେ ହେଲ୍ଦି ଆଟମୋସ୍ଫିୟର ଭିତରେ ରଖି କିପରି ଭାବରେ ଗୋଟେ ଦୋଷୀକୁ ଦଣ୍ଡ ଦେଇ ହେବ, ତ ତାକୁ ଆଖି ଆଗରେ ରଖିକି ମୁଖ୍ୟତଃ ଏଇ ପୋକ୍ସୋ ଆକ୍ଟଟା ତିଆରି କରାଯାଇଛି। ପୋକ୍ସୋ ଆକ୍ଟର ଫୁଲ୍ ଫର୍ମଟା କ'ଣ ଆପଣମାନଙ୍କୁ ମୁଁ ଆଗେ କହିଦିଏ। ଏହା ହେଲା the protection of children from sexual offences, ମାନେ ଛୋଟ ଛୋଟ ପିଲାମାନେ ଯେଉଁମାନଙ୍କର ବୟସ, ଯେଉଁମାନେ ମେଜରିଟି ଆଟେଣ୍ଡ କରିନାହାନ୍ତି ଏବଂ ଯେଉଁମାନଙ୍କର ଏଜ୍ ଗ୍ରୁପ୍ ଅଛି 0ରୁ 18 ବର୍ଷ, ମୁଁ ବାରମ୍ବାର ଏଇଟା କହୁଛି, ଯେଉଁମାନଙ୍କର ଏଜ୍ ଗ୍ରୁପ୍ ଅଛି 0ରୁ 18 ବର୍ଷ, ସେ ପୁଅ ହେଇପାରେ କିମ୍ବା ଝିଅ ହେଇପାରେ, ଯାହା ସହିତ ମାନସିକ କିମ୍ବା ଶାରୀରିକ ରୂପରେ, ମୁଁ ପୁଣି ଥରେ କହୁଛି, ଶାରୀରିକ ରୂପରେ ହିଁ କେବଳ ଆପଣଙ୍କର ଯୌନଗତ ଶୋଷଣ ହେବ ତା ନୁହେଁ, ମାନସିକ ଭାବରେ ମଧ୍ୟ ଯୌନଗତ ଶୋଷଣ କରାଯାଇପାରେ।
ଯେ ପରେ ମୁଁ ଏବେ ଆପଣଙ୍କୁ ତାହା ପରେ ଏକ୍ଜାମ୍ପଲ୍ ଦେଇକି ବୁଝେଇବି। ବର୍ତ୍ତମାନ ଏଇ ଆକ୍ଟର ଯେମିତି ମୁଁ ଆପଣଙ୍କୁ ଗୋଟେ ଫୁଲ୍ ଆପଣଙ୍କୁ ତାର ଫୁଲ୍ ଫର୍ମ କହିଲି, ଏହା ହେଲା ପ୍ରୋଟେକ୍ସନ୍ ଦେବା, ଛୁଆମାନଙ୍କୁ ସେକ୍ସୁଆଲ ଅଫେନ୍ସରୁ ପ୍ରୋଟେକ୍ଟ କରିବା ହେଲା ମୁଖ୍ୟ ଲକ୍ଷ୍ୟ ବା ମୁଖ୍ୟତଃ ଏଇ ଲକ୍ଷ୍ୟରେ ଏହି ଆକ୍ଟଟି ତିଆରି କରାହେଇଛି। ମୁଁ ଯେମିତିକି ବର୍ତ୍ତମାନ କହୁଥିଲି ଯେ ଯେତେବେଳେ କୌଣସି ଗୋଟେ ପିଲା ଯୌନଗତ ଅପରାଧର ଶିକାର ହୋଇଥାଏ, ସେ ଏତେ ମାତ୍ରାରେ ଡରି ଯାଇଥାଏ ଯେ ସେ ପ୍ରଥମେ ଆଗେ ସାହସ ମଣିପାରେନି ଯେ ସେ କାହାକୁ ତାର ପ୍ରଥମେ ଆସିକି ସେ ଜିନିଷଟା କହିବ। ତ ସେଇ ଯେଉଁ ଡର, ନିଜ ମନ ଭିତରର ବିଭିନ୍ନ ପ୍ରକାର ଆତ୍ମବିଶ୍ୱାସର ଯେଉଁ ଅଭାବ, ସେ ପିଲାଟିକୁ ମୁଖ୍ୟତଃ ରୋକି ନଥାଏ ଯେ ସେ ଆସିକି ତାର ନିଜର ସେ ସବୁଠୁ ଭଲ ପାଉଥିବା ଲୋକ ହେଲା ପ୍ରଥମେ ଗୋଟେ ଶିଶୁର ସେ ଯାହାକୁ ସବୁଠୁ ଅଧିକ ଭଲ ପାଏ ବା ବିଶ୍ୱାସ କରେ ସିଏ ହେଲା ତା ମା। ଇଭିନ୍ ସେ ତା ମା ଆଗରେ ମଧ୍ୟ କୁଣ୍ଠାବୋଧ କରିଥାଏ ପ୍ରକାଶ କରିବାକୁ। ଏହାଦ୍ୱାରା କ'ଣ ହୁଏ ନା ବାରମ୍ବାର ସେ ପିଲାଟି ଯୌନ ଉତ୍ପୀଡ଼ନର ଶିକାର ହୋଇ ଚାଲିଥାଏ। ତ ଆମର ଏଇ ମିଟିଂର ଆଉ ଏକ ଛୋଟ ଲକ୍ଷ୍ୟ ହେଲା ଯେ ଏଇ ଭର୍ଚୁଆଲ ମୋଡ଼ରେ ଆଜି ଆମ ସହିତ ଯେଉଁମାନେ ବି ଯୋଡ଼ି ହେଇଛନ୍ତି ସେମାନେ ସାଧାରଣତଃ ମ୍ୟାଡ଼ାମ୍ କେତେ ବୟସର ପିଲା ଅଛନ୍ତି? ଛୋଟ ଛୋଟ ପିଲା ଅଛନ୍ତି ଏଠି, ସ୍କୁଲ ପିଲାମାନେ ଅଛନ୍ତି। ହଁ, ତ ଯେଉଁମାନେ ଭର୍ଚୁଆଲ ମୋଡ଼ରେ ଆମ ସହିତ ଏଠି କୁନି କୁନି ପୁଅ ପିଲାମାନେ, ଝିଅ ପିଲାମାନେ ସବୁ ଯୋଡ଼ି ହେଇଛନ୍ତି, ମୁଁ ତାଙ୍କୁ ଆଜି ପ୍ରାଞ୍ଜଳ ଭାବରେ ବୁଝାଇବାକୁ ଚାହିଁବି ଯେ କେବେ ଯଦି ତାଙ୍କ ସହିତ କୌଣସି ଖରାପ ଜିନିଷ ହେଉଛି ତ କିପରି ଭାବରେ ସେମାନେ ଆଇନର ବଳୟ ମଧ୍ୟକୁ, ସୁରକ୍ଷା ବଳୟ ମଧ୍ୟକୁ ଟାଣି ହୋଇ ପଳେଇ ଆସୁଛନ୍ତି ଏବଂ ତାଙ୍କ ସହିତ ଭର୍ଚୁଆଲ ମୋଡ଼ରେ ତାଙ୍କ ପିତା ମାତା କି ସ୍କୁଲର ଟିଚର ମାନେ ଯେଉଁମାନେ କନେକ୍ଟେଡ଼ ଅଛନ୍ତି, ମୁଁ ତାଙ୍କୁ ମଧ୍ୟ ପ୍ରାଞ୍ଜଳ ଭାବରେ ବୁଝାଇବାକୁ ଚାହିଁବି ଯେ ସେମାନେ କିପରି ଭାବରେ ଏହି ଅପରାଧକୁ ରୋକିବାରେ ମୁଖ୍ୟ ଭୂମିକା ଗ୍ରହଣ କରିପାରିବେ। ମୁଁ ଏବେ ଗୋଟେ ଛୋଟ ଗପଟିଏ କହିବି ଏବଂ ଏଇ ଗପଟି ପୁରା ସତ୍ୟ। ଏଇ ଗପରେ କୌଣସି ପ୍ରକାର ମିଥ୍ୟା ନାହିଁ କିମ୍ବା କୌଣସି ପ୍ରକାର କିଛି, ମୁଁ କେବଳ ନାଁ, ସ୍ଥାନ, କାଳ, ପାତ୍ର ଗୋପନ ରଖିକି ଏଇ ଗପଟି କହିବି, ଯେଉଁଟାକି ମୁଁ ନିଜେ ଚାକିରି କାଳ ଭିତରେ ନିଜ ଅନୁଭୂତିରୁ ଏଇ ଗପଟି ଆପଣମାନଙ୍କ ପାଇଁ ତିଆରି କରୁଛି। ଆଉ ଭାବୁଛି ଏଇ ଗପ ଦ୍ୱାରା ମୁଁ ଆପଣମାନଙ୍କୁ ବୁଝାଇ ପାରିବି ଯେ କିପରି ଭାବରେ ଏଇ ପିଲାମାନଙ୍କ ପାଇଁ ଯେଉଁ ସୁରକ୍ଷା ବଳୟଟି ଏଇ ଆକ୍ଟ ବା ଏଇ ନିୟମ ତିଆରି କରିପାରିଛି, ସେଇ ସୁରକ୍ଷା ବଳୟକୁ କିପରି ଭାବରେ ପ୍ୟାରେଣ୍ଟସ୍ ମାନେ, ସ୍କୁଲ ଟିଚର ମାନେ ଏବଂ ଛୋଟ ଛୋଟ ଛୁଆଙ୍କର ବାପା ମା, ବଡ଼ ଭଉଣୀମାନେ ଏବଂ ତାଙ୍କର ପାଖ ଆଖ ଲୋକମାନେ, ତାଙ୍କ ବନ୍ଧୁବାନ୍ଧବ, ତାଙ୍କ ମାନେ କିପରି ଭାବରେ ଏହି ବଳୟଟାକୁ ଆହୁରି ମଜବୁତ କରିପାରିବେ, ଛୁଆମାନଙ୍କୁ କିପରି ଭାବରେ ତାଙ୍କୁ ମାନସିକ ଭାବରେ ପ୍ରସ୍ତୁତ କରିବେ ଯେ ସେମାନେ ଏହି ଅପରାଧ ଏବଂ ଏହି ଅପରାଧୀମାନଙ୍କର ବଳୟ ଠାରୁ ନିଜକୁ ଖୁବ୍ ଦୂରରେ ରଖିପାରିବେ ଏବଂ ନିଜକୁ ସୁରକ୍ଷିତ ରଖିପାରିବେ। ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍ତି ଯେ ଆଜିକାଲି ଅନଲାଇନ୍ କ୍ଲାସ୍ ଯେବେଠୁ କରୋନା ଏଫେକ୍ଟ କଲାଣି, କୋଭିଡ଼-19 ଆସିଲାଣି, ପ୍ରତି ପିଲା ପାଖରେ ଗୋଟେ ଗୋଟେ ମୋବାଇଲ ଫୋନ୍ ଅଛି। ଏମିତି ମୁଁ ଇଭିନ୍ ମୁଁ ଆଜିକାଲି ଲକ୍ଷ୍ୟ ରଖୁଛି, ଯାହା ବାପା ମା ଦିନ ମଜୁରିଆ ବି ଅଛନ୍ତି, ସେଇ ପିଲାଙ୍କର ପୁଅ ଝିଅ ପାଖରେ ବି ମୋବାଇଲ ଫୋନ୍ ଅଛି। ତାର କାରଣ କ'ଣ ଜାଣିଛନ୍ତି? ଲୋକମାନେ ଇଭିନ୍ ଜିନିଷପତ୍ର ବନ୍ଧା ରଖିକି ବି ମୋବାଇଲ ଫୋନ୍ ଆଣିକି ତାଙ୍କ ପିଲାଙ୍କୁ ଦେଇଛନ୍ତି ଯେ ତୁମେମାନେ ଅନଲାଇନ୍ କ୍ଲାସେସ୍ ସବୁ ଆଟେଣ୍ଡ କରିବ। କିନ୍ତୁ ସେଇ ମୋବାଇଲ ଯେଉଁଟାକି ତାଙ୍କ ପିଲାମାନଙ୍କର ଭଲ ପାଇଁ ତାଙ୍କ ବାପା ମା କିଣିକି ଆଣିଛନ୍ତି, ନିଜ ଝାଳ ବୁହା ଧାନରେ, ଇଭିନ୍ ନିଜ ରକ୍ତକୁ ପାଣି କରି ପରିଶ୍ରମ କରି ଖଟିକି ସେମାନେ ଯେଉଁ ମୋବାଇଲଟି କିଣିକି ଆଣିଛନ୍ତି, ସେଟା କିପରି ତାଙ୍କ ପିଲାର ସାରା ଜୀବନ ନଷ୍ଟ କରିଦେଉଛି, ତା ଉପରେ ମୁଁ ଗୋଟେ ଛୋଟ ଘଟଣାଟା କହିବି। ଆଉ କହିବା ପୂର୍ବରୁ ମୁଁ ପୁଣି ଥରେ ଆଉ ଥରେ ପୁନରାବୃତ୍ତି କରି କହିବାକୁ ଚାହୁଁଛି ଯେ ଏହା ଏକ ସତ୍ୟ ଘଟଣା ଉପରେ ଆଧାରିତ। ଜଣେ ଝିଅ ଥିଲା, କୁନି ଝିଅଟି, ସେ ସପ୍ତମ କ୍ଲାସରେ ପାଠ ପଢ଼ୁଥିଲେ। ତା ବାପା ମା ଦିନ ମଜୁରିଆ ଥିଲେ। ଯେବେ କୋଭିଡ଼-19 ଆରମ୍ଭ ହେଲା ତ ତା ବାପା ମା ତାକୁ ଗୋଟେ ସ୍ମାର୍ଟଫୋନ୍ଟେ କିଣିକି ଦେଲେ। ତାଙ୍କର ଉଦ୍ଦେଶ୍ୟ ଥିଲା ଆମ ପିଲା କ୍ଲାସ୍ କରିବ, ହୋମୱାର୍କ କରିବ। ଦିନେ ସକାଳେ ସେ ଝିଅଟିର ମୋବାଇଲକୁ ଗୋଟେ ଗୋଲାପ ଫୁଲ ସହିତ ଗୋଟେ ଛୋଟ ମେସେଜଟେ ଆସିଲା, ଗୁଡ୍ ମର୍ଣ୍ଣିଂ। ସେ ଝିଅ ଯେହେତୁ ଛୋଟ ପିଲା, କ୍ୟୁରିଓସିଟି କାରଣରୁ ସେ ମେସେଜଟାକୁ ଖୋଲିଲା ଆଉ ତାକୁ ବହୁତ ଖୁସି ଲାଗିଲା ଯେ ମୋତେ କିଏ ଗୋଟେ ସକାଳୁ ସକାଳୁ ଗୁଡ୍ ମର୍ଣ୍ଣିଂ ମେସେଜ ପଠେଇଛି। ସେ ଦିନ ସାରା ସେ ମୋବାଇଲଟାକୁ ଖୋଲୁଥିଲା ଆଉ ସେ ଗୁଡ୍ ମର୍ଣ୍ଣିଂ ମେସେଜଟାକୁ ଦେଖି ଚାଲିଥିଲା।
ତାକୁ ଗୋଲାପ ଫୁଲ ସହିତ ସେ ଯେଉଁ ଗୁଡ୍ ମର୍ଣ୍ଣିଂଟା ମେସେଜଟା ଥିଲା, ତାକୁ ଦେଖିବାକୁ ଖୁବ୍ ଭଲ ଲାଗୁଥିଲା। ସେ ପିଲାଟି ବାରମ୍ବାର ସେଇ ମେସେଜକୁ ଦେଖିଲା। ତା ପରଦିନ ସକାଳୁ ପୁଣି ତାକୁ ଆଉ ଗୋଟେ ସୁନ୍ଦର ଗୋଟେ ହାର୍ଟର ଫଟୋ ଅଛି, ପୁଣି ଗୋଟେ ଗୋଲାପ ଫୁଲ ଅଛି, ଗୋଟେ ମେସେଜ ଆସିଲା ଗୁଡ୍ ମର୍ଣ୍ଣିଂ। ସେ ଝିଅଟି ଆହୁରି ଖୁସି ହେଇଗଲା। ଝିଅଟି ଆହୁରି ଖୁସି ହୋଇ ସେ ମେସେଜଟିକୁ ଖୋଲିଲା ଏବଂ ଦିନ ସାରା ଦେଖି ଚାଲିଲା। ତେଣୁ ଏବେ କ'ଣ ହେଉଥିଲା ନା, ପ୍ରତିଦିନ ସେ ତାର କୋର୍ସ, ତାର ଯେଉଁ ଅନଲାଇନ୍ କ୍ଲାସ୍ରୁ ଯେତିକି ସବୁ ହୋମୱାର୍କ ଆସୁଥିଲା, ତାଠୁ ବେଶୀ ସମୟ ସିଏ ତା ଦେହରେ ଯେଉଁ ମେସେଜ ଗୁଡ଼ା ଆସୁଥିଲା, ଗୁଡ୍ ମର୍ଣ୍ଣିଂ ମେସେଜ ଗୋଲାପ ଫୁଲ ସହିତ, ତାକୁ ଦେଖିବାରେ ସେ ବହୁତ ସମୟ ଦେଉଥିଲା ଆଉ ସେ ଦେଖି ଦେଖି ଖୁସି ହେଉଥିଲା। ଆଉ ଏଇଟା ଗୋଟେ ଡେ ଟୁ ଡେ ଆଫେୟାର ହେଇଗଲା। ପ୍ରତିଦିନ ସକାଳୁ ସେ ଝିଅ ପାଖକୁ ଗୋଟେ ଗୋଲାପ ଫୁଲ ଆଉ ଗୁଡ୍ ମର୍ଣ୍ଣିଂ ମେସେଜ, କେଉଁଦିନ ଗୋଟେ ଯେଉଁ ହାର୍ଟର ଚିହ୍ନ ଥିବ ମେସେଜ, ଏଇଗୁଡ଼ା ସବୁ ଆସିବାକୁ ଲାଗିଲା। ସେ ଝିଅ ସେ ମେସେଜ ସହିତ ଏମିତି ଆକ୍ୱେଣ୍ଟେଡ଼ ହେଇଗଲା ଯେ ଦିନେ ସକାଳେ ତା ପାଖକୁ ସେ ମେସେଜଟା ଆସିଲାନି। ତ ସେ ଦିନ ସାରା ୱେଟ୍ କଲା ଆଉ ସନ୍ଧ୍ୟାବେଳକୁ ସେ ନିଜକୁ ରୋକି ପାରିଲାନି। ସେ ମେସେଜର ଗୋଟେ ରିପ୍ଲାଏ କଲା ଯେ ଆଜି କାହିଁକି ମୋ ପାଖକୁ ଗୁଡ୍ ମର୍ଣ୍ଣିଂ ମେସେଜଟି ଆସିନାହିଁ? ତ ସେପଟୁ ଯେ ମେସେଜ ସେଣ୍ଡ କରୁଥିଲା ସେଣ୍ଡର, ସିଏ ସାଙ୍ଗେ ସାଙ୍ଗେ କହିଲା ଯେ ମୁଁ ତ ତମକୁ ଜାଣିନାହିଁ, ମୁଁ କାହିଁକି ଏତେ ଦିନ ଧରିକି ତମକୁ ଗୁଡ୍ ମର୍ଣ୍ଣିଂ ମେସେଜ ପଠେଇବି? ତମେ ଆଜି ତମର ଗୋଟେ ଫଟୋ ପଠାଅ, ତାପରେ ମୁଁ ତମକୁ ଗୁଡ୍ ମର୍ଣ୍ଣିଂ ମେସେଜ ପଠେଇବି, ନହେଲେ ମୁଁ ପଠେଇବିନି, ମୁଁ ତମ ଉପରେ ରାଗିଛି। ସେ ଝିଅଟା ସେ ମେସେଜ ସହିତ ଏତେ ଆକ୍ୱେଣ୍ଟେଡ଼ ହେଇଥିଲା, ତାର ଇନଫ୍ୟାଚୁଏସନଟା ଏତେ ପରିମାଣରେ ବଢ଼ି ଯାଇଥିଲା ଯେ ସେ ସାଙ୍ଗେ ସାଙ୍ଗେ ଆଉ ବୁଝି ବିଚାରି କିଛି ଚିନ୍ତା ନ କରି, ତା ଘର ଲୋକକୁ କି ତା ପ୍ୟାରେଣ୍ଟସକୁ କିଛି ନ ଜଣେଇକି ସେ ମେସେଜ ବିଷୟରେ ସାଙ୍ଗେ ସାଙ୍ଗେ ତାର ଗୋଟେ ଫେସ୍ର ସେଲ୍ଫି ନେଇକି ସେଇ ନମ୍ବରରେ ସାଙ୍ଗେ ସାଙ୍ଗେ ସେଣ୍ଡ କରିଦେଲା। ସେପଟୁ ପୁଣି ମେସେଜ ଆସିଲା ହାଏ। ତାପରେ ଏହିପରି ଭାବରେ ଗୋଟେ ସେପଟୁ ଜଣେ ଆସିଲା, ସେ ବି ଗୋଟେ ପୁଅର ଫଟୋ ପଠେଇଲା, ତା ମୁହଁ, କହିଲା ମୋ ନାଁ ଅମୁକ କହିକି ସେ ଝିଅ ସାଙ୍ଗରେ ରେଗୁଲାର ଚାଟ୍ ଚଲେଇଲା। ସେ ଝିଅକୁ କନଷ୍ଟାଣ୍ଟଲି, ସେ ଝିଅ ପାଠ ପଢ଼ାରେ ଯେତିକି ମନ ଦେଉନଥିଲା, ସେ ପୁଅ ସହିତ ସେ ଚାଟ୍ କରି ଚାଲିଲା, ଚାଟ୍ କରି ଚାଲିଲା। ଡେଲି ସେ ପିଲାଟିକୁ ସହିତ ସେ ମୋବାଇଲରେ ଚାଟିଂ ଚାଲିଲା। ସେ ପିଲାଟିକୁ ସେ ସବୁଦିନ ଗୁଡ୍ ମର୍ଣ୍ଣିଂ ମେସେଜ ପଠାଉଥିଲା, ତାପରେ ତାକୁ I love you message ପଠେଇଲା। ସେ ଝିଅଟି ମଧ୍ୟ ରିପ୍ଲାଏ ଦେଲା I love you message. ଏମିତି କରିକି ସେ କନଷ୍ଟାଣ୍ଟଲି 2-3 ମନ୍ଥ ଧରିକି ସେ ଝିଅଟି ସହିତ ଚାଟିଂ ଚଲେଇଲା। ଚାଟିଂ କରିଲା ପରେ, କଣ୍ଟିନ୍ୟୁଅସଲି ଏମିତି ଚାଟିଂ ଚାଲିଲା ପରେ ଦିନେ ସେ ଝିଅକୁ ସେ କହିଲା ଯେ ତୁମର ମୋତେ ଗୋଟେ ସାର୍ଟଲେସ୍ ଫଟୋ ପଠାଅ, ତୁମେ ଡ୍ରେସ୍ ପିନ୍ଧିନଥିବ, ମୋତେ ସେମିତି ଗୋଟେ ଫଟୋଟେ ପଠାଅ। ସେ ଝିଅଟା ଯେତେବେଳେ ମନା କଲା, ଇଏ କହିଲା ଯେ ମୁଁ ପଏଜନ୍ ଖାଇଦେବି ତମେ ଯଦି ତମ ଫଟୋ ମୋତେ ପଠେଇବନି। ସେ ଝିଅଟି ଏତେ ପରିମାଣରେ ସେ ପିଲା ସହିତ ଆକ୍ୱେଣ୍ଟେଡ଼ ହେଇଯାଇଥିଲା, ସେ କିଛି ବୁଝି ବିଚାରି ସେ କ'ଣ କଲା, ତାପରେ ତାକୁ ଗୋଟେ କୁନି ପଏଜନ୍ ବୋଟଲର ଫଟୋଟେ ପଠେଇଲା ସେ ପିଲାଟା ସେ ଝିଅ ପାଖକୁ। ପଠେଇଲା ପରେ ସେ ଝିଅଟି ଏତେ ମାତ୍ରାରେ ଡରି ଯାଇଥିଲା ଆଉ ସେ ପିଲାଟିକୁ ସେ ଫୋନରେ ସେଇ ଚାଟିଂ ଦ୍ୱାରା ଏତେ ପରିମାଣରେ ତା ପ୍ରତି ଆକର୍ଷିତ ହେଇସାରିଥିଲା ବା ଇନଫ୍ୟାଚୁଏସନ୍ ସେ ଝିଅର ଏତେ ବଢ଼ି ଚାଲିଥିଲା ଯେ ସେ ଝିଅଟି ଆଉ କିଛି ବୁଝି ବିଚାରି ନ କରିକି ସେ ଯୋଉ ଯୋଉ ଫଟୋ ସେ ଯାହା ଯାହା ମାଗି ଚାଲିଲା, ସେ ସାଙ୍ଗେ ସାଙ୍ଗେ ସେଇ ଫଟୋ ପଠେଇ ଚାଲିଲା। ପଠେଇବାର 10 ଦିନ ପରେ ସେ ପିଲାଟି ତାକୁ ଗୋଟେ ଫୋନ୍ ନମ୍ବର ଦେଲା ଆଉ କହିଲା ଯେ ତମେ ଏଇ ନମ୍ବରରେ ମୋର ରିଚାର୍ଜ କର, ନହେଲେ ଏଇ ଫଟୋ ମୁଁ ତମ ବାପାଙ୍କ ପାଖକୁ ପଠେଇଦେବି। ସେ ଝିଅ ଯେତେବେଳେ ମନା କଲା, ସେ କହିଲା ଠିକ୍ ଅଛି, ତୁ ଯଦି ରିଚାର୍ଜ କରିପାରୁନୁ, ମୁଁ ଯେଉଁ ଜାଗାକୁ ଡାକୁଛି ତୁ ସେଇ ଜାଗାକୁ ଆସେ। ତ ଯେତେବେଳେ ଏଇ ଝିଅଟା ମନା କଲା ଯେ ନା, ମୁଁ ସେଇ ଜାଗାକୁ ଯାଇପାରିବିନି, ସିଏ କ'ଣ କଲା, ସୋସିଆଲ ମିଡ଼ିଆରେ ଗୋଟେ ଫେକ୍ ଆକାଉଣ୍ଟ ଖୋଲିଲା ଆଉ ତାର ସ୍କ୍ରିନସଟ୍ ନେଲା, ସେଇ ଝିଅ ପାଖକୁ ପଠେଇଲା। ଆଉ ସେ ସେଇ ଫେସିଆଲ ଯେଉଁ ଫେସବୁକ୍ ଖୋଲିଥିଲା ସୋସିଆଲ ମିଡ଼ିଆରେ, ସେଥିରେ ସିଏ ତା ସେଇ ଝିଅଟାର ଯେଉଁ ପ୍ରୋଫାଇଲ୍ ପିକ୍ଚର ୟାଠୁ ନେଇଥିଲା, ତାକୁ ଦେଇକି ସେ ଫେକ୍ ଆଇଡ଼ିଟା ଖୋଲିଥିଲା। ଆଉ ସେଥିରେ ସେ କ'ଣ କରିଥିଲା, ସେଇ ଝିଅର ସବୁ ସାଙ୍ଗମାନଙ୍କୁ, ତା ଘର ଲୋକ ସମସ୍ତଙ୍କୁ ଆଡ଼୍ କରିଦେଇଥିଲା। ଆଉ ସେ କ'ଣ କଲା, ସେ ସ୍କ୍ରିନସଟ୍ଟା ସେ ଝିଅ ପାଖକୁ ପଠେଇଲା, କହିଲା ଦେଖ, ତମ ନାଁରେ ମୁଁ ଅଲରେଡ଼ି ଗୋଟେ ଫେକ୍ ଫେସବୁକ୍ ଆଇଡ଼ି ଖୋଲି ସାରିଛି, ଯଦି ତମେ ମୁଁ ଯେଉଁ ଜାଗାକୁ ଡାକୁଛି ସେଇ ଜାଗାକୁ ନ ଆସ, ତାହେଲେ ମୁଁ ଏଇ ତମର ସବୁ ଫଟୋଗ୍ରାଫ ଗୁଡ଼ା ଭାଇରାଲ କରିଦେବି। ସେ ଝିଅ ତାକୁ ଏତେ ପରିମାଣରେ ଡରିଗଲା ଯେ ତାର ସାହସ ହେଲାନି ଯେ ଯଦି ତା ଭୁଲ ବିଷୟରେ ତା ଘର ଲୋକ, ତା ବାପା ମା ଏମାନେ ଯଦି ଜାଣିଦିଅନ୍ତି, ସେ ଝିଅ ତାଙ୍କ ଉପରେ ତାର ଭରସା ପାଇଲା ନାହିଁ। ସେ ବାଧ୍ୟ ହୋଇ ଫୋନରେ ଚାଟିଂରେ ହଁ ମାରିଦେଲା, ହଁ ତୁମେ ଜାଗା କୁହ, ମୁଁ ସେଇ ଜାଗାକୁ ନିଶ୍ଚୟ ଯିବି। ଆପଣମାନେ ଏଥିରୁ ଅନୁମାନ କରିପାରୁଥିବେ ଯେ ସେ ଝିଅ ସେ ଜାଗାକୁ ଯାଇଥିବ ଆଉ ତା ସହିତ କ'ଣ ହେଇଥିବ। ତାପରେ ଅବଶ୍ୟ କେସ୍ ହେଲା, ସବୁକିଛି ହେଲା। ତେଣୁ ଆପଣମାନେ ଏଥିରୁ ଅନୁମାନ କରନ୍ତୁ, ସବୁକିଛି ହେଲା ବେଳକୁ ସେ ଝିଅର ଜୀବନଟା ନଷ୍ଟ ହୋଇଯାଇଥିଲା। ତ ବର୍ତ୍ତମାନ ସୋସିଆଲ ମିଡ଼ିଆ ବା ଫୋନ୍, ସ୍ମାର୍ଟଫୋନ୍ ଏମିତି ଏକ ଡେଞ୍ଜରିୟସ୍ ୱେପନ୍ ହେଇଯାଇଛି, ଯାହା କୁନି କୁନି ପିଲାଙ୍କର ଜୀବନ ସହିତ ପୁରା ଖେଳ ଖେଳୁଛି ଏବଂ ନଷ୍ଟ କରିଦେଉଛି। ପିଲାମାନେ ଏହାର ସଦ୍ବ୍ୟବହାର ଜାଣିପାରୁନାହାନ୍ତି। ତେଣୁ କ'ଣ ପାଇଁ ମୁଁ ପ୍ରଥମରୁ ଆପଣମାନଙ୍କୁ କହିଥିଲି ଯେ ଏଇ ମିଟିଂରେ ଭର୍ଚୁଆଲ ମୋଡ଼ରେ ଆମ ସହିତ ଯୋଗ ଦେଇଥିବା ପ୍ୟାରେଣ୍ଟସ୍ ମାନେ, ସ୍କୁଲର ଟିଚର ମାନେ, ପିଲାମାନଙ୍କର ବନ୍ଧୁବାନ୍ଧବ ମାନେ ଏବଂ ନିଜେ ସ୍କୁଲ ପିଲାମାନେ ଅନୁଭବ କରନ୍ତୁ କେଉଁଟା ଠିକ୍, କେଉଁଟା ଭୁଲ। ସବୁବେଳେ ପିଲାମାନଙ୍କ, ଛୋଟ ଛୋଟ ପିଲା ସେମାନେ, ବର୍ତ୍ତମାନ ସେମାନେ ଭଲ ମନ୍ଦ କ'ଣ ଜାଣିବା ପାଇଁ ଅଧିକ ଅକ୍ଷମ ନୁହନ୍ତି, କିନ୍ତୁ ବୁଝିବା ପାଇଁ ତାଙ୍କର ସେତିକି ପରିମାଣରେ ବୁଦ୍ଧି ହେଇନି। ତାଙ୍କର ଯେଉଁ ସୂକ୍ଷ୍ମ ଶକ୍ତି ତାଙ୍କର ଏତେ ପରିମାଣରେ ଡେଭଲପ୍ ହେଇନାହିଁ ଯେ ସେମାନେ ଭଲ ମନ୍ଦ ବିଷୟରେ ବିଚାର କରିପାରିବେ, କିଏ ଭଲ କିଏ ଖରାପ ତାର ଗୋଟେ ଡିଫରେନ୍ସିଏସନ୍ କରିପାରିବେ। ତେଣୁ ସେମାନେ କ'ଣ କରୁଛନ୍ତି, କାଦୁଅରେ ପଡ଼ିଯାଉଛନ୍ତି। ତେଣୁ ଏଇଠି ଯେଉଁ ଭର୍ଚୁଆଲ ମୋଡ଼ରେ ପ୍ୟାରେଣ୍ଟସ୍ ମାନେ ମୋ ସହିତ ଯୋଡ଼ି ହେଇଛନ୍ତି ବା ଯେଉଁ ଟିଚର ମାନେ ମୋ ସହିତ ଯୋଡ଼ି ହେଇଛନ୍ତି, ତାଙ୍କୁ ମୋର ଅନୁରୋଧ ଯେ ଯାହା ବି ମୁଁ ଦେଖିଲି ଯୌନଗତ ଅପରାଧ ଯାହା ହେଉଛି ଝିଅ ପିଲାମାନଙ୍କ ସହିତ, ସାଧାରଣତଃ ଯେତେ ଯୌନଗତ ଅପରାଧ ହେଉଛି, 30% ତାର ଅପରାଧ ମୁଁ ଦେଖୁଛି ଏଇ ମୋବାଇଲ ଫୋନର ଚାଟିଂଠୁ ହିଁ ସୃଷ୍ଟି ହେଉଛି। ତେଣୁ ଆପଣମାନଙ୍କୁ ମୋର ଗୋଟେ ଅନୁରୋଧ ଯେ ଆପଣମାନେ ଏଇ ଭାଷଣରେ ଏଇଠି ଆମେ ଯେଉଁ ବକ୍ତବ୍ୟ ମୁଁ ରଖିଲି, ତାର ଯେଉଁ ଗୁରୁତ୍ୱଟା ବୁଝିବାକୁ ଚେଷ୍ଟା କରନ୍ତୁ ଏବଂ ଆପଣଙ୍କର ପିଲାମାନଙ୍କୁ କିପରି ଭାବରେ ଫୋନ୍ ଦେବା ସଙ୍ଗେ ସଙ୍ଗେ ଏହାର କିପରି ଭାବରେ ସଦ୍ବ୍ୟବହାର ସେମାନେ କରିପାରୁଛନ୍ତି କି କରିପାରୁନାହାନ୍ତି, କି ପିଲାମାନେ କେଉଁ ବାଟରେ ଯାଉଛନ୍ତି, ସବୁବେଳେ ପିଲାମାନଙ୍କୁ ବୁଝାଇ ସୁଝାଇ କେମିତି ସେମାନେ ଠିକ୍ ବାଟରେ ରହିବେ ଆଉ ଏ ମୋବାଇଲର ସଦ୍ବ୍ୟବହାର କରିବେ ଆଉ ଏପଟ ରାସ୍ତାରେ ସେମାନେ ଯିବେନି କି ତାଙ୍କ ଭବିଷ୍ୟତ ନଷ୍ଟ କରିବେ ନାହିଁ। ତ ସେଇ ଦିଗରେ ଆପଣମାନେ ଟିକେ ସଜାଗ ରୁହନ୍ତୁ। ତାପରେ ଏବେ ମୋର ଗପଟି ମୁଁ ଏଇଠି ଶେଷ କରୁଛି, କିନ୍ତୁ ମୁଁ ବର୍ତ୍ତମାନ ଏଇ ଆକ୍ଟରେ ଯାହା ଯାହା ଆପଣମାନଙ୍କ ପାଇଁ ପ୍ରୋଭିଜନ୍ ଅଛି ତାହା ମୁଁ କହିବି। ପ୍ରଥମ କଥା ହେଲା, ଆପଣମାନେ ସାଧାରଣତଃ ଗୋଟେ ଜିନିଷକୁ ଡରିକି ଏଇ ଆକ୍ଟରେ ଆପଣମାନେ ସାଧାରଣତଃ ଯୌନଗତ ଆପଣମାନଙ୍କ ଛୁଆମାନଙ୍କ ଉପରେ ହେଉଥିବା ଅପରାଧକୁ ଆପଣ ଲୋକଲୋଚନକୁ ଆଣନ୍ତି ନାହିଁ। ସେମାନେ ଭାବନ୍ତି ଲୋକ କ'ଣ କହିବେ, ଟିଭିରେ ଆମ ଫଟୋ ବାହାରିବ, ସୋସିଆଲ ମିଡ଼ିଆରେ ଆମ ଫଟୋ ବାହାରିବ, ଲୋକମାନେ ଜାଣିବେ। ତ ମୁଁ ଏଇଠି ଆପଣଙ୍କୁ ଗୋଟେ ଜିନିଷ କହି ରଖୁଥାଏ ଯେ ଆପଣ କେସ୍ ଆସିକି ଥାନାରେ ଆପଣ ରିପୋର୍ଟ କରିବା ଦିନଠୁ ଆପଣଙ୍କର ଏଇ କେସ୍ର ଫଇସଲା ହେବା ପର୍ଯ୍ୟନ୍ତ ବା ଜଜମେଣ୍ଟ ହେବା ଦିନ ପର୍ଯ୍ୟନ୍ତ ଏଇ କେସ୍ର ଯିଏ ପୀଡ଼ିତା ଅଛନ୍ତି ତାଙ୍କ ନାମକୁ ଗୋପନ ରଖିଯିବ। କେବଳ ଏଇଟା ପୋଲିସଙ୍କର ଡ୍ୟୁଟି ନୁହେଁ, ଏଇଟା କୋର୍ଟର ମଧ୍ୟ ଡ୍ୟୁଟି। କୌଣସି ପ୍ରକାରେ ଯେଉଁ କେସ୍ରେ, ଏଇ କେସ୍ରେ ଯିଏ ପୀଡ଼ିତା ଅଛନ୍ତି ବା ଯିଏ ଯୌନଗତ ଶୋଷଣର ଯିଏ ଅଛନ୍ତି, ଯୌନଗତ ଭାବରେ ଯିଏ ଶୋଷିତ ହେଇଛନ୍ତି, ତାଙ୍କର ନାଁ, ତାଙ୍କ ଆଡ୍ରେସ୍ ବା ତାଙ୍କର ଆଇଡେଣ୍ଟିଟି କିମ୍ବା ତାଙ୍କର ପରିଚୟକୁ ଲୋକଲୋଚନକୁ ଆଣିଲା ଭଳିଆ କୌଣସି ପ୍ରକାର କାର୍ଯ୍ୟ କରାଯିବ ନାହିଁ ଏବଂ ସବୁ ପ୍ରକାର ଗୋପନୀୟତାର ବ୍ୟବସ୍ଥା ଏଠାରେ କରାଯାଇଅଛି। ତେଣୁ ଏହାକୁ ଯଦି ଡରି ଆପଣମାନେ ଏଇ କେସ୍ଟିକୁ ଭାବୁଛନ୍ତି ନାଇଁ ଏଇଟା ଯାହା ହେଲା ଆମ ଝିଅ ସହିତ କି ଆମ ପୁଅ ସହିତ ହେଇଗଲା, ଆମେ ଏଇଟା ଆଉ ଥରେ ଶୋଷଣ ଶୋଷିତ ହବୁ, ଯଦି ଏଇ କଥାଟା ବାହାରକୁ ଯିବ, ପୋଲିସ ଗଲା, ଥାନା ଗଲା, ଥାନା କଚେରୀ କୋର୍ଟକୁ ଗଲା, ଆମେ ଆଉ ଥରେ ହାରାସ ହେବୁ। ଏଇଠି ମୁଁ ଆପଣଙ୍କୁ ଆଉ ଥରେ ବୁଝେଇକି କହିବାକୁ ଚାହୁଁଛି ଯେ ଏମିତି କିଛି ନାହିଁ। କୋର୍ଟ ବି ଯେତେବେଳେ ପୀଡ଼ିତାଙ୍କର ସାକ୍ଷୀ ନିଆହେବ ବା ପୀଡ଼ିତାଙ୍କର କୌଣସି କୋର୍ଟ ଷ୍ଟେଟମେଣ୍ଟ ରେକର୍ଡ଼ କରୁଛି, ଯାହା କରୁଛି, ତାହାର ଗୋପନୀୟତାଟାକୁ ସର୍ବପ୍ରଥମ ବା ସର୍ବୋତ୍ତମ ଇମ୍ପୋର୍ଟାନ୍ସ ଦିଆହେବ। ତାଙ୍କର ଗୋପନୀୟତା ଯେପରି ବାହାରକୁ ନ ଆସିବ, ସେଟା ପୋଲିସଙ୍କର ବି ଡ୍ୟୁଟି ଏବଂ କୋର୍ଟର ବି ଡ୍ୟୁଟି। ଆଉ ଗୋଟେ କଥା ଏଠି ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଏଇଟା ଏପରି ଏକ ଅପରାଧ ଯେଉଁଟାରେ ଅପରାଧ ରିପୋର୍ଟ ନ କଲେ ବା ଆପଣଙ୍କ ସହିତ କିଛି ଗୋଟେ ଅପରାଧ ହେଲା, ଆପଣଙ୍କ ପିଲାଙ୍କ ସହିତ କିଛି ଅପରାଧ ହେଲା, ଆପଣ ଏଟାକୁ ରିପୋର୍ଟ କରୁନାହାନ୍ତି, ତେବେ ଆପଣଙ୍କ ପାଇଁ ଦଣ୍ଡବିଧାନର ସେ କଥା ଦଣ୍ଡବିଧାନର ବ୍ୟବସ୍ଥା ରହିଛି। Non reporting of the cases under POCSO Act is also a punishable offence. ତ ଆପଣମାନେ ଏଥିରୁ ଭାବନ୍ତୁ ଏଇ ଅପରାଧଟାକୁ ସରକାର କେତେ ଗୁରୁତ୍ୱର ସହିତ ନେଇଛନ୍ତି ଆଉ କାହିଁକି ଗୋଟେ ସ୍ପେଶାଲ ଆକ୍ଟ ତିଆରି କରିଛନ୍ତି, ତା ପାଇଁ ସ୍ପେଶାଲ କୋର୍ଟ ତିଆରି ହେଇଛି। କେବଳ ଏହି ଆକ୍ଟରେ ଛୁଆମାନଙ୍କ ପ୍ରତି ହେଉଥିବା ଅପରାଧକୁ ବିଚାର କରିବା ପାଇଁ ସ୍ପେଶାଲ କୋର୍ଟ, ପ୍ରତି ଜିଲ୍ଲାରେ ଗୋଟେ ସ୍ୱତନ୍ତ୍ର କୋର୍ଟ ଅଛି, କେବଳ ସେ ପିଲାମାନଙ୍କ ଉପରେ ହେଉଥିବା ଅପରାଧ ଗୁଡ଼ାକର ବିଚାର କରିବ ଆଉ ତ୍ୱରାନ୍ୱିତ କରି ପ୍ରକ୍ରିୟାକୁ ଜଲ୍ଦି ଶେଷ କରିବା ପାଇଁ ଚେଷ୍ଟା କରିବ। ତେଣୁ ଏହି ଯଦି ସରକାର ଯଦି ଏହି ଆକ୍ଟକୁ ଏତେ ଗୁରୁତ୍ୱର ସହିତ ନେଉଛନ୍ତି, ଏହା ପାଇଁ ସ୍ପେଶାଲ କୋର୍ଟ ହେଇଛି, ଏଥିପାଇଁ ସ୍ପେଶାଲ ଆଡ଼ଭୋକେଟ୍ସ ଆପଏଣ୍ଟ ହେଉଛନ୍ତି ଥ୍ରୁ ପ୍ରୋସିକ୍ୟୁସନ୍, ଯାହାଙ୍କୁ କି ସ୍ପେଶାଲ ପିପି କୁହାଯାଉଛି। ଆଉ ଏଥିରେ ଆପଣ ବିଭିନ୍ନ ମାନେ ଟାଇମ୍ ଲିମିଟ୍ ଫିକ୍ସ ହେଇଛି ଯେ କେତେ ଦିନ ଭିତରେ ଏଇ କେସ୍ର ବିଚାର ସରିବ, ଆଉ ଯେତେ ଏଇ କେସ୍ର ବିଚାର ତ୍ୱରାନ୍ୱିତ କରିବା ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ତ ଆପଣମାନଙ୍କର ବି କ'ଣ ଉତ୍ତରଦାୟିତ୍ୱ ନୁହଁ ଯେ ଏହି ଆକ୍ଟରେ ହେଉଥିବା କେସ୍ ଗୁଡ଼ିକୁ ରିପୋର୍ଟ କରିବା ଏବଂ ପୋଲିସକୁ ଏବଂ କୋର୍ଟକୁ ସହଯୋଗ କରିବା, ଯେପରି ଅପରାଧୀ ଆଇନଗତ ଯାହା ଦଣ୍ଡବିଧାନ ତା ପାଇଁ ରହିଛି ସେ ଦଣ୍ଡ ପାଉ? ତାପରେ ଏଥିରେ ଆପଣମାନଙ୍କୁ ଆଉ ଗୋଟେ କଥା କହୁଛି। ସାଧାରଣତଃ ଯେତେବେଳେ କୌଣସି କାହା ପ୍ରତି କିଛି ଅନ୍ୟାୟ ହୋଇଥାଏ, ତ ସବୁବେଳେ କ'ଣ ହୁଏ ନା, ସେ ଅନ୍ୟାୟର ବିଚାର ସରି ଯେତେବେଳେ ଜଜମେଣ୍ଟ ହୁଏ, ତ ସେତେବେଳେ ସେ ତାର ଗୋଟେ କ୍ଷତିପୂରଣ ପାଏ। ଯେମିତି ଗୋଟେ ମୋଟର ଆକ୍ସିଡେଣ୍ଟ ହେଲା ଆପଣଙ୍କର, କ'ଣ ଯେତେବେଳେ ଆକ୍ସିଡେଣ୍ଟ ହେଇ ଜଣଙ୍କର ଆପଣଙ୍କର କିଏ ଜଣେ ବନ୍ଧୁ ପରିଜନ ମରିଯାଉଛନ୍ତି, ଯେତେବେଳେ ସେ ଗୋଟେ କୋର୍ଟରେ ଗୋଟେ ପିଟିସନ୍ ଦାଖଲ କରୁଛି ବା ଗୋଟେ ଆପ୍ଲିକେସନ୍ ଦାଖଲ କରୁଛି ଯେ ମୋତେ ଏଇ କେସ୍ରେ ମୋର ଏମିତି ଏମିତି କ୍ଷତି ହେଇଛି, ତ ମୋତେ କମ୍ପେନସେସନ୍ ଦିଆଯାଏ। ତ ଯେତେବେଳେ କୋର୍ଟ ସବୁ କାଗଜପତ୍ର ସବୁ ଜିନିଷକୁ ବିଚାରକୁ ନେଇ ଯେତେବେଳେ ଦେଖୁଛି ନାଇଁ ଏଇ ଲୋକଟି ପ୍ରକୃତ ଭାବରେ କମ୍ପେନସେସନ୍ ପାଇବାକୁ ହକଦାର, ତ ସେତେବେଳେ ତାକୁ କମ୍ପେନସେସନ୍ ଦିଆଯାଉଛି। କିନ୍ତୁ ଏଇ ଆକ୍ଟକୁ ଏତେ ଚାଇଲ୍ଡ ଫ୍ରେଣ୍ଡଲି କରାହେଇଛି, ମାନେ ପିଲାମାନଙ୍କ ପାଇଁ ଏତେ ଉପଯୋଗୀ କରାଯାଇଛି, ପିଲାମାନଙ୍କର ସୁବିଧା ପାଇଁ, ପିଲାମାନଙ୍କର ଭଲ ପାଇଁ, ପିଲାମାନଙ୍କୁ କେୟାର କରିବା ପାଇଁ, ପିଲାମାନଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ ଏଇ ଆକ୍ଟଟି ଏପରି ଭାବରେ ତିଆରି କରାଯାଇଛି ଯେ ଏଥିରେ ଯଦି କୋର୍ଟର ନଜରକୁ ଆସୁଛି ଯେ କୌଣସି ପିଲା ଯୌନଗତ ଭାବରେ କୌଣସି ପ୍ରକାର ଅପରାଧର ଶୋଷଣର ଶିକାର ହୋଇଅଛି, ତାହେଲେ ଏହି କେସ୍ରେ କ'ଣ ଅଛି ନ ଅଛି, ଆଗକୁ କ'ଣ ହେବ ନ ହେବ, ସେସବୁ ଜିନିଷକୁ ବାଦରେ ରଖି ବା ଗୋଟେ ସାଇଡ଼ରେ ରଖି ପ୍ରଥମତଃ ତାଙ୍କୁ ଗୋଟେ କମ୍ପେନସେସନ୍ ଦିଆଯାଉଛି, ହେଲା। ଆଉ ସେ କମ୍ପେନସେସନ୍ କିଛି କମ୍ ଦିଆଯାଉନି, ବହୁତ ପରିମାଣର ତାକୁ 1 ଲାଖ ଉପରେ ତାକୁ କମ୍ପେନସେସନ୍ ଦିଆଯାଉଛି, ସୋ that ତାକୁ ଇମିଡ଼ିଏଟଲି ସେ ଯେଉଁ ଛୁଆ ଯୌନଗତ କୌଣସି ଅପରାଧର ଶୋଷଣ ହେଇଛି ତାର ରିହାବିଲିଟେସନ୍ ହେଇପାରିବ, ତାକୁ କନସୋଲ୍ ହେଇପାରିବ, ତାକୁ ମେଡ଼ିକାଲ ଟ୍ରିଟମେଣ୍ଟ ଦିଆ ହେଇପାରିବ। ଆଉ ଆପଣମାନେ ଆଉ ଗୋଟେ କଥା ଭାବୁଛନ୍ତି, ଏଠି ମୁଁ ଆଉ ଥରେ ଜଣେଇବାକୁ ଚାହୁଁଛି ଯେ ଯେତେବେଳେ ବି କୌଣସି ପିଲା କୌଣସି ଗୋଟେ ଯୌନଗତର ଅପରାଧର ଶିକାର ହେଉଛି କିମ୍ବା ସେଥିଯୋଗୁଁ ସେ କୌଣସି ପ୍ରକାର ଶାରୀରିକ ତାର ଅସୁବିଧା ହେଉଛି ଏବଂ ତାକୁ ଇମିଡ଼ିଏଟ୍ ଟ୍ରିଟମେଣ୍ଟ ଦରକାର ପଡ଼ୁଛି, ତ ପାଖରେ ଥିବା ଯେକୌଣସି ଜଣେ ରେଜିଷ୍ଟର୍ଡ ମେଡ଼ିକାଲ ପ୍ରାକ୍ଟିସନରଙ୍କ ପାଖକୁ ତାକୁ ନିଆହେଉଛି। ସିଏ ମନା କରିପାରିବେ ନାହିଁ ଯେ ମୁଁ ତାର ଟ୍ରିଟମେଣ୍ଟ କରିପାରିବି ନାହିଁ। ତାକୁ ଇମିଡ଼ିଏଟ୍ ଟ୍ରିଟମେଣ୍ଟ ଦେବା ହେଲା ତାଙ୍କର କର୍ତ୍ତବ୍ୟ। ସେ ଯଦି ସେଥିରେ କୌଣସି ପ୍ରକାର ଅବହେଳା ପ୍ରଦର୍ଶନ କରନ୍ତି, ତାହାଙ୍କ ବିରୁଦ୍ଧରେ ତାହା ସେଇ ସମୟରେ ଆଇନଗତ କାର୍ଯ୍ୟାନୁଷ୍ଠାନର ବି ବ୍ୟବସ୍ଥା ରହିଛି। ଆଉ ଗୋଟେ କଥା, ତାଙ୍କର ଚିକିତ୍ସାରେ ଯାହା ଖର୍ଚ୍ଚ ଲାଗୁଛି ସେ ଖର୍ଚ୍ଚ ସବୁତକ ସରକାର ମାଗଣାରେ ସେ ଖର୍ଚ୍ଚ ବହନ କରାହେଉଛି ଏବଂ ତାଙ୍କୁ ସେ ଯାହା ତାଙ୍କର ଟ୍ରିଟମେଣ୍ଟର ସବୁ ବ୍ୟବସ୍ଥା କରିବାଟା ହେଲା ଗଭର୍ଣ୍ଣମେଣ୍ଟର ଦାୟିତ୍ୱ। ତେଣୁ ସବୁ ଜିନିଷକୁ ଆଖି ଆଗରେ ରଖି, ସବୁ ଜିନିଷକୁ ଆଖି ଆଗରେ ରହି ଏହି ଆକ୍ଟକୁ ଏପରି କରାଯାଇଛି ଯେ କୌଣସି ପ୍ରକାର ମାନେ ପିଲାଟି କୌଣସି ପ୍ରକାର ସେ ଯାହା ପ୍ରତି କୌଣସି ଯୌନଗତ ଶୋଷଣ ହୋଇଅଛି ତାର ସବୁ ପ୍ରକାର ସୁବିଧା ଦେଖିବା ସରକାରଙ୍କର ଯେମିତି କର୍ତ୍ତବ୍ୟ, ସେମିତି ଆପଣମାନେ ସେଥିପାଇଁ ଯେମିତି ବିଭିନ୍ନ ଆକ୍ଟର ପ୍ରଣୟନ କରାହେଇଛି, ପୋଲିସ ଅଧିକାରୀଙ୍କଠୁ ଆରମ୍ଭ କରିକି କୋର୍ଟରେ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାହେଇଛି। କିନ୍ତୁ ସେଇ ସବୁ ବ୍ୟବସ୍ଥାର ଲାଭ ବା ଉପଯୋଗ ଗୋଟେ ପିଲା କି ସେତେବେଳେ ପାଇପାରିବେ ଯେତେବେଳେ ସିଏ ଯାହାଙ୍କ କଷ୍ଟଡ଼ିରେ ଅଛି, ଫର୍ ଏକ୍ଜାମ୍ପଲ୍ ତାର ପ୍ୟାରେଣ୍ଟସ୍, ତାର ଟିଚର କିମ୍ବା ତାର ସମ୍ପର୍କୀୟ, ଯେଉଁମାନେ କି ତାର କଷ୍ଟୋଡ଼ିଆନ୍, ସେମାନେ ଯଦି ସାମ୍ନାକୁ ଆସିବେ, ସେମାନେ ଯଦି ସାମ୍ନାକୁ ଆସି ଏହି ସବୁ ବ୍ୟବସ୍ଥାର ସୁବିଧା ନେବାକୁ ଚାହିଁବେ, ତେବେ ହିଁ ସେ ସୁବିଧାଟି ସେ ପିଲାକୁ ଦିଆ ହେଇପାରିବ। ନଚେତ୍ ବିଭିନ୍ନ ଯେମିତି ଛୋଟ ଛୋଟ ଅପରାଧ ଆଇନର ଆଖି ଆଗରୁ ଲୁଚିକି ଅନ୍ଧକାରରେ ରହୁଛି ବା ଅନ୍ଧାରରେ ମିଳେଇ ଯାଉଛି, ସେପରି ଭାବରେ ଏଇ ଅପରାଧ ଗୁଡ଼ାକ ମଧ୍ୟ ଅନ୍ଧାରରେ ମିଳେଇ ଯିବାକୁ ସମୟ ଲାଗିବ ନାହିଁ।
ଆପଣମାନଙ୍କୁ ଆଉ ଗୋଟେ କଥା ମୁଁ ଏଠି ନିହାତି କହିବାକୁ ଚାହୁଁଛି। ଯେମିତି ମୁଁ କହିଥିଲି ଆପଣଙ୍କୁ, ମୁଁ ପରେ ବୁଝେଇକି କହିବି ଯେ ଆପଣମାନଙ୍କ ମନରେ ଗୋଟେ ଡାଉଟ୍ ଥିବ ଯେ ଆପଣମାନେ ଖାଲି ଭାବୁଥିବେ ଯେ କାହାକୁ ରେପ୍ କଲେ ବା କାହା ସହିତ ଜବରଦସ୍ତି କଲେ ହିଁ ଆମେ ସେଟା ଥାନାରେ ରିପୋର୍ଟ କରିପାରିବା, ସେଇଟା ହିଁ ଗୋଟେ ଯୌନଗତ ଅପରାଧ, ତା ବାଦ ଆଉ କିଛି ଯୌନଗତ ଅପରାଧର ସଂଜ୍ଞା ମଧ୍ୟରେ ଆସୁନାହିଁ ବା ଡେଫିନେସନ୍ ମଧ୍ୟରେ ଆସୁନାହିଁ। ମୁଁ ଆଉ ଥରେ ଏଇଠି ବୁଝେଇବାକୁ ଚାହୁଁଛି, ଏଇ ଆକ୍ଟଟା ଏତେ ସେନ୍ସିଟିଭ ଭାବରେ ତିଆରି ହେଇଛି, ଏଥିରେ ଛୁଆମାନଙ୍କର ମନସ୍ତତ୍ଵକୁ ବା ମାନସିକ ସ୍ଥିତିକୁ ଏତେ ଏତେ ଭାବରେ ଗ୍ରହଣ କରାହେଇ ବା ତାକୁ ପ୍ରାଞ୍ଜଳ ଭାବରେ ନିଜ ମାନେ ମସ୍ତିଷ୍କକୁ ନେଇ ସେଟା ଏପରି ଭାବରେ ତିଆରି କରାଯାଇଛି ଯେପରି ପିଲାମାନେ ସବୁଆଡ଼ୁ ନିଜକୁ ସୁରକ୍ଷିତ ମନେ କରିବେ, ସେମାନେ କୌଣସି ଦୃଷ୍ଟିରୁ ନିଜକୁ ଅସୁରକ୍ଷିତ ମନେ କରିବେନି। ଫର୍ ଏକ୍ଜାମ୍ପଲ୍, ଗୋଟେ ଝିଅଟି, ମୁଁ ଏବେ ଆପଣଙ୍କୁ ବୁଝେଇକି କହିବି ଯେ କିପରି ଭାବରେ ଜଣେ ନ ଛୁଇଁକି ମଧ୍ୟ ଯୌନଗତ ଶୋଷଣ କରିପାରିବ, ସେଇଟା ମୁଁ ଏବେ ଆପଣଙ୍କୁ ବୁଝେଇକି କହିବି। ମ୍ୟାଡ଼ାମ୍ ବକ୍ତବ୍ୟ କରିବାକୁ କହିଲେ କହିବେ, ମୁଁ ସର୍ଟ କରିଦେବି। ନା ଆଉ କହିବେନି? ଏବେ ମୁଁ ଆପଣଙ୍କୁ ବୁଝେଇ କହିବି ଯେ ଶାରୀରିକ ଭାବରେ ଜଣକୁ ଇଭେନ୍ ଟଚ୍ ନ କରିକି ବି କିପରି ଜଣଙ୍କର କାର୍ଯ୍ୟକଳାପ ବା କାର୍ଯ୍ୟ ପଦ୍ଧତି ବି କିପରି ନିର୍ଣ୍ଣୟ କରିପାରିବ ଯେ ଏହା ଏକ ଯୌନଗତ ଅପରାଧ ଏବଂ ଏଇଟା ପୋକ୍ସୋ ଆକ୍ଟ ଅଣ୍ଡରରେ ଆସିବ। ଫର୍ ଏକ୍ଜାମ୍ପଲ୍, ଜଣେ ଝିଅ ଡେଲି ସ୍କୁଲ ଯାଉଛି, ଜଣେ ପିଲା ତାକୁ ପିଛା କଲା, ସବୁବେଳେ ତାକୁ ଚାହିଁଲା, ବଡ଼ ବଡ଼ ଆଖିରେ ତାକୁ ଚାହିଁକି ରହିଲା। ଠିକ୍ ସେ ସ୍କୁଲରୁ ଫେରିଲା ବେଳେ ବି ତାକୁ ସେଇଠି ପାଇଲା, ସ୍କୁଲରେ ଗଲାବେଳେ ବି ସେଠି ପାଇଲା। ସେ ପିଲାଟି ତାକୁ ଛୁଇଁନି, କିଛି କରିନି। ସେ ପିଲାଟି ତା ଥରେ ସେ ଗଲାବେଳେ ତା ସାଇକେଲ ଧରିକି ତାକୁ ଅଟକେଇ ଦେଲା। ଏପର୍ଯ୍ୟନ୍ତ ବି ସେ ତାର କୌଣସି ବଡି ପାର୍ଟକୁ ଟଚ୍ ବି କରିନାହିଁ, କିନ୍ତୁ ସେ ଥରେ ଦୁଇଥର ତା ସାଇକେଲ ଧରିକି ଅଟକେଇ ଦେଲା, ତା ସାଇକେଲ ଆଗରେ ଠିଆ ହେଲା, ତାକୁ ଚାହିଁକି ରହିଲା। ଏବଂ ମୁଁ ଏତିକି ତ ଜାଣିଛି ଯେ ଗୋଟେ ଝିଅ ପିଲାରକୁ ଭଗବାନ ଏତିକି ଶକ୍ତି ଦେଇଛନ୍ତି ଯେ ଜଣେ ତାକୁ କେଉଁ ଦୃଷ୍ଟିରେ ଚାହୁଁଛି ସେ ସେଟା ସେ ଠଉରେଇ ପାରିବ। ଭଗବାନ ସେ ଶକ୍ତିଟା ଦେଇଛନ୍ତି ଜଣେ ନାରୀକୁ। ଗୋଟେ ଝିଅ ଯେବେଠୁ ତାର ଏଜ୍ ଅଫ୍ ଡିସ୍କ୍ରିସନ୍ ଆସିଯାଏ, ସେଇ ଦିନରୁ ସେ ଝିଅଟି ସାଧାରଣତଃ ଭାବରେ, ଛୋଟ ପିଲା ଗୋଟେ ସାଧାରଣତଃ ଜାଣିପାରିବନି, କିନ୍ତୁ ଗୋଟେ କୁନି ଝିଅଟେ ଯେଉଁ ଦିନରୁ ତାର ଭଲ ମନ୍ଦ ବିଚାର ବା ଏଜ୍ ଅଫ୍ ଡିସ୍କ୍ରିସନ୍ ତାର ଆସିଯାଏ, ସେ ଦୁନିଆକୁ ଅଳ୍ପ ମାତ୍ରା ବୁଝିବାକୁ ଚେଷ୍ଟା କରେ, ସେଦିନରୁ ସେ ନିହାତି ଭାବରେ ଜାଣିପାରେ ଯେ କିଏ ତାକୁ କେମିତି ଦୃଷ୍ଟିରେ ଚାହୁଁଛି। ତ ସେ ଝିଅଟିକୁ ନିହାତି ଭାବରେ ସବୁଦିନ ସ୍କୁଲ ଗଲାବେଳେ ଡର ଲାଗିବ, ତାକୁ ବ୍ୟତିବ୍ୟସ୍ତ ଲାଗିବ, ସେ ଘରେ ବିଭିନ୍ନ ବାହାନା କରିକି ସ୍କୁଲ ନ ଯିବାକୁ ଚେଷ୍ଟା କରିବ। ତ ଏଇଟା ଇଟସେଲ୍ଫ, ସେ ପିଲାଟି ଯଦିଓ ତାକୁ ଏପର୍ଯ୍ୟନ୍ତ ଛୁଇଁନି, but this is also a kind of sexual offence. ଏଇଠି ମଧ୍ୟ ଗୋଟେ ସେକ୍ସୁଆଲ ଅଫେନ୍ସ ହେଲା and it is punishable. ଏଇ ଆକ୍ଟରେ ଏଇଟା ପନିଶମେଣ୍ଟ ଅଛି। ତ ଏଇ ଯଦି ଏମିତି ବି କିଛି ଯଦି କେଉଁ ଝିଅ ସହିତ ହେଉଛି ଯେ ସେ ଝିଅ ମନେ ମନେ କ'ଣ ଭାବିବ ଯେ ସେ ପିଲା ତ ମୋତେ ଛୁଇଁନି, କିଛି କରିନି, ଆଜି ଯାଏଁ ତ ସେ ମୋ ଦେହରେ ହାତ ଦେଇନି, ମୁଁ କ'ଣ କହିବି ଘରେ, କ'ଣଟା କହିବି, ମୋ ଘର ଲୋକ କ'ଣ କହିବେ ଯେ ମୋତେ ସେ ଦୂରରେ ଠିଆ ହେଇକି ଚାହୁଁଛି। ପିଲାମାନେ ଯେଉଁମାନେ କି ଭର୍ଚୁଆଲ ମୋଡ଼ରେ ଅଛ, ଯଦି ତମ ସହିତ ଏପରି କିଛି ହେଉଛି, ୱିଦାଉଟ୍ ଏନି ହେଜିଟେସନ୍ ନିଜ ଘରେ କୁହ। ତୁମେ ଯେଉଁମାନଙ୍କୁ ଭଲ ପାଉଛ, ତୁମ ଘରେ ଯେଉଁମାନଙ୍କ ଉପରେ ତୁମର କନଫିଡେନ୍ସ ଅଛି, ସେ ତୁମର ଟିଚର ହେଇପାରନ୍ତି, ତୁମ ବଡ଼ ଭଉଣୀ ହେଇପାରନ୍ତି, ତୁମ ବଡ଼ ଭାଇ ହେଇପାରନ୍ତି କିମ୍ବା ତୁମ ପ୍ୟାରେଣ୍ଟସ୍ ହେଇପାରନ୍ତି, ତାଙ୍କ ନଜରକୁ ଏଇ ଘଟଣାଟି ଆଣ, କାରଣ ଏହା ପରବର୍ତ୍ତୀ ସମୟରେ ଆଉ ଗୋଟେ ବଡ଼ ଅପରାଧକୁ ଇନଭାଇଟ୍ କରୁଛି। ତେଣୁ ନୀରବତା ଭାଙ୍ଗ। ଆଜିର ଓମେନ୍ସ ଡେରେ ମୋର ଆହ୍ୱାନ, ନିଜ ଭିତରେ ଯେଉଁ ସେଲ୍ଫ କନଫିଡେନ୍ସ ଅଛି ତାକୁ ବୃଦ୍ଧି କର। ସାଧାରଣତଃ ଛୋଟ ଛୋଟ କଥାରେ କେବେ ଡରିଯାଅ ନାହିଁ। ତୁମେ ନାରୀ, ତମ ପାଖରେ ସବୁ କିଛି ଅଛି, ଖାଲି ସଦ୍ବୁଦ୍ଧିର ଅଭାବ ଜମା ବି କରନି। ସେଇ ସଦ୍ବୁଦ୍ଧି ଲଗାଅ, ନିଜ ଭିତରେ ସେଲ୍ଫ କନଫିଡେନ୍ସ ବଢ଼ାଅ। ନିଜ ସହିତ ଯେତେବେଳେ ତମେ ନିଜେ ଫିଲ୍ କରୁଛ ଯେ ମୋ ସହିତ କିଛି ଏମିତି ହେଉଛି ଯେଉଁଟାକି ହେବା କଥା ନାହିଁ, don't be silent. Silent ହେଇକି ରୁହ ନାହିଁ। ତୁମ ଘର ଲୋକଙ୍କୁ କୁହ, ତୁମ ପ୍ୟାରେଣ୍ଟସକୁ କୁହ, ତୁମ ଟିଚରକୁ କୁହ। ଆଉ ତା ସହିତ ସେଲ୍ଫ କନଫିଡେନ୍ସର ଅର୍ଥ ନାହିଁ ବି ଓଭର ସ୍ମାର୍ଟ ହେଇକି କାମ କରିବା। ଯେଉଁ ଜିନିଷଟା ତୁମେ ଭାବୁଛ ନାଇଁ, ମୁଁ ଗୋଟେ ଅଜଣା ଲୋକ ସାଙ୍ଗରେ ଚାଟିଂ କରିବା, ଗୋଟେ ଅଜଣା ଲୋକର ମେସେଜର ରିପ୍ଲାଏ ଦେବା, ଦରକାର ନଥାଇକି ରାସ୍ତାରେ କୌଣସି ଅଜଣା ଲୋକ ସାଙ୍ଗରେ କଥା ହେବା, ଏଇସବୁ ଜିନିଷରୁ ପିଲାମାନେ ନିଜକୁ ଦୂରେଇ ରଖ। କାରଣ ଏଇସବୁ ଟିକି ଟିକି ଭୁଲ ତମ ପ୍ରତି ବଡ଼ ବଡ଼ ବିପଦକୁ ଇନଭାଇଟ୍ କରିଥାଏ। ତେଣୁ ସେଲ୍ଫ କନଫିଡେନ୍ସର ଅର୍ଥ କ'ଣ ଓମେନ୍ସ ଡେରେ? ଓମେନ୍ସ ଡେରେ ସେଲ୍ଫ କନଫିଡେନ୍ସର ଅର୍ଥ ହେଲା ନିଜ ଉପରେ ବିଶ୍ୱାସ ରଖିବା, ଭଲ ମନ୍ଦର ବିଚାର କରିବା। ତା ଅର୍ଥ ନୁହେଁ ଯେ ମୁଁ ଯାଇକି ଏକୁଟିଆ କେଉଁଠି ବୁଲି ଦେଇକି ପଳେଇ ଆସିବି, ମୋ ପ୍ୟାରେଣ୍ଟସକୁ ନ ଯାଇକି ନ ଜଣେଇ ଗୋଟେ ଡ୍ୟାରିଂ କାମ କରିଦେବି, ଆଉ କେଉଁଠି ଗୋଟେ ପଳେଇବି, ସେଟାର ଅର୍ଥ ସେଲ୍ଫ କନଫିଡେନ୍ସ ନୁହେଁ। ଆଜି ମାର୍ଚ୍ଚ 8 ମହିଳା ଦିବସ, ତ ଏହି ଦିବସରେ ନିଜ ମଧ୍ୟରେ କନଫିଡେନ୍ସ ଆଣ। ଏମିତି କିଛି ଭୁଲ କର ନାହିଁ ଯାହାକି ଭବିଷ୍ୟତରେ ତମକୁ ବିପଦକୁ ଠେଲିଦେବ। ନିଜ ଭିତରେ ଆତ୍ମବିଶ୍ୱାସ ବୃଦ୍ଧି କର, କୌଣସି କଥାରେ ସହଜରେ ଡରିଯାଅ ନାହିଁ। ତୁମ ପ୍ରତି ଯଦି କିଛି ଅନ୍ୟାୟ ହେଉଛି, ନିହାତି ଭାବରେ ଯେମିତି ମୁଁ କହିଲି ଯେ ମୋତେ ତ ଜଣେ ଛୁଇଁ ନାହିଁ, ତ ମୋ ସହିତ ଏଇଟା ଗୋଟେ ଯୌନଗତ ଅପରାଧ ତ ହେଲା ନାହିଁ, ତ ମୁଁ କେମିତି ଯାଇକି ଘରେ ସମସ୍ତଙ୍କୁ କହିବି? କିନ୍ତୁ ଏଇଟା ବି ଗୋଟେ ପ୍ରକାର ଅପରାଧ, ଏଇଟାକୁ ଷ୍ଟକିଂ କହନ୍ତି। ତ ତମକୁ କିଏ ଜଣେ ଅନୁସରଣ କରିବା, ତମ ପିଛା କରିବା, ବିନା କାରଣରେ ତୁମ ରାସ୍ତା ରୋକିବା, ଏଟା ଏକ ପ୍ରକାର ସାଂଘାତିକ ଅପରାଧ। ଆଉ ଏ ଅପରାଧର ରିପୋର୍ଟ ଯଦି ପୋଲିସ ପାଖରେ ପହଞ୍ଚିବ, ସେ ପିଲାକୁ ସାଙ୍ଗେ ସାଙ୍ଗେ ସେ ଆରେଷ୍ଟ କରିକି କୋର୍ଟକୁ ଫରୱାର୍ଡ କରିବ। ଏହି ଆକ୍ଟରେ ସେଇ ନିୟମ ଅଛି। ତା ସହିତ ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି ଏଇ ଆକ୍ଟ ଉପରେ। ଏହି ଆକ୍ଟ ଉପରେ ମୁଁ ଆଉ ଗୋଟେ ଜିନିଷ ବି କହିବାକୁ ଚାହୁଁଛି। ଆପଣମାନେ ଭାବୁଥିବେ ଯେ ସେ ବିଭିନ୍ନ ପ୍ରକାର, ଫର ଏକ୍ଜାମ୍ପଲ୍ ଦାମିନୀ ଫିଲ୍ମ ଆପଣମାନେ ଦେଖିଥିବେ। ମୁଁ ଭାବୁଛି ମ୍ୟାକ୍ସିମମ୍ ଲୋକ ଦାମିନୀ ପିକ୍ଚର ଦେଖିଥିବେ। ଆଉ ତାଙ୍କ ଭିତରେ ସେ ଦାମିନୀ ପିକ୍ଚର ଦେଖିଲା ପରେ ଗୋଟେ ଧାରଣା ଆସିଥାଏ ଯେ କୋର୍ଟକୁ ଯଦି ଆମେ ଯିବୁ, ଆମକୁ ଓକିଲ ଏମିତି କୋଶ୍ଚିନ୍ ପଚାରିବ ଯେ ଆମେ ସେଠି ଆନ୍ସର ଦେଇପାରିବୁନି, ଆମର ପୁରା ମାନ ସମ୍ମାନ ସବୁ ପଳେଇବ। ଆଉ ସମସ୍ତଙ୍କର ସେଇ ଦାମିନୀ ପିକ୍ଚର ଦେଖିକି ଗୋଟେ ଧାରଣା ଥାଏ ଯେ କୋର୍ଟରେ ଆମକୁ ଅପର ପକ୍ଷ ଓକିଲ ବହୁତ ହ୍ୟୁମିଲେଟ୍ କରିବ, ସେଠି ଆମ ପାଖରେ କେହି ନଥିବ, କୋର୍ଟରେ ଲୋକ ଭର୍ତ୍ତି ହେଇକି ବସିଥିବେ ଆଉ ସମସ୍ତେ ମୋ ଉପରେ ହସୁଥିବେ, ଆଉ ମୋତେ ଦାମିନୀ ଭଳିଆ କୋଶ୍ଚିନ୍ ଆସିବ, ତୁମେ कहाँ से पकड़ा, तुम्हारे साथ क्या क्या किया, तुमको कहाँ कहाँ पर छुआ, ଏମିତି ସମସ୍ତେ। ଇଭିନ୍ ମୁଁ ବି ଯେତେବେଳେ ଛୋଟ ଥିଲି ଆଉ ଦାମିନୀ ପିକ୍ଚର ଦେଖିଥିଲି, ତ ମୁଁ ବି ସେଇ ପିକ୍ଚରରେ ଯେତେବେଳେ ଦେଖୁଥିଲି, ସେ ହିରୋଇନ୍ ମୀନାକ୍ଷୀ ଶେଷାଦ୍ରି ଥିଲା ସେ ଫିଲ୍ମର, ତାକୁ ଯେତେବେଳେ କ୍ରସ୍ ଏକ୍ଜାମିନେସନ୍ ହେଉଥିଲା, ତ ମୁଁ ବି ଦେଖିକି ସେଇ ସିନ୍ଟା ମୋତେ ବି, ମୁଁ ଆଜି ଯାଏଁ ସେଇଟା ଭୁଲି ପାରୁନି। ତ ମୋତେ ଯେମିତି ଲାଗିଲା ଯେ ଥରେ ସେ ବାହାରେ ସେ ଝିଅକୁ ସେଠି ରେପ୍ ହେଇଥିଲା ଆଉ ଏମାନେ ଏଇଠି ତାକୁ ପବ୍ଲିକଲି ଆଉ ଥରେ ରେପ୍ କରୁଛନ୍ତି। ତ ସମସ୍ତେ ସେଇ ଦାମିନୀ ପିକ୍ଚର ଦେଖି ସାରିଲା ପରେ ଗୋଟେ ଧାରଣା ଯେ ଆମେ ଯଦି କୋର୍ଟକୁ ଯିବୁ, ତ ଆମେ ଯଦି ଆଉ ଥରେ ସେକେଣ୍ଡ ଟାଇମ୍ ପାଇଁ କୋର୍ଟକୁ ଯିବୁ, ତ ଆମକୁ ଡିଫେନ୍ସ କାଉନସିଲ୍ ମାନେ ଯାହା ନାଁରେ ମୁଁ କେସ୍ ଦେଇଛି ତାର ଓକିଲ ବାବୁ ମୋତେ ଏମିତି ଏମିତି କୋଶ୍ଚିନ୍ ପଚାରିବେ ଯେ ମୁଁ ତ ତାର ଉତ୍ତର ଦେଇପାରିବିନି, ଏବଂ ସେ ମୋତେ ସେଠି ବହୁତ ଅପମାନ କରିବ, ମୋର କ୍ୟାରେକ୍ଟର ଉପରେ କୋଶ୍ଚିନ୍ ଉଠେଇବ, ମୋ ଘର ଲୋକଙ୍କ କ୍ୟାରେକ୍ଟର ଉପରେ କୋଶ୍ଚିନ୍ ଉଠେଇବ, ମୋତେ ବହୁତ ଖରାପ କୋଶ୍ଚିନ୍ ପଚାରିବ, ମୋତେ ସେ ପୁରା ଦାମିନୀକୁ ଯେମିତି ସେଠି ଯେମିତି କୋଶ୍ଚିନ୍ ପଚାରିଥିଲା ସେମ୍ ଟାଇମ୍ର କୋଶ୍ଚିନ୍ ପଚାରିବ, ତ ମୁଁ ତ ନିହାତି ଭାବରେ ସେଠି କାନ୍ଦିବି ଆଉ କିଛି କହିପାରିବିନି। ଅଲ୍ଟିମେଟଲି ମୁଁ କେସ୍ଟା ହାରିଯିବି, ତ ବେଟର ମୁଁ କେସ୍ କରିବି ନାହିଁ। ତ ଏଇ ଯେଉଁ ଆକ୍ଟଟା ତିଆରି ହେଇଛି, ଏଇ ଆକ୍ଟ କ'ଣ ବର୍ତ୍ତମାନ ନିୟମ ହେଇଯାଇଛି ଯେ ପୁରା ଏଇଟା ଲ ବା ଏଇଟା ରୁଲ୍ ହେଇଯାଇଛି ଯେ ଆପଣଙ୍କୁ ଅପମାନିତ କଲା ଭଳିଆ କୌଣସି କୋଶ୍ଚିନ୍ ଡିଫେନ୍ସ କାଉନସିଲ୍ ପଚାରି ପାରିବନି। ଯେଉଁ କୋଶ୍ଚିନ୍ରେ କି ଝିଅର ମର୍ଯ୍ୟାଦା ଭଙ୍ଗ ହେଉଛି, ସେମିତି କୋଶ୍ଚିନ୍ ପଚରା ହେଇପାରିବ ହିଁ ନାହିଁ। ତେଣୁ ଆପଣମାନେ ସେଇ ମାନସିକତାଠୁ ବର୍ତ୍ତମାନ ନିଜକୁ ଦୂରେଇ ଦେବାର ସମୟ ଆସିଲାଣି। ଏବଂ ଆଉ ଗୋଟେ କଥା କହୁଛି, ଯେତେବେଳେ କୌଣସି ରେପ୍ କେସ୍ର କିମ୍ବା ଯୌନଗତ ଅପରାଧର ଟ୍ରାଏଲ୍ ବା କୋର୍ଟରେ ଶୁଣାଣି ଚାଲିଥାଏ, ସେତେବେଳେ କୋର୍ଟରେ ସାଧାରଣ ଜନତା ଉପସ୍ଥିତ ରହିବାର ପ୍ରଶ୍ନ ଉଠୁନାହିଁ। କେବଳ ଉଭୟ ପକ୍ଷର ଓକିଲ ଦୁଇ ଜଣ ରହିବେ, ଯାହା ସହିତ ଅପରାଧ ହେଇଛି ସେ ଝିଅର ମା, ତା ବଡ଼ ଭଉଣୀ, ତା ଟିଚର କିମ୍ବା ସେ ଯାହା ଉପରେ ଭରସା କରୁଥିବ ସେମିତି ଜଣେ ମହିଳା ତାଙ୍କ ସହିତ ରହିବ, ସେ ଝିଅ ରହିବ ଆଉ ଜଜ୍ ରହିବେ, ତାଙ୍କ ଛଡ଼ା ସେଠି କେହି ରହିବେନି। ଆଉ ତାଙ୍କୁ ଡାଇରେକ୍ଟ କୌଣସି କୋଶ୍ଚିନ୍ ପଚରା ଯାଇପାରିବ ନାହିଁ। ଜଜ୍ ତାଙ୍କୁ ପଚାରିବେ, that two ତାଙ୍କ ମର୍ଯ୍ୟାଦାକୁ ହାନି ନ କଲା ଭଳିଆ କୋଶ୍ଚିନ୍ ହିଁ ତାଙ୍କୁ ପଚରା ଯାଇପାରିବ। କେବେ ବି ଏମିତି କୌଣସି କୋଶ୍ଚିନ୍ ପଚରା ଯାଇପାରିବ ନାହିଁ ଯେଉଁଥିରେ ତାଙ୍କର ମର୍ଯ୍ୟାଦା ହାନି ହେଉଛି।
ତେଣୁ ଏଇ ମହିଳା ଦିବସରେ ପୁଣି ମୁଁ ଆଉଥରେ ରିପିଟ୍ କରିବାକୁ ଚାହୁଁଛି, ଆପଣମାନେ ଦେଖନ୍ତୁ ଆଇନର ପରିଧିକୁ କିପରି ଭାବରେ ଏପରି ଭାବରେ ତିଆରି କରାଯାଇଛି ବା ଏପରି ଭାବରେ ଗଢ଼ାଯାଇଛି, ଆପଣମାନଙ୍କୁ ସୁରକ୍ଷା ବଳୟ ମଧ୍ୟରେ ରଖିବା ପାଇଁ ସବୁ ପ୍ରକାର ଚେଷ୍ଟା କରାଯାଇଛି। କିନ୍ତୁ କ'ଣ ହେଉଛି ନା କେତେ ପ୍ରକାର ମାନସିକ ବା ଆପଣଙ୍କ ମଥା ଭିତରେ ଯେଉଁ ବିଭିନ୍ନ ପ୍ରକାର ଜିନିଷ ରହିଛି କୋର୍ଟର ବ୍ୟବସ୍ଥାକୁ ନେଇ, ଆଇନଗତ ବ୍ୟବସ୍ଥା ନେଇକି, ତାହା ଏପରି ପ୍ରଶ୍ନବାଚୀ ସୃଷ୍ଟି କରିଛି ଆପଣଙ୍କ ଭିତରେ ଯେ ଆପଣମାନେ ଆଜି ପର୍ଯ୍ୟନ୍ତ କୋର୍ଟ କିମ୍ବା ତାର ପରିଧିରେ ଥିବା କାର୍ଯ୍ୟ ବା ପରିଧିରେ ଯେଉଁ ଆଇନଗତ ଯେଉଁ କାର୍ଯ୍ୟାନୁଷ୍ଠାନ ବା ପ୍ରୋସିଜିଓରାଲ ଜିନିଷଟାକୁ ଆଜି ପର୍ଯ୍ୟନ୍ତ ଆପଣମାନେ ଭଲ ଭାବରେ ଜାଣିପାରିନାହାନ୍ତି ଏବଂ ଯାହାଦ୍ୱାରା ଯେଉଁ ପ୍ରଶ୍ନ ଗୁଡ଼ା ଆପଣଙ୍କ ଭିତରେ ରହିଛି କୋର୍ଟର କାର୍ଯ୍ୟଶୈଳୀକୁ ନେଇକି, ତା ଦ୍ୱାରା ଆପଣ କୋର୍ଟର କାର୍ଯ୍ୟ ବ୍ୟବସ୍ଥା ଉପରେ ଆଜି ପର୍ଯ୍ୟନ୍ତ ମହିଳାମାନେ ସାଧାରଣତଃ ଭାବରେ ସେଥିପାଇଁ ବିଶ୍ୱାସ। ତେଣୁ ଏଇସବୁ ଯେଉଁ ଅନ୍ଧବିଶ୍ୱାସ, ଏଗୁଡ଼ାକୁ ମୁଁ ଅନ୍ଧବିଶ୍ୱାସ ହିଁ କହିବି, ଏଗୁଡ଼ାକୁ ଆପଣଙ୍କ ଭିତରୁ ଦୂର କରିବା ନିହାତି ଦରକାର। ଆଉ ମୋତେ ଆଜି ଏପରି ଗୋଟେ ସୁଯୋଗ ମିଳୁଥିବାରୁ ଆଜିର ଏହିପରି ଗୋଟେ ଦିନରେ ମୁଁ ନିଜକୁ ବହୁତ ନିଜ ଉପରେ ଗର୍ବ ଅନୁଭବ କରୁଛି ଯେ ମୋତେ ଏଭଳି ଏକ ସୁଯୋଗ ମିଳିଲା ଯେ ଆପଣମାନଙ୍କୁ ୟା ଉପରେ ଦିଗଦର୍ଶନ ଦେବା ପାଇଁ, ମାର୍ଗଦର୍ଶନ ଦେବା ପାଇଁ ମୋତେ ସୁଯୋଗ ଦେଇଥିବାରୁ ମୁଁ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଏବଂ ତାର ଅଧ୍ୟକ୍ଷ ଆମର ସମ୍ମାନୀୟ DCO ସାର୍ଙ୍କୁ ଏବଂ ସେକ୍ରେଟାରୀ ସାର୍ଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଆପଣମାନେ ଶୁଣିଲେ ଖୁବ୍ ସୁନ୍ଦର ଭାବରେ ମ୍ୟାଡ଼ାମ୍ ଆମକୁ Protection of Children from Sexual Offences Act, ଯେଉଁଟାକି ଶିଶୁମାନଙ୍କୁ ଯୌନ ଅପରାଧରୁ ନିବୃତ୍ତ ଆଇନ ବା ସୁରକ୍ଷା ଆଇନ ସମ୍ବନ୍ଧରେ ଗପ ମାଧ୍ୟମରେ ଏବଂ ସିନେମାର ଉଦାହରଣ ମଧ୍ୟ ଦେଇକି ଖୁବ୍ ସୁନ୍ଦର ଭାବରେ ବୁଝେଇଲେ। ତ ସମସ୍ତଙ୍କର ମୁଁ ଭାବୁଛି ସମସ୍ତେ ବୁଝିପାରିଥିବେ। ତ ବର୍ତ୍ତମାନ ଆପଣମାନେ ଦେଖୁଥିବେ ଏବେ ପାଣ୍ଡେମିକ୍ର ସମୟ, ମାନେ ଯେ ଆମର ମହାମାରୀ ଚାଲିଛି, କୋଭିଡ଼-19ର ମହାମାରୀ ଚାଲିଛି। ତ ସେଇ ସମ୍ପର୍କରେ ମୁଁ କହିବାକୁ ଚାହୁଁଛି ଯେ ଆପଣ ଭାୟୋଲେନ୍ସ ବିଷୟରେ ଶୁଣିଥିବେ ଯେ ହିଂସା ଯେଉଁଟାକି ମହିଳାମାନଙ୍କ ପାଇଁ ପ୍ରତି ବା ଛୋଟ ଛୁଆମାନଙ୍କ, ଛୋଟ ଝିଅ ଛୁଆମାନଙ୍କ ପ୍ରତି କରାଯାଉଛି। ତ ଏଇ ହିଂସା ମଧ୍ୟ କୌଣସି ପାଣ୍ଡେମିକ୍ ବା ମହାମାରୀରୁ କମ୍ ନୁହେଁ। ତ ଏଇ ହିଂସାକୁ ନେଇକି ଆମର ଗୋଟେ ଆଇନ ଅଛି, Protection of Women from Domestic Violence Act, ମାନେ ଯେଉଁଟାକି ଯେଉଁ ମହିଳାମାନେ ଅଛନ୍ତି ତାଙ୍କୁ ଘରୋଇ ହିଂସାରୁ ନିବୃତ୍ତ ଆଇନ ବା ଅଧିନିୟମ ଗୋଟେ ଅଛି। ତ ସେ ସମ୍ପର୍କରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ଏଇ ନବରଙ୍ଗପୁର ଜିଲ୍ଲା କୋର୍ଟର judicial magistrate first class Shrimati Rajashree Aryabala Tripathi. ତ ମୁଁ ମ୍ୟାଡ଼ାମକୁ ଅନୁରୋଧ କରିବି ସେଇ ଯେଉଁ ଅଧିନିୟମ ସମ୍ପର୍କରେ ଆପଣମାନଙ୍କୁ ଆଲୋକପାତ କରିବେ।
ସମସ୍ତଙ୍କୁ ନମସ୍କାର। Respected district judge sir, respected ADJ sir, respected ADJ madam and registrar madam. Ma'am, ଆଜି DLSA ପ୍ରାଧିକରଣରେ ଆମର ଅନୁଷ୍ଠିତ ହୋଇଥିବା ଏଇ ସଚିବ ଏଇ ଶିବିରଟିକୁ ଆମେ ଯେ ମୁଁ ଆଜି କିଛି କହିବା ପାଇଁ ସୁଯୋଗ ପାଇଥିବା ନିଜକୁ ଧନ୍ୟ ମନେ କରୁଛି। ମୁଁ ଆଜି ଏଠାରେ କହିବି ଡୋମେଷ୍ଟିକ୍ ଭାଓଲେନ୍ସ ଆକ୍ଟ ବିଷୟରେ। ଏଇଟା ସମସ୍ତେ ଜାଣିଛନ୍ତି, ଆଜିକାଲି DV ଆକ୍ଟରେ ବହୁତ କେସ୍ ରେଜିଷ୍ଟର ହେଉଛି। ମୁଁ ପ୍ରଥମେ କହିବି ଡୋମେଷ୍ଟିକ୍ ଭାଓଲେନ୍ସ କ'ଣ? ଏଇଟା ଘରୋଇ ହିଂସା। ଘରୋଇ ହିଂସା ମାନେ ଆମେ ମ୍ୟାଡ଼ାମ୍ ହେଲେ କହୁଥିଲେ, ଯେତେବେଳକୁ ପାଣ୍ଡେମିକ୍ ଚାଲିଲା ସେଇ ଟାଇମ୍ରେ ଆମ ଘରୋଇ ହିଂସା ବହୁତ ବଢ଼ିଯାଇଛି। ଯେହେତୁ ସ୍ୱାମୀମାନେ ଘରେ ରହିଲେ, ସ୍ତ୍ରୀମାନଙ୍କ କାମ ଗଲେନି, ତ ସ୍ୱାମୀ ସ୍ତ୍ରୀ ଘରେ ଶାଶୁ ଶ୍ୱଶୁର ରହିଲାକୁ ଏକାଠି ସେମାନଙ୍କ ହିଂସା ବଢ଼ିଲା। ଆମେ ଏଇଟା କ'ଣ ପାଇଁ କହିବା ଏଇଟା ହିଂସା ବୋଲି, ଆଉ ଏ ହିଂସା କାହାକୁ ହୁଏ? ଏବେ ମ୍ୟାଡ଼ାମ୍ ADJ madam ଆମର କହୁଥିଲେ ଛୋଟ ଛୁଆ ବିଷୟରେ କହୁଥିଲେ, ଯେଉଁଟାକି ସ୍ପେସିଫିକ୍ ଥିଲା 18 ବର୍ଷ ପର୍ଯ୍ୟନ୍ତ। ମୁଁ ଏବେ କହିବି ଯେଉଁଟାକି ଏନି ଏଜ୍ ପାଇଁ ହେଇପାରିବ, ବୁଢ଼ା ବୁଢ଼ୀମାନଙ୍କ ପାଇଁ, ବୁଢ଼ୀ ସରି ବୁଢ଼ା ତ ହେବନି, କାରଣ it is a gender specific law ଯେଉଁଟାକି ଖାଲି ଓମେନ୍ ମାନଙ୍କୁ ଆପ୍ଲିକେବୁଲ୍ ହୁଏ। ଯଦି ବୋହୂ ବି ଶାଶୁ ଟର୍ଚର୍ କରୁଛି, ତାହେଲେ ବୋହୂ ବି ଏଇ ଆକ୍ଟ ଅନୁସାରେ କେସ୍ କରିପାରିବେ। ତାର କେତେଟା ରୁଲ୍ ଅଛି, କେତେଟା ସ୍ପେସିଫିକ୍ କଣ୍ଡିସନ୍ସ ଅଛି କି ଯଦି ସେ ତାଙ୍କ ପାଖେ ଏକାଠି ଥିବେ। ମୁଁ ଏଟାକୁ ଇଂଲିଶ ଟର୍ମରେ କହିବି, ଏଟାକୁ ଆପଣ ଓଡ଼ିଆରେ ବୁଝେଇଦେବି। ଏଇଟା ହେଲା ଡୋମେଷ୍ଟିକ୍ ଭାଓଲେନ୍ସ। ଡୋମେଷ୍ଟିକ୍ ଭାଓଲେନ୍ସ ମାନେ ଘରୋଇ ହିଂସା। ହିଂସା କେମିତି ହେବ? ସେଇଠି ଗୋଟେ ପାର୍ଟି ଥିବ ଏଗ୍ରିଭ୍ଡ ପାର୍ଟି, ସିଏ ହେଲେ କମ୍ପ୍ଲେନାଣ୍ଟ, ଆଉ ଗୋଟେ ପାର୍ଟି ହେଲେ ଅପୋଜିଟ୍ ପାର୍ଟି, ସିଏ ହେଲେ ରେସ୍ପଣ୍ଡାଣ୍ଟ।
ଏଇଥିରେ ସବୁବେଳେ କମ୍ପ୍ଲେନାଣ୍ଟ ଗୋଟେ ଓମେନ୍ ହେବ ଆଣ୍ଡ ଗୋଟେ ରେସ୍ପଣ୍ଡାଣ୍ଟ ଏନି ଜେଣ୍ଡର ହେଇପାରିବ। He may be a male, he may be a female. ମାନେ ଗୋଟେ ସ୍ତ୍ରୀ ଲୋକ ତା ନିଜ ସ୍ୱାମୀ, ନିଜ ସ୍ତ୍ରୀ, ନିଜ ଶାଶୁ, ନିଜ ଶ୍ୱଶୁର, ଦେଢ଼ଶୁର, ନିଜର ଯା, ଏମାନଙ୍କ ନାଁରେ ବି କେସ୍ କରିପାରିବ। ଇଭେନ୍ ଏଇଟା ଆପ୍ଲିକେବୁଲ୍ ହେଉଛି ଆମର ଯେଉଁ କହୁଛେ ଏବେ, ହଁ, ସେମାନେ ବି ସେଇଠି ବି କେସ୍ କରିପାରିବେ। ଏଇଟା ଇନକ୍ଲୁଡ଼ କରୁଛି any sexual abuse, any mental abuse, any physical abuse and any financial abuse. Financial ଆବ୍ୟୁଜ୍ରେ ମୁଁ କହିବି, ଯେଉଁ ଆମେ କହିଲେ ପାଣ୍ଡେମିକ୍ ଟାଇମ୍ରେ ସେ ତାଙ୍କର ମାନେ ଚାକିରି ସମସ୍ତଙ୍କର ବନ୍ଦ ହେଇଗଲା, ସମସ୍ତେ ଘରେ ବସିଲେ। ଯଦି ସେଇ ଟାଇମ୍ରେ କିଛି ବି ଗୋଟେ ପୁଅ ରେଷ୍ଟ୍ରିକ୍ଟ କରୁଛି ତା ସ୍ତ୍ରୀକୁ, ତୁ ଚାକିରି କରନି, that is a financial abuse. ଯଦି ଗୋଟେ ଶାଶୁ ତା ବୋହୂକୁ କହୁଛି ତୋ ପିଲା ଛୁଆ ହଉନି କି ତୋ ପୁଅ ଛୁଆଟେ କରିପାରୁନୁ, that is a mental abuse, that is a one type of social mental abuse. ତ ଏଇସବୁ ଯଦି ଜିନିଷ ହେଉଛି, ତାହେଲେ ଗୋଟେ ସ୍ତ୍ରୀ ଲୋକଟେ ତା ନାଁରେ, ମାନେ ଆଗ୍ରିଭ୍ଡ ପାର୍ଟି ନାଁରେ କେସ୍ କରିପାରିବ। ତ ସେ କେସ୍ଟା କେଉଁଠି କରିବ? ଯେଉଁଠି ସେ ସ୍ତ୍ରୀ ଲୋକ ନିଜେ ରହୁଛି, ଯେଉଁଠି ରେସ୍ପଣ୍ଡାଣ୍ଟ ରହୁଛି, ସେଠି କେସ୍ କରିପାରିବ, କିମ୍ବା ଯେଉଁଠି କଜ୍ ଅଫ୍ ଆକ୍ସନ୍ ଆରାଇଜ୍ ହେଇଛି, ଯେଉଁଠି ସେ ଜିନିଷଟା ଟେକ୍ ପ୍ଲେସ୍ କରୁଛି, ସେଇଠି ବି ସେ କେସ୍ କରିପାରିବ। ଏଇଠି ସେ କହିଲା। ତ ହାଉସ୍ ହୋଲ୍ଡ କ'ଣ? ମାନେ ଗୋଟେ ଘର ଯେଉଁଠିକି ସେ ଆଗ୍ରିଭ୍ଡ ପାର୍ଟି ଆଉ ରେସ୍ପଣ୍ଡାଣ୍ଟ ଏକାଠି ରହିଥିଲେ, କିଛି ସମୟ ପାଇଁ ରୁହନ୍ତୁ କିମ୍ବା ଫୁଲ୍ ଟର୍ମ ପାଇଁ ରୁହନ୍ତୁ, ସେଇଟାକୁ ଆମେ କହୁଛେ ହାଉସ୍ ହୋଲ୍ଡ। ତ ରିଲେସନସିପ୍ କେମିତି ଆମେ ଏଷ୍ଟାବ୍ଲିଶ କରୁଛେ? ମେ ବି ବାଇ ମ୍ୟାରେଜ୍ ହେବ, ମେ ବି ବାଇ କନସାଙ୍ଗୁଇନିଟି ହେବ କି ଆଡପ୍ସନ୍ କେସ୍ରେ ବି ହେବ, ତାହେଲେ ବି ଏଇଟାକୁ ଷ୍ଟାଟ୍ୟୁଟ୍ ତାଙ୍କୁ କହୁଛି ସେମାନେ କେସ୍ କରିପାରିବେ ବୋଲି। ତ ଏଠି ଆମେ ଦେଖିବା ସେ କାହାକୁ କେସ୍ କରିବେ। ମାନେ ଆମେ ଜାଣିଛୁ ମେନଲି ଘରୋଇ ହିଂସା କ'ଣ ଗାଁ ଗହଳି ମାନଙ୍କରେ ବେଶୀ ହେଉଛି, ମାନେ ବାହାରେ ହେଉଛି ମନା ନାହିଁ, କିନ୍ତୁ ସେମାନେ ଜାଣିଛନ୍ତି କେମିତି କେଉଁଠି କେସ୍ କରିପାରିବେ। ମୁଁ ଆପଣଙ୍କୁ ଆଜି କହିଦେଉଛି, ସେମାନେ ଥାନାରେ କେସ୍ କରିପାରିବେ, ଡାଇରେକ୍ଟ ମାଜିଷ୍ଟ୍ରେଟକୁ ବି କେସ୍ କରିପାରିବେ। ଆମର ସବୁ ଜିଲ୍ଲାରେ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଗୋଟେ ଗୋଟେ ଆପଏଣ୍ଟ ହୋଇଛନ୍ତି ପ୍ରୋଟେକ୍ସନ୍ ଅଫିସର, ସବୁ ଜିଲ୍ଲାରେ ସମସ୍ତଙ୍କୁ ଆପଏଣ୍ଟ କରାଯାଇଛି, ତାଙ୍କ ଥ୍ରୁରେ ବି ସେମାନେ କେସ୍ କରିପାରିବେ। ଆଉ ଗୋଟେ ଅଛି ଆମର ଭଲୁଣ୍ଟାରୀ, ସେମାନେ ଭଲୁଣ୍ଟାରୀ ଆସୋସିଏସନ୍ ଅଛନ୍ତି, ସେମାନେ ଅଛନ୍ତି ସର୍ଭିସ୍ ପ୍ରୋଭାଇଡ଼ର, ତାଙ୍କୁ ବି ସେମାନେ କେସ୍ କରିପାରିବେ। ତ ଏଠି ମେନ୍ ରୋଲ୍ ରହୁଛି ପ୍ରୋଟେକ୍ସନ୍ ଅଫିସର ମାନଙ୍କର। ଗୋଟେ ଜଣେ ମାଜିଷ୍ଟ୍ରେଟ୍ ପାଖକୁ କେସ୍ ଆସିଲା ମାନେ ସେମାନେ ପ୍ରୋଟେକ୍ସନ୍ ଅଫିସରଙ୍କୁ ରିପୋର୍ଟ ମଗାନ୍ତି। ଏଟାକୁ କୁହାଯାଏ ପ୍ରୋଟେକ୍ସନ୍
Domestic incident.
ହଁ, ଡୋମେଷ୍ଟିକ୍ ଇନସିଡେଣ୍ଟ ରିପୋର୍ଟ କୁହାଯାଏ। ତ ସେଇ ରିପୋର୍ଟ ବିନା ମାଜିଷ୍ଟ୍ରେଟ୍ ତାଙ୍କର କିଛି ବି କଗ୍ନିଜାନ୍ସ ନେଇପାରିବେ ନାହିଁ। ସେ ରିପୋର୍ଟଟା କ'ଣ? ସେଇଟା ଗୋଟେ ଫର୍ମରେ ଅଛି, ଯେଉଁଠିକି ପ୍ରୋଟେକ୍ସନ୍ ଅଫିସର ଲେଖିକି ଦେବେ କି ତାକୁ ଆକ୍ଚୁଆଲି କିଛି ତାକୁ ହେଇଛି ନା ନାହିଁ, ଯଦି ବି ତାକୁ ହେଇଛି ସେ ପ୍ରୋଟେକ୍ସନ୍ କ'ଣ ପାଇଁ ଚାହୁଁଛି। ତ ସେଇଟାକୁ ଡୋମେଷ୍ଟିକ୍ ଇନସିଡେଣ୍ଟ ରିପୋର୍ଟଟା ଦେଲେ ହିଁ ମାଜିଷ୍ଟ୍ରେଟ୍ ତା କଗ୍ନିଜାନ୍ସ ନେଇପାରିବେ, ତାକୁ ତାର ସତ୍ୟତାକୁ ସେଥିରେ ରିଫ୍ଲେକ୍ଟ କରାଯାଇପାରିବ। ତ ସେ କେଉଁ କେଉଁ ପ୍ରକାର ଏଥିରେ ପ୍ରୋଟେକ୍ସନ୍ ଚାହିଁପାରିବେ? ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି। ଆମର ଏବେ ଜଷ୍ଟ ରିସେଣ୍ଟ କେସ୍ ହେଇଥିଲା ବ୍ରହ୍ମପୁରରେ, କେସ୍ ସୁମିତ କେସ୍ଟା ହେଇଥିଲା, ତପସ୍ୱିନୀ ଆଣ୍ଡ ସୁମିତ କେସ୍ ହେଇଥିଲା। ତ ସେଇଥିରେ କ'ଣ ନା ଝିଅ ଯାଇକି ତା ସ୍ୱାମୀର ଘର ବାହାରେ ବସିଥିଲା କି ମୋତେ ପ୍ରୋଟେକ୍ସନ୍ ଦରକାର ଅଛି ବୋଲି। ଏଇଠି ଯେମିତି ପ୍ରୋଟେକ୍ସନ୍ ପାଇଁ ଯେଉଁ SDJM Brahmapur Aska IICଙ୍କୁ ଦେଇଥିଲେ ଅର୍ଡ଼ର କି ତୁମେ ତାଙ୍କୁ ପ୍ରୋଟେକ୍ସନ୍ ଯୋଗେଇ ଦେବ, ତୁମେ ତାଙ୍କୁ ରେଣ୍ଟ ଯେଉଁଠି ବି ରହିବେ, ଆସ୍କା ଚିନି କଳ ଫ୍ୟାକ୍ଟ୍ରି ରହିବେ, ସେଠି ଗେଷ୍ଟ ହାଉସ୍ରେ ତୁମେ ସେଠି ପ୍ରୋଟେକ୍ସନ୍ ଯୋଗେଇ ଦେବ। ତ ଏମିତି ସେ କ'ଣ ପାଇଁ କଲେ? ଏଇଟା ସବୁ ରୁଲ୍ସ ଅନୁସାରେ ଅଛି, ସେ ରୁଲ୍ସ ଅନୁସାରେ ହିଁ କରିଛନ୍ତି। ପ୍ରୋଟେକ୍ସନ୍ କେତେ ପ୍ରକାର ଆମର ହୁଏ? ଗୋଟେ ହେଲା ଫାଇନାନ୍ସିଆଲ ପ୍ରୋଟେକ୍ସନ୍, ସିଏ ତାକୁ ଫାଇନାନ୍ସିଆଲ ପ୍ରୋଟେକ୍ସନ୍ ପାଇଁ ବି ଅର୍ଡ଼ର କରିପାରିବେ। ଆଉ ଗୋଟେ ହେଲା ରେସିଡେନ୍ସକୁ ବି ମାନେ ଇକ୍ୱାଲ୍ ରିଜାଇଡ୍ କରିବା ପାଇଁ ପ୍ରୋଟେକ୍ସନ୍ ବି ଅର୍ଡ଼ର, ମାନେ ମାଜିଷ୍ଟ୍ରେଟ୍ ଅର୍ଡ଼ର କରିପାରିବେ। ସେ that two ବି କି ସିଏ ତାଙ୍କ ହାଉସ୍ ହୋଲ୍ଡ ଯେଉଁ ଘର ଅଛି ସେଇଠୁ ସେ ଅଲଗା ରହିବେ ନାହିଁ କେବେ ବି। ଗୋଟେ ଓମେନ୍କୁ, ଗୋଟେ ଯିଏ ଆଗ୍ରିଭ୍ଡ ପାର୍ଟିକୁ ତାକୁ କୁହାହେବନି କି ତୁ ଆଉ ଗୋଟେ ଘରେ ଯାଇକି ରହ ବୋଲି। ସେ ତାକୁ ସବୁବେଳେ ସେଇ ହାଉସ୍ରେ ହିଁ ଗୋଟେ ପାର୍ଟରେ ତାକୁ ରଖିବା ପାଇଁ ଆଲାଉ କରିପାରିବେ। ଆଣ୍ଡ that two ବି ଯଦି ବି ଦରକାର ପଡ଼ିବ, ଏମିତି ବି ଅର୍ଡ଼ର କରିପାରିବେ କି ଆଗ୍ରିଭ୍ଡ ପାର୍ଟି ଯିଏ, ସରି, ଯିଏ ରେସ୍ପଣ୍ଡାଣ୍ଟ ଥିବ ତାକୁ କହିବେ କି ତୁ ଘରୁ ବାହାରେ ରହ ଆଉ ଆଗ୍ରିଭ୍ଡ ପାର୍ଟି ଯିଏ ଘରେ ରହିବ, ୱିଥ୍ ଏ କଣ୍ଡିସନ୍ କି that the respondent should not be woman. ଯଦି ଓମେନ୍ ହେଲା ରେସ୍ପଣ୍ଡାଣ୍ଟ, ତ ତାକୁ ଏଇ ଅର୍ଡ଼ର କରାଯାଇ ପାରିବ ନାହିଁ କି ତୁ ଘରେ ବାହାରେ ରହ ବୋଲି। ସବୁବେଳେ ଗୋଟେ ମେଲ୍ ପର୍ସନକୁ ଏଇଟା କରାଯାଇ ପାରିବ। ଆଣ୍ଡ କ'ଣ ହେବ ନା ତାକୁ ଯେତେବେଳେ ଏଇ ଅର୍ଡ଼ରଟା କରାଯିବ, ସେଇଟା କଣ୍ଡିସନ୍ ଥିବ କି ତୁ ଆଲିନେଟ୍ କରିପାରିବୁନି ଇନ୍ the mean time, ତୁ ତାର ଯାହା ରାଇଟ୍ସ ତାକୁ ରେଲିଙ୍କୁଇସ୍ କରିପାରିବୁ ନାହିଁ, ଯେହେତୁ house hold, share house holder protection ଦିଆଯିବ।
ତାପରେ ତାକୁ ଇନ୍ the interim maintenance ବି ଦିଆଯିବାକୁ ଅର୍ଡ଼ର କରାଯାଇପାରିବ। ପ୍ରୋଟେକ୍ସନ୍ ଅର୍ଡ଼ର ବି ଦିଆଯିବ। ଆଇଆଇସିଙ୍କୁ ବି ଇନ୍ the nearest ଥାନାର ଆଇଆଇସିଙ୍କୁ ବି ଅର୍ଡ଼ର ଦିଆଯିବ ତା ପ୍ରୋଟେକ୍ସନ୍ ଦେବା ପାଇଁ। ଆଉ ଗୋଟେ ହେଲା କଷ୍ଟଡି। ଯଦି ସେ ଆଗ୍ରିଭ୍ଡ ପାର୍ଟିର କିଛି ପିଲା ଛୁଆ ଅଛନ୍ତି, ତ ତାର in the mean time custody ପାଇଁ, ଫର୍ the time being, କିଛି ସମୟ ପାଇଁ କଷ୍ଟଡି ପାଇଁ ବି ଅର୍ଡ଼ର କରାଯାଇପାରିବ ଏଇ ଆକ୍ଟ ବଳରେ। ତାପରେ ରହିଲା, ଯଦି ପ୍ରୋଟେକ୍ସନ୍ ପାଇଁ ଅଛି, ଅର୍ଡ଼ର ଅଛି and in the mean time protection breach ହେଉଛି, ଯିଏ ରେସ୍ପଣ୍ଡାଣ୍ଟ ଅଛି ସେ ଯଦି ପ୍ରୋଟେକ୍ସନ୍ ବ୍ରିଚ୍ କରୁଛି, ତା ପାଇଁ ପନିସମେଣ୍ଟ ଆମର ଅଛି ଗୋଟେ ବର୍ଷ or 20,000 fine or both। ଏଇଟା ହେଲା cognizable offence and non bailable offence। ଯଦି ବି ଆଗ୍ରିଭ୍ଡ ପାର୍ଟି ଆସି କହୁଛି ନାଇଁ, ମୋ ପ୍ରୋଟେକ୍ସନରେ କିଛି ବ୍ରିଚ୍ ହେଇଛି, that will be enough। Sole ଟେଷ୍ଟିମୋନିରେ ବି ଏଟାକୁ କଗ୍ନିଜାନ୍ସ ନିଆଯାଇପାରିବ ଏଇ କେସ୍ରେ। ତାପରେ ଆସିଲା ଆମର ସର୍ଭିସ୍ ଅଫ୍ ସମନ୍ସ। ଆମେ ଯେତେବେଳେ ଗୋଟେ କେସ୍ଟେ, ଗୋଟେ ଆପ୍ଲିକେସନଟେ ମାଜିଷ୍ଟ୍ରେଟ୍ ପାଖକୁ ଆସିବ, ତ ୱିଦିନ୍ 3 ଡେଜ୍ ସେ ତାଙ୍କର ଫାଷ୍ଟ ହିୟରିଂ ରଖିବେ। ସେଇ କେସ୍ର ଫାଷ୍ଟ ଶୁଣାଣି 3 ଦିନ ଭିତରେ ହେବ। ଆଉ ପ୍ରୋଟେକ୍ସନ୍ ଅଫିସରକୁ କୁହାଯିବ କି 2 ଦିନ ଭିତରେ ତୁମେ ସମନ ସର୍ଭ କର ରେସ୍ପଣ୍ଡାଣ୍ଟକୁ। ଆଣ୍ଡ ଏଇ ଆପ୍ଲିକେସନଟା ସବୁବେଳେ ଡିସ୍ପୋଜ୍ ଅଫ୍ ହେବ ୱିଦିନ୍ 60 ଡେଜ୍, କାରଣ ଏଇଟା ସ୍ପିଡ଼ି ଟ୍ରାଏଲ୍ରେ ହେବ। ଏଇ ଜିନିଷ ଗୁଡ଼ାକ ଘରୋଇ ହିଂସା ହେଲାକୁ ଗୋଟେ ସ୍ତ୍ରୀର ମାନସିକ, ଶାରୀରିକ ସବୁ ପ୍ରକାର ସେ ଆବ୍ୟୁଜ୍ ହେଇଥାଉଛି। ସେଥିପାଇଁ ଏହାକୁ ସ୍ପିଡ଼ି ଟ୍ରାଏଲ୍ କରାହେଇକି 60 ଡେଜ୍ ଭିତରେ କରିବା ପାଇଁ ୟାକୁ କୁହାଯାଇଛି। ଆଉ ଗୋଟେ କଥା ମୁଁ ଏଠି କହି ରଖିବି କି ଆମେ ସବୁବେଳେ ଜାଣୁଛେ କି ଗୋଟେ ସ୍ତ୍ରୀଟା ବହୁତ ଭଲନେରେବୁଲ୍ ସବୁବେଳେ ଥାଏ, ସବୁବେଳେ ଅବଳା ଦୁର୍ବଳ ନାରୀ ସବୁବେଳେ କୁହାଯାଏ। ବାକି ଆମକୁ ଏଇ ଜିନିଷଟା ଚେଞ୍ଜ କରିବାକୁ ପଡ଼ିବ। ଆମ ପାଇଁ ଏତେ ଆଇନ ରହିଛି, ଏତେ ରୁଲ୍ସ ନୂଆ ନୂଆ ବାହାରୁଛି, ଆମେଣ୍ଡମେଣ୍ଟସ୍ ହେଉଛି, ସବୁ ଓମେନ୍ ମାନଙ୍କ ଫେଭରରେ ହିଁ ହେଉଛି, ଓମେନ୍ ମାନଙ୍କ ପାଇଁ ହିଁ କରାଯାଉଛି। ଡୋମେଷ୍ଟିକ୍ ଭାଓଲେନ୍ସ ହଉ, ପୋକ୍ସୋ ଆକ୍ଟ ହଉ କିମ୍ବା 375 କମ୍ପନସେସନ୍ ହଉ କିମ୍ବା ଆମର ଯାହା ବି ସବୁ ଆମେଣ୍ଡମେଣ୍ଟସ୍ ରହିଛି ଆଇପିସିର, ସବୁ ଓମେନ୍ ମାନଙ୍କ ପାଇଁ କରାଯାଉଛି। ଆଉ ସେଇ ଦିନ ନାହିଁ କି ଆମେ ଭାବିବା କି ନାଇଁ, ଆମେ ପଛୁଆ ଅଛୁ, ମାନେ ପୁରୁଷମାନେ ଆଗରେ ଅଛନ୍ତି, ଆମେ ପଛରେ ରହିଯିବୁ, ଆମେ ଅବଳା ଦୁର୍ବଳ, ସେଇ ଭାବନା ଆମେ ଛାଡ଼ିବାକୁ ପଡ଼ିବ। ଏତିକି କହିକି ସମସ୍ତଙ୍କୁ ମୁଁ ଆଜି ବିଦାୟ ନେବି। ଧନ୍ୟବାଦ, ନମସ୍କାର।
ନମସ୍କାର। ଆପଣମାନଙ୍କୁ ଏଇ ଅନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ପ୍ରଥମ କଥା ହେଲା, ଆମେ ଗୋଟେ ଦିନ ଏଇ ମହିଳା ଦିବସକୁ ମାନିବା କଥା ନୁହେଁ, ସବୁଦିନ ମହିଳା ଦିବସ। ମହିଳାମାନେ ହେଉଛନ୍ତି ଆମ ସମାଜର ଗୋଟେ ଇମ୍ପୋର୍ଟାଣ୍ଟ ଅଙ୍ଗ। ସେଇଟା ଏବେ ମ୍ୟାଡ଼ାମ୍ ଯେଉଁ କହିଲେ ଆମର ଗୋଟେ ଆଇନ ବିଷୟରେ ଯେ Prevention of Women from Domestic Violence, ଘରୋଇ ହିଂସା, ଏଥିରେ କିଛିଟା ମୁଁ ଆଡ଼୍ କରିବାକୁ ଚାହୁଁଛି। ଆମେ ଜାଣିଛୁ ଘରରେ ଆମର ମହିଳାମାନେ ଥାଆନ୍ତି। ଏଥିରେ ମହିଳାର ସାଜ୍ଞା ଏଇଟା ନୁହେଁ ଯେ ଗ୍ରୋନ୍ ଅପ୍ ଜଣେ ଗୋଟେ ମହିଳା, ଗୋଟେ ବାଳିକା ଯାହାକୁ ବର୍ଷେ ହେଇଥିବ ସେ ବି ମହିଳା ଗଣାଯାଏ ସେଥିରେ, 60 ବର୍ଷ ହେଇଥିବ ସେ ବି ମହିଳା। ତ ଆମେ ଦେଖୁ ଯେ ଘରୋଇ ଘରମାନଙ୍କରେ ବିଭିନ୍ନ ପ୍ରକାର ହିଂସା ହୁଏ ମହିଳାମାନଙ୍କ ଏଗେନଷ୍ଟରେ। ସେଇଟା ହେଉଛି ଆମେ ଶାରୀରିକ ନିର୍ଯାତନା ହେଇପାରେ, ମାନସିକ ନିର୍ଯାତନା ହେଇପାରେ, ଆର୍ଥିକ ନିର୍ଯାତନା ହେଇପାରେ କିମ୍ବା ଯୌନ ନିର୍ଯାତନା ହେଇପାରେ। ତ ଏଇସବୁ ଯେଉଁ ନିର୍ଯାତନା ପାଇଁ ଏ ଆଇନରେ ବିଭିନ୍ନ ବ୍ୟବସ୍ଥା କରାହେଇଛି। ଯେମିତି ମ୍ୟାଡ଼ାମ୍ କହିଲେ, ଏଥିରେ କୋର୍ଟ ପ୍ରୋଟେକ୍ସନ୍ ଅର୍ଡ଼ର ଦେଇପାରିବେ, କୋର୍ଟ ରେସିଡେନ୍ସ ଅର୍ଡ଼ର ଦେଇପାରିବେ, କମ୍ପେନସେସନ୍ ଦେଇପାରିବେ, ମେଣ୍ଟେନାନ୍ସ ଦେଇପାରିବେ। ତ ଯାହାକୁ ବି କୌଣସି ଯେଉଁ ମହିଳାଙ୍କୁ କୌଣସି ପ୍ରକାର ନିର୍ଯାତନା ଦିଆହେଉଛି ଯଦି ଘରରେ, ସେ ମହିଳା ଗୋଟେ କମ୍ପ୍ଲେଣ୍ଟ ଫାଇଲ୍ କରିବେ କୋର୍ଟରେ। ସେ କମ୍ପ୍ଲେଣ୍ଟ ଉପରେ ଗୋଟେ DIR ମାନେ ଡୋମେଷ୍ଟିକ୍ ଇନସିଡେଣ୍ଟ ରିପୋର୍ଟ ମଗାଯାଏ, ତା ଉପରେ କେସ୍ଟା ଚାଲେ। ତ ଶାରୀରିକ ନିର୍ଯାତନା ଆମେ ସବୁ ଭଲ ଭାବରେ ବୁଝିପାରିବା, ଯେଉଁଟାକି ଫିଜିକାଲ, ମାନେ ଫିଜିକାଲ ଆଘାତ ଯେଉଁଟା ଦିଆହେଉଛି।
ଶାରୀରିକ ଆଘାତ, କାହାକୁ ଚାପୁଡ଼ାଟେ ମରା ହେଲା, ବିଧାଟେ ମରା ହେଲା, ବାଡ଼ିରେ ମରା ହେଲା, ଆଘାତ କରାହେଲା। ମାନସିକ ନିର୍ଯାତନା, କାହାକୁ ତାଚ୍ଛଲ୍ୟ କରିକି ନିର୍ଯାତନା ଦିଆହେବ। ଯେମିତି ମହିଳାଟା ସ୍ତ୍ରୀ ଲୋକ, କାହାରି ସ୍ତ୍ରୀ ହେଇଥାଇପାରେ, ବାହା ହେଇକି ଯାଇଥିବ, ତାକୁ କାଳି କହିବେ, କିମ୍ବା ତାକୁ ପିଲା ଛୁଆ ନ ହେଉଥିବ ଯଦି ତାକୁ ତାଚ୍ଛଲ୍ୟ କରିବେ, ହାଇଟ୍ କମ୍ ଥିବ ଗେଡ଼ି କହିବେ। ଏସବୁ ହେଉଛି ମାନସିକ ନିର୍ଯାତନା। ଆର୍ଥିକ ନିର୍ଯାତନା କ'ଣ? ତାକୁ ଭଲ ପିନ୍ଧା ଓଢ଼ା ଦେଉନଥିବେ, ଖାଇବାକୁ ଦେଉନଥିବେ, ପଇସା ପତ୍ର ଦେଉନଥିବେ, ଏଇଟା ହେଉଛି ଆର୍ଥିକ ନିର୍ଯାତନା। କିମ୍ବା ସେକ୍ସୁଆଲ ହାରାସମେଣ୍ଟ ଯେଉଁଟା କହୁଛି, ଯୌନ ନିର୍ଯାତନା, ତାକୁ ଇନ୍ଆପ୍ରୋପ୍ରିଏଟ୍ ଟଚ୍ କରୁଥିବ କୌଣସି ମେଲ୍ ମେମ୍ବର, ତ ଏଇଟା ହେଉଛି ଯୌନ ନିର୍ଯାତନା। ତ ଏଇସବୁ ପାଇଁ ବ୍ୟବସ୍ଥା ହେଇଛି ଆଇନରେ। ଆଉ ଯଦି କାହାକୁ ଘରୁ ବାହାର କରାହେଇଛି, ରେସିଡେନ୍ସ ଅର୍ଡ଼ର କୋର୍ଟ ଅର୍ଡ଼ର କରିପାରିବେ, ତାକୁ ନେଇକି ସେଇଠି ଥଇଥାନ କରାଯିବ। ପ୍ରୋଟେକ୍ସନ୍ ଅର୍ଡ଼ର, ଯଦି କୌଣସି ନିର୍ଯାତନା ଦିଆହେଉଛି ଅନ୍ୟ ପକ୍ଷକୁ ବାରଣ କରାଯିବ ଯେ ଏଇଟା ତୁ କରନା, ଏଇ ନିର୍ଯାତନା କରନା ତୁ ବୋଲି। କମ୍ପେନସେସନ୍, ତାର ଯଦି କୌଣସି କ୍ଷତି ହେଇଛି ଶାରୀରିକ ଆଘାତ ଦ୍ୱାରା କିମ୍ବା ମାନସିକ ଆଘାତ ଦ୍ୱାରା, ସେଇଥିରେ କୋର୍ଟ ଅପର ପକ୍ଷକୁ କୋର୍ଟ ଆଦେଶ ଦେବ ଯେ ତାକୁ ଏତେ ଟଙ୍କା କମ୍ପେନସେସନ୍ କ୍ଷତିପୂରଣ ଆକାରରେ ଦିଅ। କିମ୍ବା ତାକୁ ଯଦି କୌଣସି ତାର ଭରଣ ପୋଷଣ କରାଯାଉନି, କୋର୍ଟ ଆଦେଶ ଦେବ ଅପର ପକ୍ଷକୁ, ନାଇଁ ତାକୁ ମାସକୁ ଏତେ ଟଙ୍କା ତାକୁ ଭରଣ ପୋଷଣ ଦିଏ। ଏସବୁ ବ୍ୟବସ୍ଥା ଅଛି। ଏବେ ଅନ୍ୟ ବକ୍ତା କହିବେ, ଆଉ କିଏ ଅଛନ୍ତି?
ଆପଣମାନଙ୍କୁ ସାର୍ ମଧ୍ୟ ଖୁବ୍ ସୁନ୍ଦର ଭାବରେ ବୁଝେଇଲେ। ମ୍ୟାଡ଼ାମ୍ ଯେଉଁ ଏଇ ଯେଉଁ Protection of Women from Domestic Violence Act ଉପରେ ମ୍ୟାଡ଼ାମ୍ କହିଥିଲେ, ତା ଉପରେ ମଧ୍ୟ ସାର୍ ଆହୁରି ପ୍ରାଞ୍ଜଳ ଭାବରେ ଆପଣମାନଙ୍କୁ ବୁଝେଇ ଦେଲେ। ତ ବର୍ତ୍ତମାନ ଏବେ ଆମେ ଆଗକୁ ବଢ଼ିବା। ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ex CDPO, child development project officer ଏବଂ ଏବେକାର ସମାଜସେବୀ ଶ୍ରୀମତୀ ମନୋରମା ମାଝୀ। ତ ମ୍ୟାଡ଼ାମକୁ ମୁଁ ଅନୁରୋଧ କରିବି, ସେ ବହୁତ ଲେଖାଲେଖି ଖୁବ୍ ସୁନ୍ଦର କରନ୍ତି, ସେ ଜଣେ ଭଲ କବି, ବହୁତ ବଢ଼ିଆ କବିତା ବି ଲେଖନ୍ତି। ତ ମୁଁ ତାଙ୍କୁ ଅନୁରୋଧ କରିବି କି କବିତା ଗୋଟେ କହିବେ ଆଉ ତା ସାଙ୍ଗରେ ଆଜିର ଯେଉଁ ଆମର ସଚେତନତା କାର୍ଯ୍ୟକ୍ରମ ରହିଛି ସେ ସମ୍ପର୍କରେ ମଧ୍ୟ କିଛି ସଚେତନ କରେଇବେ ଦର୍ଶକମାନଙ୍କୁ।
ନମସ୍କାର। ଆଜି ହେଉଛି 2022ର ସମସ୍ତଙ୍କୁ ନମସ୍କାର। ଆଜି ହେଉଛି ଆନ୍ତର୍ଜାତୀୟ ମହିଳା ଦିବସ, ସାରା ବିଶ୍ୱ ପାଳନ କରୁଛି। ଖାସ୍ ମହିଳାମାନଙ୍କ ପାଇଁ ଆଜିର ଏଇ ଦିନଟି। ଆମେ ବି ଆଜି ଆପଣମାନଙ୍କୁ ବହୁତ ଅପେକ୍ଷିତ ସମୟ ଆମର। ମୋତେ ବହୁତ ଖୁସି ଲାଗୁଛି ଯେ ମୁଁ ଆପଣମାନଙ୍କ ପାଖରେ କହିବା ପୂର୍ବରୁ ମୁଁ ବହୁତ କିଛି ଶିଖିବାକୁ ବି ଚାହୁଁଥିଲି। ତ ଆଜିର ଏଇ କାର୍ଯ୍ୟକ୍ରମରେ ଆମର ସମାଜ ହେଉଛି ଗୋଟିଏ ସମାଜ ଯେଉଁଠି ପୁରୁଷ ପ୍ରାଧାନ୍ୟ ସମାଜ କହିଲେ ଆମେ ତାକୁ ଅତ୍ୟୁକ୍ତି ହେବନି। କବିଙ୍କ ଲେଖନୀରୁ ପଦେ ପ୍ରଥମେ କହିବି, ଯେହେତୁ ମ୍ୟାଡ଼ାମ୍ କହିଲେଣି, ପଦେ କୁହନ୍ତୁ କବିତା। ହେ ମାନବ ସମାଜ, ମୁଁ ହିଁ ନାରୀ, ଝିଅ ହୋଇ ଖୁସି ଦେବି, ଭଗ୍ନୀ ହୋଇ ସ୍ନେହ ଦେବି, ପତ୍ନୀ ହୋଇ ସାଥେ ଥିବି, ସୁଖ ଦୁଃଖ ବାଣ୍ଟି ନେବି, ମା ହୋଇ ତୁମ ଭାବି ସନ୍ତାନକୁ, ଭାବି ବଂଶଧରକୁ ଦୟାକୁ ଜନ୍ମ ଦେବି। ମୁଁ ହିଁ ନ ଅରି ନାରୀ, କାହାରି ବି ଶତ୍ରୁ ନୁହଁ। ମୁଁ ହିଁ କାଳୀ, ସର୍ବ ଦୁଃଖନାଶିନୀ। ମୁଁ ହିଁ ଜ୍ୱାଲା, ଆଲୋକ ପ୍ରଦାୟିନୀ। ମୁଁ ହିଁ ଶୀତଳା, ଶକ୍ତି ପ୍ରଦାୟିନୀ। ମୁଁ ହିଁ ସରସ୍ୱତୀ, ଜ୍ଞାନ ପ୍ରଦାୟିନୀ। ମୁଁ ତ ପାର୍ବତୀ, ତୁମର ସ୍ୱାଭିମାନ। ମୁଁ ହିଁ ଅନ୍ନପୂର୍ଣ୍ଣା, ଆନନ୍ଦଦାୟିନୀ। ମୁଁ ହିଁ ଶ୍ରୀଲକ୍ଷ୍ମୀ, ସୁଖ ସମୃଦ୍ଧି ପ୍ରଦାୟିନୀ। ଆଉ ମୁଁ ବି ଦୁର୍ଗା, ମହାଶକ୍ତି ପ୍ରଦାୟିନୀ। ନୀରବରେ ଥରେ ଭାବି ଦେଖ, ମୁଁ ହିଁ ତୁମର ସୁନେଲି ସ୍ୱପ୍ନର ବାସ୍ତବ ପ୍ରତିଛବିଟିଏ, ସବୁଜ ଭବିଷ୍ୟତର ଅଙ୍ଗୀକାରବଦ୍ଧ ବର୍ତ୍ତମାନ ମଧ୍ୟ। ମୋ ବିନା ତୁମର କିଛି ନାହିଁ, କିଛି ବି ନାହିଁ। ସବୁ ଶୂନ୍ୟ, ସବୁ ତିକ୍ତ, ସବୁ ରିକ୍ତ, ଅଭିଶପ୍ତ ମଧ୍ୟ। ମୁଁ ହିଁ ତୁମର ସବୁକିଛି। କିନ୍ତୁ ଅନ୍ୟମାନଙ୍କର ସ୍ନେହ, ଶ୍ରଦ୍ଧା, ସହଯୋଗ ବିନା ମୁଁ ଅସମାପ୍ତ ଗଳ୍ପଟିଏ ଆଉ ପ୍ରଶ୍ନବାଚୀ ଚିହ୍ନଟିଏ। ଦେଖନ୍ତୁ, ୟା ଭିତରେ ଗୋଟେ ନାରୀର ଅବସ୍ଥା ଆମେ ଶୁଣି ଆସୁଛୁ। ମ୍ୟାଡ଼ାମ୍ କେତେ ସୁନ୍ଦର ବୁଝାଉଥିଲେ, ସାର୍ ବି କେତେ ସୁନ୍ଦର ବୁଝାଉଥିଲେ। ପକ୍ସୋ ଆକ୍ଟ ଉପରେ ମ୍ୟାଡ଼ାମ୍ କହିଲେ ଛୋଟ ପିଲାଙ୍କ ପାଇଁ ହେଉଥିବା ଯୌନ ନିର୍ଯାତନା କଥା।
ମା ଗର୍ଭରୁ ମଶାଣି ପର୍ଯ୍ୟନ୍ତ ମହିଳାଟି ନିର୍ଯାତିତ ହୋଇ, ଅବହେଳିତ ହୋଇ ଶୋଷିତ ହୋଇଥାଏ। ପେଟରେ ଝିଅଟିଏ ଅଛି କି ପୁଅଟିଏ ଅଛି, ଭ୍ରୂଣର ପରୀକ୍ଷା କରାଯାଏ। ଭ୍ରୂଣ ହତ୍ୟା ମହାପାପ, ଲିଙ୍ଗ ନିର୍ଣ୍ଣୟ ମହାପାପ, ଏହି ବିଷୟରେ ମଧ୍ୟ ଧାରଣା ଥାଇକି ମାଟି ଯାଇଥାଏ ତାର ଭ୍ରୂଣ ହତ୍ୟା କରିବାକୁ। ସେଥିପାଇଁ ଆମେ କହୁ ଯେ ମା ଯଦି ଷ୍ଟ୍ରେଚରକୁ ଯିବ ନାହିଁ, ଓଟିକୁ ଯିବ ନାହିଁ, କ୍ଲିନିକକୁ ଯିବ ନାହିଁ, ତାହେଲେ ଝିଅଟି ନଷ୍ଟ କେମିତି ହେବ? ତ ମାଆକୁ ସବୁବେଳେ ଆମେ କହୁ, ମା ତୁ ଏ କାମ କେବେ ହେଲେ କରିବୁ ନାହିଁ। ତ ଯେତେବେଳେ PCPNDT act ଥାଇକରି ବି ଆମେମାନେ ସବୁବେଳେ କ'ଣ କରୁଛୁ? ଭ୍ରୂଣ ହତ୍ୟା ପାଇଁ ଆଗେଇ ଯାଉଛୁ। ସେକ୍ସ ରେସିଓ କମିଯାଉଛି। ପୁଅମାନେ 1000 ଥିବାବେଳେ ଝିଅ ପିଲାଙ୍କ ସଂଖ୍ୟା 900ରୁ 950 ଭିତରେ ରହୁଛି। ଜଠର ଭିତରୁ କୋକେଇ ପର୍ଯ୍ୟନ୍ତ ଅଗ୍ନି ପରୀକ୍ଷା କେବେ ସରିବ କୁହ? ମାତୃଶକ୍ତିର ତିଳକ ଲଗାଇ ଲିଙ୍ଗ ନିରୂପଣ କାହିଁକି କର? ଲିଙ୍ଗ ନିର୍ଣ୍ଣୟ ନିଶ୍ଚୟ ଜଘନ୍ୟ। ଉତ୍ତରଦାୟୀ ଗୋ ଉତ୍ତର ଦିଅ, ଉତ୍ତରଦାୟୀ ଗୋ ଉତ୍ତର ଦିଅ। ବୃକ୍ଷକୁ କାଟଇ କୁରାଢ଼ି ଦେଖ, କହୁଅଛି ଲୁହା ମୁଁ ଦୋଷ ମୁକ୍ତ। ନାରୀ ହିଁ ନାରୀର ସାଜିଛି ବୈରୀ, ଉତ୍ତରଦାୟୀ ଗୋ ଉତ୍ତର ଦିଅ। ଖାଲି ଟାଙ୍ଗିଆର ସେ ଲୁହାଟା କେବେ ହେଲେ ଗଛ କାଟି ପାରିବ ନାହିଁ। ତା ଦେହରେ ଯେଉଁ ବେଣ୍ଟଟି ବସିଛି ସେଟା ବି କାଠରେ ତିଆରି। ତ ଯେତେବେଳେ ପ୍ରଶ୍ନ କରାଯାଉଛି, ଏ ଟାଙ୍ଗିଆ ତୁ କାହିଁକି କାଟୁଛୁ? ଲୁହାକୁ ପ୍ରଶ୍ନ କରାଯାଉଛି ଯେ ମୁଁ କାଟୁନି, ମୋ ଦେହରେ ଯେଉଁ ବେଣ୍ଟ ଲାଗିଛି ସେଥିରେ କଟା ହେଉଛି। ତ ଗଛ କିଏ କାଟୁଛି? ବେଣ୍ଟ ନଥିଲେ ଟାଙ୍ଗିଆ କାଟି ପାରିବ ନାହିଁ। ସେମିତି ମା ଯଦି ଠିକ୍ ରହିବ, ମା ଯଦି ନିଜର ନିଷ୍ପତ୍ତିକୁ ସେ ସୁଦୃଢ଼ କରିବ, କେବେ ହେଲେ ଗୋଟେ ଝିଅ ପେଟ ଭିତରେ ତାର ଭ୍ରୂଣ ଅବସ୍ଥାରେ କେବେ ହେଲେ ଦୁନିଆକୁ ନ ଆସି ଅକାଳରେ ଝଡ଼ି ପଡ଼ିବ ନାହିଁ। ତେବେ ଆସନ୍ତୁ, ଏ ଝିଅମାନେ କିପରି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କଷ୍ଟ ପାଉଛନ୍ତି, ମା ପେଟରୁ ମଶାଣି ପର୍ଯ୍ୟନ୍ତ, ତାପରେ ଗୋଟିଏ କବିତା। ସେ କବିତା ହିଁ ଆମର ଆଜିର କାର୍ଯ୍ୟକ୍ରମକୁ ଆହୁରି ସୁନ୍ଦର ଭାବରେ ବୁଝେଇଦେବ। କାହିଁକି ନା ମୁଁ ଝିଅଟିଏ। ସୂରୁଜ ଉଏଁ ସକାଳ ହୁଏ, ଦେହ ସାରା ମୋର ଶୀତେଇ ଯାଏ, ସବୁ ସପନ ଭାଙ୍ଗି ବି ଯାଏ, ଲିଙ୍ଗ ନିର୍ଣ୍ଣୟ ଶବ୍ଦଟି ଶୁଣି ମା ଗର୍ଭରେ ଡରି ମୁଁ ଯାଏ। ଲିଙ୍ଗ ନିର୍ଣ୍ଣୟ ଶବ୍ଦଟି ଶୁଣି ମା ଗର୍ଭରେ ଡରି ମୁଁ ଯାଏ। କାହିଁକି ନା ମୁଁ ଝିଅଟିଏ, କାହିଁକି ନା ମୁଁ ଝିଅଟିଏ। ଗରଭେ ରହି ପ୍ରମାଦ ଗଣେ, ଗର୍ଭପାତ ଶବ୍ଦ ଆତଙ୍କ ଆଣେ, ଜନମ ନେବି କି ନ ନେବି ହାଏ, ମନେ ମନେ ସଦା ଭାଳୁ ମୁଁ ଥାଏ, କାହିଁକି ନା ମୁଁ ଝିଅଟିଏ, କାହିଁକି ନା ମୁଁ ଝିଅଟିଏ। ଜନମ ପରେ ଦେଖିଲି ଆଏ, କାହାରି ମୁହଁରେ ହସ ନଥାଏ, ମା କ୍ଷୀର ପାଇଁ ଆତୁର ହୁଏ, କୁଆଁ କୁଆଁ ରଡ଼ି ଛାଡ଼ୁ ମୁଁ ଥାଏ, କାହିଁକି ନା ମୁଁ ଝିଅଟିଏ, କାହିଁକି ନା ମୁଁ ଝିଅଟିଏ। ମାର ବୋଲ ସବୁ ମୁଁ କରେ, କାନ୍ଦିଲେ ମା ଲୁହ ଝରାଏ, କୁନି ମାଠିଆରେ ପାଣି ଆଣିଦିଏ, ଘର ପାଇଟିରେ ହାତ ବଢ଼ାଏ, ସଭିକୁ ଆପଣା କରିନିଏ, କାହିଁକି ନା ମୁଁ ଝିଅଟିଏ, କାହିଁକି ନା ମୁଁ ଝିଅଟିଏ। ସ୍କୁଲରେ ନାଁ ଲେଖା ତ ହୁଏ, ସାନ ଭାଇ ଭାର ବୋହି ମୁଁ ଥାଏ, ପାଠପଢ଼ା ସ୍ୱପ୍ନ ଉଭେଇ ଯାଏ, ବସ୍ତାନିରେ ଡୋର ବାନ୍ଧି ମୁଁ ଦିଏ, କାହିଁକି ନା ମୁଁ ନାରୀଟିଏ, ପରଘର ପାଇଁ ଜନ୍ମ ନିଏ, ପରଘର ପାଇଁ ଜନ୍ମ ନିଏ। ସୁହାଗ ସିନ୍ଦୁର ଶଙ୍ଖା ନାଏ, ଶାଶୁଘର ବୋଝ କାନ୍ଧେ ବୁଏ, ଯୌତୁକ ଜୋଇରେ କେବେ ଜଳିଯାଏ, ଅବାଜ ଘରର ଆଶ୍ରା ନିଏ, କାହିଁକି ନା ମୁଁ ନାରୀଟିଏ, ରୁଦ୍ଧ ପଞ୍ଜୁରୀର ଶାରୀଟିଏ, ରୁଦ୍ଧ ପଞ୍ଜୁରୀର ଶାରୀଟିଏ। ପଶୁର ପ୍ରହାର ସହିଯାଏ, ବିଧବା ଶବ୍ଦକୁ ଡରିଯାଏ, ଫଟା କପାଳକୁ ଆଦରି ନେଇକି ରୁଦ୍ଧ କଟୋରୀରେ କାନ୍ଦୁଥାଏ, କାହିଁକି ନା ମୁଁ ନାରୀଟିଏ, କାହିଁକି ନା ମୁଁ ନାରୀଟିଏ। ଯୌନ ନିର୍ଯାତନା ବଳାତ୍କାର ପ୍ରତି ପାଦେ ପାଦେ ଅଛି ମୋର, କେତେ ଅପରାଧ ଲୁଚିଯାଏ ଆହା, ମାନମହତକୁ ଡରୁଥାଏ, କାହିଁକି ନା ମୁଁ ନାରୀଟିଏ, ଅପନିନ୍ଦା ପାଇଁ ଡରୁଥାଏ, ଅପନିନ୍ଦା ପାଇଁ ଡରୁଥାଏ। ଇଏ ତ ଗଲା ମା ପେଟରୁ ମଶାଣି ପର୍ଯ୍ୟନ୍ତ ଗୋଟିଏ ନାରୀ, ଜଣେ ମହିଳାର ଦୁଃଖର କଥା। ଆଉ ସୁଖ କଥା କ'ଣ କହିବି? ଆସନ୍ତୁ ଗୋଟେ ସୁନ୍ଦର ଆଇନ ଉପରେ ଆପଣମାନଙ୍କୁ ଜଣେଇବି। ସିଏ ହେଉଛି କର୍ମକ୍ଷେତ୍ରରେ ମହିଳାମାନଙ୍କ ଉପରେ ଯୌନ ନିର୍ଯାତନା ନିବାରଣ, ନିଷେଧ ଓ ନିରାକରଣ ଆଇନ 2013। ବିଳାସ ସାମଗ୍ରୀ ନୁହଁଇ ନାରୀ, ନାରୀ ତ ଅଟଇ ଦେଶର ଶିରୀ, ନାରୀ ତ ଅଟଇ ଘରର ଶିରୀ। ସତ କଥା, ଝିଅମାନେ ପାଠ ପଢ଼ିବେ, ପୁଅମାନେ ପାଠ ପଢ଼ିବେ, କାହିଁକି ନା ଆମର ଅଛି Right to Education Act 2009, ଯେଉଁଥିରେ ପିଲାଙ୍କୁ ହୋଇଲେ 6 ବରଷ ସ୍କୁଲରେ ନାମ ଲେଖାଇ ଆସ, ବର୍ଷକୁ ବର୍ଷ ପଢ଼ିବେ ଯାଇ, ଅଧାରୁ ପାଠକୁ ଛାଡ଼ିବେ ନାହିଁ। ସମସ୍ତେ ଆତ୍ମନିର୍ଭରଶୀଳ ହେବା ପାଇଁ, ସମସ୍ତେ ସ୍ୱରୋଜଗାରୀ ହେବା ପାଇଁ, ନିଜର ପରିବାରକୁ ଭଲ ଭାବରେ ଆର୍ଥିକ ସହାୟତା ଦେବା ପାଇଁ ଏବଂ ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ ନାରୀ କିପରି ବର୍ତ୍ତମାନ ସବୁ କ୍ଷେତ୍ରରେ ନାରୀଙ୍କର ଭୂମିକା ଅଛି।
ସେମାନେ ବର୍ତ୍ତମାନ ପାଇଲଟ ହେଇକି ଉଡ଼ାଜାହାଜ ଚଳେଇଲେଣି, ତ ସେନାରେ ଯାଇକି ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛନ୍ତି। ଆଉ ଆପଣମାନେ ଦେଖୁଥିବେ, ଗାଁ ଗହଳିରେ ଆଶାକର୍ମୀ ଠାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସମସ୍ତେ ନାରୀ ବର୍ତ୍ତମାନ ତାଙ୍କର ସ୍ଥାନ ସଂରକ୍ଷିତ ହେଇକି ରହିଛି। ତେବେ ନାରୀ କ'ଣ ନିଜକୁ ପଚାରୁଛି କେବେ, ମୁଁ ସୁରକ୍ଷିତ କି? Am I safe? No. ନାରୀ କେଉଁ ଜାଗାରେ ବି ସୁରକ୍ଷିତ ନୁହେଁ। ଛୋଟ ଛୁଆଠୁ ଆରମ୍ଭ କରି 80 ବର୍ଷର ବୃଦ୍ଧା ପର୍ଯ୍ୟନ୍ତ କେହି ବି ସୁରକ୍ଷିତ ନୁହନ୍ତି। ଯେଉଁଦିନ ଏମାନେ ଏକୁଟିଆ ରାତିରେ ବାହାରିବେ, ଯାହା ମହାତ୍ମା ଗାନ୍ଧୀ କହିଥିଲେ, ସେତେବେଳେ ଯାଇ ସେମାନେ ଏକୁଟିଆ ଗଲେ ଯଦି ବିପଦମୁକ୍ତ ହେଇକି ରହିବେ, ତାହେଲେ ସୁରକ୍ଷିତ ବୋଲି ଆମେ ଜାଣିବା। ତେବେ ସମସ୍ତେ ଚାକିରି କଲେଣି। କର୍ମକ୍ଷେତ୍ର ମାନେ ସେ ଯେକୌଣସି ଜାଗାରେ କାମ କରିଥାଉ, କର୍ମସ୍ଥଳୀର ଅର୍ଥ ହେଉଛି ଯେକୌଣସି ଅଫିସ, ଅନୁଷ୍ଠାନ, କର୍ପୋରେସନ, ସଂଗଠନ, କମ୍ପାନୀ, ଡାକ୍ତରଖାନା, ନର୍ସିଂ ହୋମ୍, ଷ୍ଟାଡିୟମ, କ୍ରୀଡ଼ା ପ୍ରତିଷ୍ଠାନ, ଏପରିକି ଜଣେ ମହିଳା କୌଣସି ଗୃହରେ ନିଯୁକ୍ତି ହୋଇଥାନ୍ତି, ତାହେଲେ ଯେକୌଣସି ବୟସର ହୋଇଥିଲେ ବି ସିଏ ତାକୁ କହନ୍ତି ତାଙ୍କର କର୍ମକ୍ଷେତ୍ର ବୋଲି। ଏଭଳି କର୍ମକ୍ଷେତ୍ରରେ ଆପଣମାନେ ଜାଣିଥିବେ, ମ୍ୟାଡ଼ାମ୍ କହୁଥିଲେ ଏବେ ପକ୍ସୋ ଆକ୍ଟରେ ଯେଉଁ ଆମର ଅଛି, ତାହାକୁ ଆମେ କହିବା ଯୌନ ନିର୍ଯାତନା ବୋଲି। ଇଏ ବାଚନିକ ହେଇପାରେ, ଶାରୀରିକ ହେଇପାରେ, ମାନସିକ ବି ହେଇପାରେ। ତେବେ ଯୌନ ଉତ୍ପୀଡ଼ନ ଯଦି ତାଙ୍କ ପାଇଁ ହେଉଛି, ସେ ତ ନିଶ୍ଚିତ ଭାବରେ ଗ୍ରୋନ୍ ଅପ୍, 18 ବର୍ଷରୁ ଅଧିକା ହେଇଥିବେ, କାମ କରୁଛନ୍ତି, ଚାକିରି କରୁଛନ୍ତି, ଶିକ୍ଷିତା ଅଟନ୍ତି। ତେଣୁ ତଥାପି ମୁଁ ଆଜିର ଏଇ ଦିନରେ ସମସ୍ତଙ୍କୁ କହି ରଖୁଛି, ହୁଇସିଲ୍ ମାରିବା, ଅନ୍ୟର ଶରୀରକୁ ଅଶ୍ଳୀଳ ଚାହାଣୀରେ ଦେଖିବା କିମ୍ବା ନିରେଖି ଦେଖିବା, ଏକ ଲୟରେ ଦେଖିବା, ଅନିଚ୍ଛା ସତ୍ତ୍ୱେ ଚୁମ୍ବନ ଦେବା, ଛୁଇଁବା, କୁଣ୍ଢେଇ ପକାଇବା, ଦେହରେ ଘଷି ହେବା, ଅନ୍ୟର ବ୍ୟକ୍ତିଗତ ପରିସର ଭିତରକୁ ପ୍ରବେଶ କରିବା, ଯେମିତିକି ଜଣଙ୍କର ଅତି ପାଖରେ ଛିଡ଼ା ହୋଇ ତା ଶରୀରରେ ଘଷି ହେବା ବା ଜୋରରେ ନିଶ୍ୱାସ ପ୍ରଶ୍ୱାସ ଛାଡ଼ିବା, ଅଶ୍ଳୀଳ କବିତା ଶୁଣାଇବା, ବେଶଭୂଷାକୁ ଆକ୍ଷେପ କରି ଅଶ୍ଳୀଳ କଥା କହିବା, କମେଣ୍ଟ ମାରିବା, ଟେଲିଫୋନ୍, ଇମେଲ୍, ଚିଠି, SMS ମାଧ୍ୟମରେ ଅଶ୍ଳୀଳ ଚିତ୍ର ଆଦି ଦେଖାଇବା, ଅଶ୍ଳୀଳ ଉପହାର ଦେବା ତଥା ଅନ୍ତବସ୍ତ୍ର, ଅଶ୍ଳୀଳ ବହି, ଅଶ୍ଳୀଳ ଫଟୋ, ନିୟମିତ ପିଛା କରିବା କିମ୍ବା ବାରମ୍ବାର ଫୋନ୍ କରିବା, ଅନିଚ୍ଛା ସତ୍ତ୍ୱେ ଅଶ୍ଳୀଳ ସିନେମା, ଗୀତ, ଚିତ୍ର ଆଦି ଦେଖାଇବା, ଯୌନ ସମ୍ପର୍କ ରଖିବା ପାଇଁ ଆଗ୍ରହ କରାଇବା ବା ଆମନ୍ତ୍ରଣ କରାଇବା, ଏସବୁ ଗୁଡ଼ିକ ମ୍ୟାଡ଼ାମ୍ କହୁଥିଲେ ନା, ନ ଛୁଇଁଲେ ବି ବାଚନିକ ହେଇପାରେ, ଶାରୀରିକ ହେଇପାରେ, ଠାରରେ ହେଇପାରେ, ଇଙ୍ଗିତ ହେଇପାରେ କିମ୍ବା ମାନସିକ ହେଇପାରେ। ଯେଉଁ ପ୍ରକାର ହେଲେ ବି ତାକୁ ଯଦି କୌଣସି ଗୋଟେ ଲୋକର ବ୍ୟବହାର, ପୁରୁଷର ବ୍ୟବହାର ବା କଥାବାର୍ତ୍ତା, ଚାଲିଚଳନ ତାକୁ ଭଲ ଲାଗୁନି, ସେ ଭାବୁଛି ତାକୁ ଲଜ୍ଜାବୋଧ କରୁଛି। ଏବଂ ସୁନ୍ଦର ଭାବରେ ମ୍ୟାଡ଼ାମ୍ ଗୋଟେ କଥା କହିଲେ, ମୁଁ ତାକୁ ନୋଟ୍ କରି ରଖିଛି ଯେ ଝିଅମାନେ ଯେତେବେଳେ ଟିକେ ଗ୍ରୋନ୍ ଅପ୍ ହେଇ ଆସନ୍ତି, ସେମାନେ ଆପେ ଆପେ ଜାଣିଦିଅନ୍ତି କେଉଁଟା ତାଙ୍କ ପାଇଁ ଖରାପ, କେଉଁଟା ଲାଜ କଥା, କେଉଁଟା କରିବା କଥା ନୁହେଁ ଜଣେ କରୁଛି ତା ପ୍ରତି। ତ ସେଇ କଥାରେ ଆମେମାନେ ସବୁ ଚାକିରି କରୁଛୁ, ତେଣୁ ଚାକିରି କ୍ଷେତ୍ରରେ ମଧ୍ୟ ଏସବୁକୁ ଆମେ ସହିବା ନାହିଁ, କେବେ ହେଲେ ସହିବା ନାହିଁ। ଯଦି ଏମିତି କିଛି ହେଉଛି, ତାହେଲେ ଘଟଣା ଶେଷ ଘଟଣା ଘଟିବାର ଏମିତି ଦୈନନ୍ଦିନ ଚାଲିଛି, ସେ କିନ୍ତୁ ରିପୋର୍ଟ କରିନାହାନ୍ତି। ଦୈନନ୍ଦିନ ଘଟଣା ଚାଲିବାର ଶେଷ ଘଟଣାର ସେ କ'ଣ କରିବେ, 3 ମାସ ଭିତରେ ଲିଖିତ ଆକାରରେ ଗୋଟେ ଲୋକାଲ କମିଟି ପ୍ରତ୍ୟେକ ଜିଲ୍ଲାରେ ଅଛି, ଡିଷ୍ଟ୍ରିକ୍ଟ ଲେଭେଲରେ ଅଛି ଏବଂ ଯେଉଁ ଜାଗାରେ 10 ଜଣରୁ ଅଧିକ ମହିଳା କାମ କରୁଛନ୍ତି ସେ ଜାଗାରେ ମଧ୍ୟ ଗଠନ କରାହେଇଛି। ସେଇ କମିଟିକୁ ଲିଖିତ ଆକାରରେ ଜଣେଇବେ, ତାକୁ ଲୋକାଲ କମିଟି କୁହନ୍ତି। ଏବେ ଲୋକାଲ କମିଟି ଦେୱାନୀ କାର୍ଯ୍ୟବିଧି ଆଇନ ଅନୁସାରେ 1908 ଅନୁସାରେ ପ୍ରତିପକ୍ଷକୁ ସମନ କରି ଡାକିବେ ଏବଂ ତାକୁ ଶପଥ ପୂର୍ବକ ଜେରା କରିବେ। ଏବଂ ଏଇଟା ମଧ୍ୟ ଫାଷ୍ଟଟ୍ରାକ୍ କୋର୍ଟରେ ହେବ, ଖୁବ୍ ଶୀଘ୍ର ହେବ। ପୀଡ଼ିତା ଯଦି ମାନସିକ ଭାବରେ, ଶାରୀରିକ ଭାବରେ ଅସୁସ୍ଥ ଥାନ୍ତି, ତେବେ ତାଙ୍କ ତରଫରୁ ତାଙ୍କର ନିଜର ସମ୍ପର୍କୀୟ କିମ୍ବା ତାଙ୍କ ନିଜ ଲୋକମାନେ ମଧ୍ୟ ଏତଲା ଦେଇପାରିବେ। ତଦନ୍ତ ସମାପ୍ତିର ଅବଧି ହେଉଛି 90 ଦିନ। ସ୍ପିଡ୍ ଟ୍ରାଏଲ୍ ଏଥିରେ ମଧ୍ୟ ହେବ ଏବଂ ଲୋକାଲ କମିଟି 7 ଦିନ ମଧ୍ୟରେ ପୋଲିସ ପାଖକୁ ପଞ୍ଜୀକରଣ କରିବାକୁ ଭାରତୀୟ ପିଙ୍ଗଳ କୋଡ୍ ଧାରା 509 ପ୍ରକାରେ ସେଇ କେସ୍ଟିକୁ ପଠେଇବେ। ଏବଂ ଯେତେବେଳେ ପୀଡ଼ିତାକୁ ରିପୋର୍ଟ ଲେଖି ଆସୁନି, ଏମିତି କେତେ ଜଣ ଅଛନ୍ତି ଯେଉଁମାନେ ଅଳ୍ପ ପାଠ ପଢ଼ିଛନ୍ତି, ରିପୋର୍ଟ ଲେଖିପାରୁନାହାନ୍ତି, ଡରି ଅଛନ୍ତି, ସେ ଜାଗାରେ ଏ କମିଟି ସହଯୋଗ କରିବ ସେ ରିପୋର୍ଟଟି ଲେଖିବା ପାଇଁ ଏବଂ ଲେଖେଇ ଦେବା ପାଇଁକା। ଏ କମିଟି ଗଠନ ହେବ, 10 ଜଣରୁ ଅଧିକ ମହିଳା କର୍ମଚାରୀ ଥିବେ ସେ ଜାଗାରେ ହେବ। ଅଧ୍ୟକ୍ଷା ଜଣେ ସାମାଜିକ କର୍ମୀ ରହିବେ ଏବଂ ମହିଳାଙ୍କ ସ୍ୱାର୍ଥ ପାଇଁ ସେ ପ୍ରତିଶ୍ରୁତିବଦ୍ଧ ହୋଇ କାମ କରିଥିବେ। ଜଣେ ସଦସ୍ୟ ବା ସଦସ୍ୟା ଯେ ଯେଉଁ କାର୍ଯ୍ୟାଳୟରେ ହେବ ସେ କାର୍ଯ୍ୟାଳୟର ଜଣେ କର୍ମଚାରୀ ହୋଇଥିବେ ଏବଂ 2 ଜଣ ସଦସ୍ୟା ସଦସ୍ୟ ରହିବେ, ଜଣେ ଏନଜିଓରୁ ରହିବେ ଏବଂ ଜଣଙ୍କର ଆଇନ ପୃଷ୍ଠଭୂମିରେ ଅଭିଜ୍ଞତା ଥିବ, ସେ ଆଇନ ପୃଷ୍ଠଭୂମିରେ କାର୍ଯ୍ୟ କରୁଥିବେ। ଆଉ ଏଇ ଯେଉଁ ଦୁଇ ଜଣ ରହିବେ, ସେ ଦୁଇ ଜଣଙ୍କ ମଧ୍ୟରୁ ନିଶ୍ଚିତ ଭାବରେ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି କିମ୍ବା ମାଇନରିଟିରୁ ଆସିଥିବେ ସେ। ଆଉ ଜଣେ ରହିବେ ସରକାରୀ ଯେଉଁ ଅଞ୍ଚଳରେ ହେଇଥିବ, ଯେଉଁ ଅଫିସରେ ହେଇଥିବ ଏଇ କମିଟି, ସେ କମିଟିର ଜଣେ ସଦସ୍ୟ ସେ ରହିବେ। ଆଉ WCD ଡିପାର୍ଟମେଣ୍ଟର ଅଧିକାରୀ ରହିବେ, ରାଜ୍ୟ ସମାଜ କଲ୍ୟାଣ ବୋର୍ଡ଼ର ମଧ୍ୟ ଜଣେ ସଭ୍ୟ ଭାବରେ ରହିପାରିବେ। ଏ କମିଟିର କାର୍ଯ୍ୟକାଳ ହେଉଛି 3 ବର୍ଷ, ତାର ଟର୍ମ ହେଉଛି 3 ବର୍ଷ। 3 ବର୍ଷ ପରେ ଏମାନେ ଆଉ କାର୍ଯ୍ୟ କରିପାରିବେ ନାହିଁ। ତ ଆମ ଅଞ୍ଚଳରେ ମୁଁ ଯେଉଁଠି ବସିକି ଏଇଠି ମାନେ କଥାବାର୍ତ୍ତା କରୁଛି, ଅନରେବୁଲ୍ ଡିଜେ ସାର୍ ମୋତେ ତାଙ୍କର ଏଇ କମିଟିର ମେମ୍ବର ହିସାବରେ ମନୋନୟନ କରିଛନ୍ତି। 2023 ପର୍ଯ୍ୟନ୍ତ ଏଇ କମିଟିରେ ମୁଁ ରହିଛି। ଆଉ Honourable SP sir, superintendent police, ସେ ମଧ୍ୟ ମୋତେ ମେମ୍ବର ହିସାବରେ ରଖିଛନ୍ତି। ଆଉ ମୁଁ ଆମ ଜିଲ୍ଲାର ଯେଉଁ କମିଟି ଅଛି, ଡିଷ୍ଟ୍ରିକ୍ଟ ଲେବୁଲ୍ କମିଟି ଅଛି, ଲୋକାଲ୍ କମିଟି ଅଛି, ସେଇ କମିଟିର ମଧ୍ୟ ମୁଁ ଏବେ ଅଧ୍ୟକ୍ଷା ଅଛି ଆମ ଜିଲ୍ଲାର। ତ ଏପର୍ଯ୍ୟନ୍ତ ଗୋଟିଏ ବି, ମୁଁ କାହିଁକି ୟା ଉପରେ ବେଶୀ ଷ୍ଟ୍ରେସ୍ ଦେଉଛି ନା, ଗୋଟିଏ ବି କେସ୍ ଆମ ପାଖରେ ପହଞ୍ଚି ନାହିଁ। ଏମିତି କ'ଣ କେହି କେବେ ମର୍ଯ୍ୟାଦା ହାନି ଭଳିଆ ବ୍ୟବହାର କାହାଠୁ ପାଉନାହାନ୍ତି କି? ମ୍ୟାଡ଼ାମ୍ ଜଷ୍ଟ କହୁଥିଲେ ଏମିତି କଲେ କାଳେ ଜଣା ପଡ଼ିଯିବ କି, କାଳେ ମୋ ହଜବେଣ୍ଡ ଯଦି ଶୁଣିବେ ମୋତେ କିଛି ହଇରାଣ କରିବେ କି, ମୋ ଚାକିରି ବନ୍ଦ କରିଦେବେ କି, କରିବାଟା ବନ୍ଦ କରିଦେବେ କି, କିମ୍ବା ଏପରି କଲେ ମୋତେ ସାହି ପଡ଼ିଶା କି ଅନ୍ୟ ସାଙ୍ଗମାନେ କେହି ତାଚ୍ଛଲ୍ୟ କରିବେ କି, ମୋ ନାଁରେ ଟୁପୁର ଟାପୁର ହେବେ କି, ଏହା ଭାବିକରି ବୋଧେ ଆମେ କିଛି ପଦକ୍ଷେପ ନେଉନୁ। କିନ୍ତୁ ଯେଉଁ ଲୋକଟି ଏଭଳି ବିହେଭ୍ କରୁଛି ଜଣେ ମହିଳା କର୍ମଚାରୀଙ୍କୁ, ଆଜିର ଦିନରେ ଆମେ ଶପଥ ନେବା ନିଶ୍ଚିତ ଭାବରେ ତାକୁ ଦଣ୍ଡ ଦେବା। ଅପରାଧୀ ଯଦି ଦଣ୍ଡ ପାଉନି, ଯେ ନୀରବରେ ଅପରାଧକୁ ସହିଯାଉଛି, ଅନ୍ୟାୟକୁ ସହିଯାଉଛି, ସେ ଅପରାଧୀଟି ଆହୁରି ବଡ଼ ଅପରାଧୀ ହେଇଯାଏ ଆଜ୍ଞା। ତେଣୁ ଆମେ ୟାକୁ ନିଶ୍ଚିତ ଭାବରେ ପ୍ରୋଟେକ୍ଟ କରିବା ଏବଂ ଲୋକାଲ କମିଟିକୁ ଯାଇକି କହିବା, ସାଙ୍ଗେ ସାଙ୍ଗେ ଯାଇକି ଜଣେଇବା ଏବଂ ପ୍ରତ୍ୟେକ ବିଭାଗରେ, ପ୍ରତ୍ୟେକ କାର୍ଯ୍ୟାଳୟରେ ଏ କମିଟି ରହିଛି। ତେଣୁ ଆମେ ଏଟାକୁ କେବେ ହେଲେ ପ୍ରଶ୍ରୟ ଦେବା ନାହିଁ। ଜଣେ ବଦମାସ ଲୋକ ଯିଏକି ମହିଳାମାନଙ୍କୁ ଠିକ୍ ଭାବରେ ବ୍ୟବହାର କରୁନାହିଁ ଏବଂ ଯୌନ ନିର୍ଯାତନା ଦେଉଛି, ଯୌନ ଉତ୍ପୀଡ଼ନ କରୁଛି। ତ ୟା ତ ବହୁତ ବଡ଼ ଅଛି, ଆକୁ ସବୁ କହିଲେ ହେବ ନାହିଁ। ତ ଆଉ ଗୋଟିଏ ଆଇନ ଅଛି, ମାତୃତ୍ୱ କଲ୍ୟାଣ ଯୋଜନା 1961। ମ୍ୟାଟର୍ନିଟି ଲିଭ୍ ଆମର 26 ସପ୍ତାହ ପାଇଁ ଆମେ ନେଇପାରିବା। କୌଣସି ପ୍ରକାରରେ ଯଦି ମାନେ ଛୁଆ ହେବାର ଅଛି, ମାର ଗର୍ଭାବସ୍ଥା ହେଇଛି, ପ୍ରେଗନେନ୍ସି ପିରିୟଡ଼ ଅଛି, ତ 1.5 ମାସ ପର୍ଯ୍ୟନ୍ତ ସେ ବିଫୋର୍ ଡେଲିଭରି ସେ ନେଇପାରିବେ, ତାପରେ ରହିବେ। କାହିଁକିନା 6 ମାସ ପର୍ଯ୍ୟନ୍ତ ଶିଶୁକୁ ଆମେ ଏକ୍ସକ୍ଲୁସିଭ୍ ବ୍ରେଷ୍ଟ ମିଲ୍କ ଦେବା ଦରକାର, ତାର ମାନସିକ ଶାରୀରିକ ବିକାଶ ପାଇଁ, ସାମାଜିକ ବିକାଶ ପାଇଁ, ତାକୁ ଭଲ ଭାବେ ଗଢ଼ି ତୋଳିବା ପାଇଁକା 6 ମାସ ପର୍ଯ୍ୟନ୍ତ ସେ ନିଶ୍ଚିତ ଭାବରେ ଏକ୍ସକ୍ଲୁସିଭ୍ ବ୍ରେଷ୍ଟ ମିଲ୍କ, କେବଳ ମା କ୍ଷୀର ଖାଇବ। ମା ଯଦି ଚାକିରି କରିବାକୁ ଚାଲିଯିବ ତାହେଲେ ସେ ଖାଇବ କେମିତି? ତେଣୁ ବହୁତ ବଡ଼ ବଡ଼ ଫ୍ୟାକ୍ଟ୍ରି ଗୁଡ଼ାକରେ, କଳକାରଖାନା ଗୁଡ଼ାକରେ ମଧ୍ୟ ସେମାନଙ୍କୁ ଏଇ କ୍ଷୀର ଖାଇବା ପାଇଁକା ସ୍ପେଶାଲି ତାଙ୍କୁ ଛୁଟି ଦିଆଯାଏ, ଦ୍ୱିପହରେ ଛୁଟି ଦିଆଯାଏ, ସେ ଖାଇପାରିବ, ରେଷ୍ଟ ସେଣ୍ଟରରେ ଛୁଆ ଥିବ ଏବଂ ସେ ଖୋଇପାରିବ। ଓଡ଼ିଶା ପୀଡ଼ିତା କ୍ଷତିପୂରଣ ଯୋଜନା 2017ରେ ଟିକେ କହିବି। ଜିଲ୍ଲା ଆଇନ ସେବା ପ୍ରାଧିକରଣ କର୍ତ୍ତୃପକ୍ଷଙ୍କର ଏଥିରେ ବହୁତ ଭୂମିକା ଅଛି। ନିଶ୍ଚିତ ଭାବରେ ଆମେ ଜାଣିବା, ଘରୋଇ ହିଂସାର ପୀଡ଼ିତା, ଏସିଡ୍ ପୀଡ଼ିତା, ଦୁଷ୍କର୍ମ ପୀଡ଼ିତା, ବଳାତ୍କାର ପୀଡ଼ିତା, ଧର୍ଷଣ ଗଣ ବଳାତ୍କାର ପୀଡ଼ିତା ଏବଂ ପ୍ରେମ ପ୍ରତାରଣାର ପୀଡ଼ିତାମାନେ ଏଥିପାଇଁ ନିଶ୍ଚିତ ଭାବରେ ଆବେଦନ କରିବେ ଏବଂ ଆବେଦନ ପୂର୍ବରୁ ଏଇ ପୀଡ଼ିତାମାନେ ନିଜର ମେଡ଼ିକାଲ ଏକ୍ଜାମିନେସନ୍ ସାର୍ଟିଫିକେଟ୍ ଏବଂ ଏଫଆଇଆର୍ଟା ଦେଇଥିବେ, ନହେଲେ ସେମାନେ ଯୋଗ୍ୟ ହେବେ ନାହିଁ। 10 ଲକ୍ଷ ପର୍ଯ୍ୟନ୍ତ, ଆଗରୁ କମ୍ ଥିଲା, ବର୍ତ୍ତମାନ ଏ କେସ୍ ଦେଖିକି ଅନରେବୁଲ୍ ଜଜ୍ ତାକୁ ଚିନ୍ତା କରିବେ କେତେ ପୀଡ଼ିତା ପାଇବେ। ଦୁଇଟି ଇନଷ୍ଟଲମେଣ୍ଟରେ, ଦୁଇଟି କିସ୍ତିରେ ଏଇ ଟଙ୍କା ଦିଆଯାଏ। ପ୍ରଥମ କିସ୍ତି ପୀଡ଼ିତାଙ୍କର ଆପ୍ଲିକେସନ୍ ପାଇଲା ପରେ, କେସ୍ଟି ହେଲା ପରେ ଦିଆଯାଏ ଏବଂ ଶେଷ କିସ୍ତି, ଦ୍ୱିତୀୟ କିସ୍ତିଟି ଫାଇନାଲ୍ ଡିସିସନ୍ ପରେ, ଫାଇନାଲ୍ ଜଜମେଣ୍ଟ ପରେ ଦିଆଯାଏ। ତେଣୁ ଏଇଥିରେ ମଧ୍ୟ ଆମମାନେ ସବୁବେଳେ ଚିନ୍ତା କରିବା ଯେ ଆମେ ଯେଉଁଠି ଆମକୁ କିଛି ସହାୟତା ମିଳୁଛି ନିଜର ଶାରୀରିକ ଅବସ୍ଥାକୁ ସୁଧାରିବା ପାଇଁ, ଶାରୀରିକ ଅବସ୍ଥାକୁ ସୁଧାରିବା, ମୁଖ୍ୟ ସ୍ରୋତରେ ମିଶିବା ପାଇଁ କିଛି କାମ କରିବା, ରୋଜଗାରକ୍ଷମ ହେବା ଏବଂ ଟ୍ରିଟମେଣ୍ଟ ହେବ ଆମର ସେଇ ପଇସାରେ। ତେଣୁ ନିଶ୍ଚିତ ଭାବରେ ଆମେ ଯେତେବେଳେ କୌଣସି ଅସୁବିଧା ହେଉଛି, ଆମେ ମେଡ଼ିକାଲ ଏକ୍ଜାମିନେସନ୍ଟି ନିଶ୍ଚିତ କରେଇବା ଆଉ ଏଫଆଇଆର୍ଟି ଦେବା। ଏଫଆଇଆର୍ଟି ଦେଲେ ସେମାନେ ଆପଣମାନଙ୍କୁ ଆଣିବେ, ଆଣିକି ମେଡ଼ିକାଲ ଏକ୍ଜାମିନେସନ୍ କରେଇବେ। ଇଏ ତ ଗଲା। ଯୌତୁକ ପ୍ରଥା ଜଘନ୍ୟ ଅତି, ବିରୋଧ କରିବା ନାରୀ ଶକତି। ନିଶ୍ଚିତ ଭାବରେ ସମସ୍ତେ ମିଳିମିଶିକି ଆମେ ଯୌତୁକ ପ୍ରଥାକୁ ବିରୋଧ କରିବା। ଯୌତୁକ ଦେବା ଏବଂ ଯୌତୁକ ନେବା ଉଭୟ ହେଉଛି ଅପରାଧ। ତେଣୁ ଆମେ କୌତୁକରେ ବି ଯୌତୁକ ଦେବା ନାହିଁ। ଆଜି ଆମେ ନିଶ୍ଚିତ ଭାବରେ ଆଜି ଏଇ ଦିନରେ ସମସ୍ତେ ସଂକଳ୍ପ ନେବା ଯେ ଅନ୍ୟାୟକୁ କେବେ ହେଲେ ସହିବା ନାହିଁ, ନିଜେ ଯୌତୁକ ଦେବା ନାହିଁ ଏବଂ ଯୌତୁକ ବିରୋଧରେ ଆମେ ଲଢ଼ିବା। ଗୋଟେ ଛୋଟ ଆଉ ଗୋଟେ କଥା ମୁଁ ନ କହିଲେ ଆଜିର ଏଇ କାର୍ଯ୍ୟକ୍ରମ ଅଧୁରା ଲାଗିବ। ଓଡ଼ିଶା ଡାହାଣୀ ଚିହ୍ନଟ ଏବଂ ମାରଣ ନିବାରଣ ଆଇନ OPWH Act 2013, ଏଇଟା ଏପ୍ରିଲ 25 ତାରିଖ 2013ରେ ହେଲା ଏବଂ 2014ରୁ କାର୍ଯ୍ୟକାରୀ ହେଲା। ଆମ ଅଞ୍ଚଳରେ ଆଜ୍ଞା ଏଇଟା ବେଶୀ ହେଉଛି। ଡାହାଣୀ ବୋଲି ସ୍ତ୍ରୀ ଲୋକମାନଙ୍କୁ ବହୁତ ହଇରାଣ କରୁଛନ୍ତି ଏବଂ ବାସନ୍ଦ କରୁଛନ୍ତି, ନିଆଁ ପାଣି ବାସନ୍ଦ କରୁଛନ୍ତି ଏବଂ ସବୁବେଳେ କ'ଣ କରିବେ, ସେମାନଙ୍କୁ ହୀନ ଦୃଷ୍ଟିରେ ଦେଖୁଛନ୍ତି। ଡାହାଣୀ ଏମିତି କିଛି ନୁହଁ, ଡାହାଣୀ ବୋଲି କେହି ନାହିଁ। ତେଣୁ ଏଇ ଆଇନ ପ୍ରକାରେ ଗୋବରରେ, ଫୁଟୁଥିବା ଗୋବରରେ, ପାପଡ଼ାହାଣ୍ଡିରେ ଗୋଟେ କେସ୍ ହେଲା, ଫୁଟୁଥିବା ଗୋବରରେ ତା ହାତକୁ ମାନେ ଗୋବର ପାଣିରେ ଫୁଟିଲା ପାଣିରେ ହାତକୁ ରଖିଦେଲେ ଯଦି ଡାହାଣୀ ନଥିବ ତାହେଲେ କିଛି ପୋଡ଼ିବନି, ସିଝିବନି ବୋଲି କହିଲେ। ଏମିତି କ'ଣ କରାଯାଏ? ଆମର ଗୋଟେ ମାନେ ଘଟଣା ଘଟିଥିଲା। ତେଣୁ କେବେ ହେଲେ ଆମେ ଏମିତି କରିବାନି, କାହାକୁ ଡାହାଣୀ କହିବାନି। ପାଙ୍ଗଣିଆଣୀ କହନ୍ତି, ଆମର ଦେଶିଆ ଭାଷାରେ କହିବେ ପାଙ୍ଗଣିଆଣୀ। ପାଙ୍ଗଣିଆଣୀ ବୋଲି କିଛି ନାହିଁ, କୌଣସି ଜିନିଷ ନାହିଁ। ସେଥିପାଇଁ ଏ ଆଇନଟି ଆମର 13 ମସିହାରେ ହେଇଛି। ତେଣୁ ସମସ୍ତେ ସୁରକ୍ଷିତ ରୁହନ୍ତୁ, ସତର୍କ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ଆଜିର ଏଇ ଶୁଭ ଦିନରେ ସମସ୍ତଙ୍କ ପାଇଁ ଶୁଭେଚ୍ଛା, ଅଭିନନ୍ଦନ। ଆପଣଙ୍କଠୁ ମୁଁ ବିଦାୟ ନେଉଛି। ତା ପୂର୍ବରୁ ମୁଁ DLSA secretary ମ୍ୟାଡ଼ାମକୁ ମୁଁ ଧନ୍ୟବାଦ ଦେବି, ମୋତେ ଏତେ ବଡ଼ ଫୋରମରେ, ଗୋଟେ ପ୍ଲାଟଫର୍ମରେ ମୋତେ କହିବା ପାଇଁ ସୁଯୋଗ ଦେଇଛନ୍ତି। ମ୍ୟାଡ଼ାମ, ମୁଁ ଆପଣଙ୍କ ପାଖରେ ଆଭାରୀ। ନିଶ୍ଚିତ ଭାବରେ କିଛି ଭୁଲ ଭଟକା ଥିବ, ଆଇନ କଥା ଆପଣଙ୍କ ଆଗରେ କହିଲେ ଖରାପ ଲାଗେ, ତଥାପି କହିଲି। ନିଶ୍ଚିତ ଭାବରେ ଆପଣମାନେ ଭୁଲ ଥିଲେ କ୍ଷମା ଦେବେ। ମ୍ୟାଡ଼ାମ, ନମସ୍କାର।
ବହୁତ ବହୁତ ଧନ୍ୟବାଦ ମନୋରମା ମ୍ୟାଡ଼ାମ। ଖୁବ୍ ସୁନ୍ଦର ଭାବରେ ଆପଣ ପୁରା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତେ ଆଇନ ଅଛି ତା ଭିତରୁ ମୁଖ୍ୟ ଆଇନ ଗୁଡ଼ାକ ସବୁ ଟଚ୍ କରିକି ପଳେଇଲେ। ବହୁତ ଭଲ ଲାଗିଲା। ବହୁତ କମ୍ ସମୟ ଭିତରେ ଏତେ ସୁନ୍ଦର କଥା କହିଲେ। ଆପଣଙ୍କର କବିତା ମାନେ ମଧ୍ୟ ହୃଦୟସ୍ପର୍ଶୀ ଦୁଇଟା ଯାକ କବିତା। ତ ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ଆଡ଼ିସନାଲ ଡିଷ୍ଟ୍ରିକ୍ଟ ଜଜ୍ ଶ୍ରୀଯୁକ୍ତ ଶିବପ୍ରସାଦ ମିଶ୍ର ସାର୍। ମୁଁ ସାର୍ଙ୍କୁ ଅନୁରୋଧ କରିବି, ଏଇ ଯେଉଁ ଆଜିକାର ଆଇନ ସଚେତନତା ଶିବିର ଆୟୋଜନ କରାହେଇଛି, ତ ସାର୍ ତାଙ୍କର ଅନୁଭୂତି ଏବଂ ଆଜିକାର ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ କିଛି ଆଲୋକପାତ କରିବେ।
ସମ୍ମାନନୀୟ ମ୍ୟାଡ଼ାମ, ମଞ୍ଚାସୀନ ଅତିଥିବୃନ୍ଦ ଏବଂ ଆଜି ଆମ ସହିତ ସମବେତ ହେଇଥିବା ସମସ୍ତ ସୁଧୀବୃନ୍ଦ, ଯେଉଁମାନେ ଏହି ସଭାରେ ଯୋଗଦାନ କରିଛନ୍ତି, ବିଶେଷ କିଛି କହିବାର ଅବକାଶ ଆଉ ନାହିଁ କହିଲେ ଚଳେ ପ୍ରାୟ। ଆଜିର ବିଷୟର, ଦିବସର ଗରିମା ଏବଂ ତାର ମହତ୍ତ୍ୱ ବିଷୟରେ ସମସ୍ତେ ଯଥେଷ୍ଟ କହିସାରିଲେଣି। ଏହା କହିବା ବାହୁଲ୍ୟ ଯେ ବିପୁଳାଚ ପୃଥ୍ୱୀ ନିରବଧି କାଳ, ସମୟର ପ୍ରାରମ୍ଭରୁ ଆଜି ଯାଏଁ ଆମେ ଯଦି ଇତିହାସର ଯେକୌଣସି ପୃଷ୍ଠାକୁ ଉନ୍ମୋଚନ କରି ଦେଖିବା, ମାନବ, ମାନବୋତ୍ତର, ମାନବେତର ପ୍ରତ୍ୟେକ ପ୍ରକାର ପ୍ରାଣୀ, ଜୀବଜଗତରେ ଥିବା ପ୍ରତ୍ୟେକ ସଦସ୍ୟ ମାନଙ୍କ ଭିତରେ ନାରୀର ସ୍ଥାନ ସବୁବେଳେ ସ୍ୱତନ୍ତ୍ର, ମହାର୍ଘ, ଅନନ୍ୟ। ଆଜି ଯେତେବେଳେ ନାରୀ ସଶକ୍ତିକରଣର କଥା ଉଠେ, ବ୍ୟକ୍ତିଗତ ଭାବେ ମୋତେ ତାହା ଟିକେ ହାସ୍ୟାସ୍ପଦ ଭଳି ଲାଗେ। ଯେମିତି ମ୍ୟାଡ଼ାମ କହିଲେ, ଦୁର୍ଗାଙ୍କୁ କିଏ ଶକ୍ତି ଦେଇପାରିବ? ସରସ୍ୱତୀଙ୍କୁ କିଏ ବିଦ୍ୟା ଦେଇପାରିବ? ସେ ଆସ୍ପର୍ଦ୍ଧା ପୋଷଣ କରିବାକୁ ଆମେ ବା କିଏ? ତେବେ ଆମେ ଗୋଟେ ବହୁକାଳ ପ୍ରଚଳିତ ଭ୍ରାନ୍ତ ଧାରଣା ଭିତରେ ବଶବର୍ତ୍ତୀ ହେଇଯାଇଛେ ଯେ ସେମାନଙ୍କ ପାଖରେ ଶକ୍ତି ନାହିଁ, ତାଙ୍କୁ ଶକ୍ତିର ଆବଶ୍ୟକତା ରହିଛି। ତା ନୁହେଁ, ବୋଧହୁଏ କେଉଁ ଅଙ୍ଗିରା ଋଷିଙ୍କ ଅଭିଶାପରୁ ହନୁମାନଙ୍କ ପରି ସେମାନେ ନିଜର ଶକ୍ତି ବିଷୟରେ କିଞ୍ଚିତ ସମୟ ପାଇଁ ବିସ୍ମୃତ ହେଇଛନ୍ତି, ଯାହା ଜାମ୍ବବାନଙ୍କର ସାହଚର୍ଯ୍ୟ ଦ୍ୱାରା ସେମାନେ ତାଙ୍କର ଶକ୍ତିର ପରିଚୟ ପୁଣି ପାଇପାରିବେ। ଆପଣମାନେ ଭଲ ଭାବେ ଜାଣନ୍ତି ଯେ ସୀତାଙ୍କ ବିନା ରାମାୟଣ, ଦ୍ରୌପଦୀଙ୍କ ବିନା ମହାଭାରତ, ହେଲେନଙ୍କ ବିନା ଇଲିଆଡ, ପେନିଲୋପିଙ୍କ ବିନା ଓଡିସି, ବିଶ୍ୱର ଯେତେ ଯେତେ ରହିଛି ମହାକାବ୍ୟ ମହାଗାଥାମାନ, ତାହା ସମ୍ଭବି ପାରିନଥାନ୍ତା। ତେଣୁ ନାରୀମାନଙ୍କର ସ୍ଥାନ ଏବଂ ଗରିମା ବିଷୟରେ ଯେ ଅଧିକା କିଛି ମୁଁ କହିପାରିବି, ସେ ନିମନ୍ତେ ମୁଁ ନିଜକୁ ଯୋଗ୍ୟ ମନେ କରୁନି। ତେବେ ବର୍ତ୍ତମାନର ପରିପ୍ରେକ୍ଷୀରେ ଆପଣମାନଙ୍କ ସାଙ୍ଗରେ କଥା ହେଲାବେଳେ ଗୋଟାଏ କଥା କେବଳ ମନକୁ ଆସୁଛି। ଅନେକ ଦିନ ତଳର ଗୋଟାଏ କଥା। ଜଣେ ବ୍ୟକ୍ତି ଥିଲେ, ତାଙ୍କର ବୟସ ଯେତେବେଳେ କିଛି ଅଧିକା ହେଇଯାଇଛି, ସେ ସେତେବେଳେ ଦିନେ ହଠାତ୍ ଲକ୍ଷ୍ୟ କରି ଦେଖିଲେ ଯେ ତାଙ୍କର ଯେଉଁମାନେ ସବୁ ବନ୍ଧୁମାନେ ଥିଲେ, ସାଙ୍ଗମାନେ, ସେମାନେ ଜୀବନରେ ବେଶ କିଛି କରିଯାଇଛନ୍ତି, ସମସ୍ତେ ନିଜ ନିଜ ଜାଗାରେ ପ୍ରତିଷ୍ଠିତ ହେଇଛନ୍ତି, କିନ୍ତୁ ସେ ନିଜେ ସେମିତି କିଛି ବିଶେଷ ଉଲ୍ଲେଖଯୋଗ୍ୟ କାର୍ଯ୍ୟ କରିପାରିନାହାନ୍ତି। ଆପଣ ଏବଂ ଆମ ଭାଷାରେ କହିଲେ ଜଣେ ସାଧାରଣ ବେକାର ଭାବରେ ଘରେ ଅଛନ୍ତି, ଯାହା ଘରେ କିଛି ଖାଇବାକୁ ମିଳୁଛି ତାକୁ ଖାଇ ପିଇ ଚଳୁଛନ୍ତି। କିନ୍ତୁ ବନ୍ଧୁମାନଙ୍କ ପାଖରେ ଥିଲାବେଳେ ସେ ଏକଥା ଅନୁଭବ କରିପାରିନାହାନ୍ତି କେତେବେଳେ। କିନ୍ତୁ ଯେତେବେଳେ ଏ ଚିନ୍ତା ମନକୁ ଆସିଲା ଯେ ମୋର ଜୀବନ କ'ଣ ଏମିତି ବୃଥାରେ ଗଡ଼ିଗଲା, ତାଙ୍କୁ ଭଲ ଲାଗିଲାନି। ସେ କହିଲେ ନା, ଏ ଜୀବନ ରଖିକିରି ଆଉ ଲାଭ ନାହିଁ। ତାଙ୍କର ଗ୍ରାମ ନିକଟବର୍ତ୍ତୀ ଗୋଟାଏ ଜଙ୍ଗଲ, ସେ ଜଙ୍ଗଲ ଭିତରେ ପଶିଲେ। ମନ ଭିତରେ ବିଷଣ୍ଣ ଭାବ। ଏମିତି ଚାଲୁ ଚାଲୁ କେତେ ବାଟ ଚାଲିଗଲେଣି, ସନ୍ଧ୍ୟା ଆଗତ। ହଠାତ୍ ସେଠି ଜଣେ ସାଧୁଙ୍କର ଆଶ୍ରମ ପଡ଼ିଲା। ସାଧୁ ତାଙ୍କୁ ଦେଖିଦେଇ ପଚାରିଲେ, ବାବା, ଏତେ ସନ୍ଧ୍ୟାରେ ତମେ ଜଙ୍ଗଲ ଭିତରେ କ'ଣ କରୁଛ? ନା ବାବା, ବହୁତ ଦିନ ବଞ୍ଚିଲି, କିନ୍ତୁ ବର୍ତ୍ତମାନ ମୁଁ ଦେଖୁଛି ଯେ ମୁଁ ମୋ ଜୀବନରେ କିଛି କରିପାରିଲି ନାହିଁ। ମୋର ଯେଉଁମାନେ ବନ୍ଧୁ ପରିଜନ, ଯେଉଁମାନଙ୍କ ସାଙ୍ଗେ ମୁଁ ମିଶୁଛି, ବସା ଉଠା କରୁଛି, ସେମାନେ ତାଙ୍କ ଜୀବନରେ ବେଶ କିଛି କରିଗଲେଣି, ଲବ୍ଧ ପ୍ରତିଷ୍ଠିତ ହେଇଗଲେଣି, କିନ୍ତୁ ମୁଁ ଏତେ ଦିନ ବଞ୍ଚିଲା ସତ୍ତ୍ୱେ କିଛି କରିପାରିଲି ନାହିଁ। ଆଉ ଏ ଜୀବନ ରଖି ଲାଭ କ'ଣ? ବଣ ଭିତରକୁ ଯାଉଛି, ଆତ୍ମହତ୍ୟା କରିବାର ସାହସ ଜୁଟେଇ ପାରୁନି, ବାଘ ଭାଲୁ ଖାଇଗଲେ ହୁଏତ ଭଲ ହେବ, ପୁଣି ଆର ଜନ୍ମରେ ମୁଁ ଦେଖିବି ଆଉ କିଛି ଯଦି କରିପାରିବି। ସାଧୁ କହିଲେ, ବାବୁ, ସେଠି ଗୋଟେ ଧନୁ ପଡ଼ିଛି, ସେ ଗଛ ତଳେ ଟିକେ ଉଠେଇଲ। ସେ ଧନୁ ଟିକେ ପଡ଼ିଥିଲା, ସେ ଲୋକ ଟିକେ ଉଠେଇଲେ। ନା, ସେ ବାଡ଼ିଟାକୁ ସେଥିରେ ଜୋଖିକିରି ଗୋଟେ ତୀର ମାର। ସେ ଲୋକଟି ସେ ଧନୁରେ ଶର ସଂଯୋଗ କରି ତୀରଟିଏ ମାରିଲେ। କହିଲେ, ବାବୁ, ସେ ଗଛର ଆମ୍ବଟା କାହିଁ ଝଡ଼ିଲା ନାହିଁ? ନା ବାବା, ମୁଁ କ'ଣ ସେ ଗଛର ଆମ୍ବକୁ ଲକ୍ଷ୍ୟ କରି ତୀର ମାରିଥିଲି? ଆପଣ ତୀର ମାରିବାକୁ କହିଲେ ମୁଁ ତୀର ମାରିଦେଲି। ନା, ଠିକ କଥା, ଜୀବନରେ ତୁମେ କେବେ କୌଣସି ଜିନିଷକୁ ଲକ୍ଷ୍ୟ କରି ହାସଲ କରିବା ଦିଗରେ କାର୍ଯ୍ୟ କରିଛ କି? ନା ନା ବାବା, କରିନାହିଁ। ନା, ତାହେଲେ ତୁମ ଲକ୍ଷ୍ୟ ହାସଲ ହେଲା ନାହିଁ ଏବଂ ତୁମେ ଜୀବନରେ ପ୍ରତିଷ୍ଠିତ ହେଇପାରିଲ ନାହିଁ ବୋଲି ଭାବନା ପୋଷଣ କରୁଛ କାହିଁକି? ମନୁଷ୍ୟ ପ୍ରଦତ୍ତ ଜୀବନ ମହାର୍ଘ ଏବଂ ମହାନ, ତାହାକୁ ଉପଯୁକ୍ତ ଲକ୍ଷ୍ୟରେ ରଖିକିରି ଆଗେଇ ଚାଲିଲେ ତୁମେ ନିଶ୍ଚିତ ରୂପେ ସଫଳତା ପ୍ରାପ୍ତ କରିବ। ତେଣୁ ଏଇ ଜାଗାରେ ଆପଣମାନଙ୍କୁ ସମସ୍ତଙ୍କୁ କହିବାର କଥା ଏଇଆ ଯେ ବିଭିନ୍ନ ପ୍ରକାରର ଆଇନ କରିବା ଦ୍ୱାରା ଏବଂ ବିଭିନ୍ନ ପ୍ରକାରର ସୁବିଧା ସୁଯୋଗ ସୃଷ୍ଟି କରିବା ଦ୍ୱାରା କେବଳ ନାରୀମାନଙ୍କର ଉନ୍ନତି ସ୍ୱାଧୀନ ହେଇପାରିବ ତାହା ନୁହେଁ, ସେମାନଙ୍କୁ ସେଥିପାଇଁ ନିଜସ୍ୱ ଜୀବନକୁ ମହାର୍ଘ ଏବଂ ଆଦର୍ଶଯୁକ୍ତ କରିବା ନିମନ୍ତେ ଲକ୍ଷ୍ୟ ରଖି ଆଗକୁ ଚାଲିବାକୁ ପଡ଼ିବ। ଆଉ ଅଧିକା କିଛି କହିବାର ପ୍ରୟୋଜନ ମୁଁ ଦେଖୁନାହିଁ। କେବଳ ଏତିକି କହିବି ଯେ ଜଣେ ନାରୀର ସାହଚର୍ଯ୍ୟ ବିନା human life is a story full of sound and fury signifying nothing. କିମଧିକಂ। ଧନ୍ୟବାଦ।
ଖୁବ୍ ସୁନ୍ଦର ସାର୍, ଆମକୁ ବହୁତ ସୁନ୍ଦର ଗପ ମାଧ୍ୟମରେ ଆଜି ମହିଳାମାନଙ୍କର ମାନେ ସଂଜ୍ଞା ବୁଝେଇ ଦେଲେ କି ମହିଳାମାନେ ସବୁବେଳେ ତାଙ୍କର ପୁରୁଷ ମାନଙ୍କର ଆମ ସମାଜ ପ୍ରତି ଯେତିକି ଅବଦାନ ରହିଛି, ମହିଳାମାନଙ୍କର ମଧ୍ୟ ସେତିକି ଅବଦାନ ରହିଛି। ତ ଆଜିର ସଭା କାର୍ଯ୍ୟ ଶେଷ କରିବା ଆଗରୁ ମୁଁ ଆଉ ଗୋଟେ ଜିନିଷ କହିବାକୁ ଚାହିଁବି ଯେ ସମସ୍ତେ ଆଜି ଗୋଟେ ଦିନ ଆଉ ମହିଳାମାନଙ୍କୁ ସମ୍ମାନ ଦିଅନ୍ତୁ ନାହିଁ, ପ୍ରତ୍ୟେକ ଦିନ ମହିଳାମାନଙ୍କୁ ସମ୍ମାନ ଦିଅନ୍ତୁ ଆଉ ମହିଳାମାନେ ମଧ୍ୟ ପୁରୁଷମାନଙ୍କୁ ସମ୍ମାନ ଦିଅନ୍ତୁ। ଦୁଇ ଜଣ ଏକାଠି ଚାଲିଲେ ଏଇ ସମାଜ ଗୋଟେ ସୁସ୍ଥ ସମାଜ ହେଇକି ଗଢ଼ି ଉଠିବ। ତ ମହିଳାମାନଙ୍କୁ ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହିଁବି, ସମସ୍ତେ ଶିକ୍ଷିତ ହୁଅନ୍ତୁ, ଶିକ୍ଷାର ମାନ ବୁଝନ୍ତୁ, ଶୃଙ୍ଖଳିତ ହୁଅନ୍ତୁ, ସଚେତନ ହୁଅନ୍ତୁ, ନିଜର ଅଧିକାର ସମ୍ପର୍କରେ ଜାଣନ୍ତୁ, ତା ସାଙ୍ଗେ ସାଙ୍ଗେ ନିଜର କର୍ତ୍ତବ୍ୟ ସମ୍ପର୍କରେ ମଧ୍ୟ ଜାଣନ୍ତୁ। ତାହେଲେ ଏଇ ଯେଉଁ ମହିଳା ଦିବସ ତାର ସମ୍ମାନ ରହିପାରିବ। ଆଉ ଏଇ ମହିଳା ଦିବସ ଗୋଟେ ଦିନ ପାଳିବା ଦରକାର ପଡ଼ିବ ନାହିଁ। ଆଉ ଏବେ ଯେମିତି ମୁଁ ଆଗରୁ କହିଥିଲି ଯେ ଏବେ ଏକବିଂଶ ଶତାବ୍ଦୀ, ଆମର ବିନା ଅନୁମତିରେ ଆମକୁ ଜଣେ କିଏ ଦ୍ୱିତୀୟ ଶ୍ରେଣୀ ନାଗରିକ ଭାବରେ କାହିଁକି ଗଣିବ? ଆମେ ମଧ୍ୟ ପୁରୁଷମାନଙ୍କ ସହିତ ପାଦ ଦେଇକି ପାଦ ମିଳେଇକି ଆଗକୁ ଚାଲିବା ଶିଖିବା ଉଚିତ ଆଉ ସେମାନଙ୍କୁ ସମ୍ମାନ ଦେବା ଉଚିତ। ଆମେ ନିଜେ ବି ନିଜର ସମ୍ମାନ ମର୍ଯ୍ୟାଦା ରଖିବା ଉଚିତ। ଧନ୍ୟବାଦ। ଆଉ ଶେଷରେ ଆଉ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇବାକୁ ଚାହୁଁଛି, ଆନ୍ତରିକ ଧନ୍ୟବାଦ ଯେ ଆମ ଗହଣରେ ସବୁ ସାର୍ ମ୍ୟାଡ଼ାମ୍ ମାନେ, ଆମର ଜିଲ୍ଲା ଜଜ୍ ତଥା ଏଇ ଯେଉଁ ଆଇନ ସେବା ପ୍ରାଧିକରଣର ଅଧ୍ୟକ୍ଷ ମଧ୍ୟ ତାଙ୍କର ବହୁମୂଲ୍ୟ ସମୟରୁ ଆମକୁ କିଛି ସମୟ ଦେଇଛନ୍ତି ଏବଂ ଆମ ଗହଣରେ ସବୁ ସିନିୟର ସାର୍ ମ୍ୟାଡ଼ାମ୍ ମାନେ ମଧ୍ୟ ଅଛନ୍ତି, ସମସ୍ତେ ଆମକୁ ବହୁମୂଲ୍ୟ ସମୟ ଦେଇଛନ୍ତି। ଆଉ ଯେଉଁ ଦର୍ଶକମାନେ ବି ଆମକୁ ଦେଖୁଛନ୍ତି ଆଉ ଶୁଣୁଛନ୍ତି, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଏତିକି କହିକି ଆଜିକାର ସଭା କାର୍ଯ୍ୟ ଆମେ ସାଙ୍ଗ କରୁଛୁ। ନମସ୍କାର।